Hi students, welcome to DS Economics channel. ତ ଆଜି ଆମେ ଡିସ୍କସ୍ କରିବା SSB ଇକୋନୋମିକ୍ସରେ ଯେଉଁ କ୍ୱାଣ୍ଟିଟେଟିଭ୍ ମେଥଡ଼୍ସ ଅଛି। ମ୍ୟାଥମେଟିକାଲ୍ ପାର୍ଟ କମ୍ପ୍ଲିଟ୍ ହେଇଛି, ଆଜି ଷ୍ଟାଟିଷ୍ଟିକ୍ସରୁ ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ଅଛି, ସେଠି ଯାଇକି ଜଏନ୍ ହେଇପାରିବ। ଯାହା ବି କିଛି କ୍ଲାସେସ୍ ରହୁଛି, ତା'ର ଅପଡ଼େଟ୍ ସେଠୁ ମିଳିଯିବ। ତ ଏଠି ଆମେ ଆଜି ମ୍ୟାଥଟା ସରିଛି, ଷ୍ଟାଟିଷ୍ଟିକ୍ସରୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ଲାସ୍ରେ ଆଜି କଭର୍ କରିବା measures of central tendency and dispersion। ଏଥିରେ ଯାହା ବି କିଛି ଅଛି, ସେଗୁଡ଼ିକ ଡିସ୍କସ୍ କରିବା। ତ ଚାଲନ୍ତୁ, ସିଲାବସ୍ରେ କ'ଣ ଅଛି ମୁଁ ଟିକେ ଓଭରଲୁକ୍ କରିଦେଉଛି। ତ ଏଇଟା ସିଲାବସ୍ରେ କ୍ୱାଣ୍ଟିଟେଟିଭ୍ ମେଥଡ଼୍ସରେ first function differentiation, integration, optimization ତିନିଟା କମ୍ପ୍ଲିଟ୍ ହେଇଯାଇଛି ଚାରିଟା କ୍ଲାସ୍ରେ। ଦେନ୍ ଆମେ ଏବେ measures of central tendency and dispersion, correlation and regression, probability theory, sampling, hypothesis testing and estimation ଏସବୁ କଭର୍ କରିବା। ତ ଆଜିର କ୍ଲାସ୍ରେ ଆମେ measures of central tendency and dispersion ଯାହା ରହିଛି, ସେସବୁ କଭର୍ କରିବା। ଯେମିତିକି ୟା ଭିତରେ ଆମର ଯଦି ଦେଖିବା, ବହୁତ ସାରା ଅଛି: mean, median, mode, geometric mean, harmonic mean, their relative merits and demerits, both ସବୁର ମେରିଟ୍ସ, ଡିମେରିଟ୍ସ, ତାର ଫର୍ମୁଲା ଏସବୁ ଦେଖିବା। ତାପରେ measures of dispersion, absolute and relative dispersion, ଯେମିତିକି ରେଞ୍ଜ ହେଇଗଲା, mean deviation, standard deviation, coefficient of variation, quartile deviation, their merits and demerits, both ସବୁର ମେରିଟ୍, ଡିମେରିଟ୍ସ। ତାପରେ measures of skewness and kurtosis। ତ ଏତିକି ଆମେ କଭର୍ କରିବା। ଯାହା ବି ମାନେ ବହୁତ ସାରା ଫର୍ମୁଲାଜ ଅଛି, ତ ମେନଲି ଆମେ ଫର୍ମୁଲା କ'ଣ କ'ଣ ରହିଛି, ତାର ମେରିଟ୍ସ, ଡିମେରିଟ୍ସ ଏଗୁଡ଼ିକ ଦେଖିବା। ଆଉ ଏକ୍ଜାମ୍ପଲ୍ ଯାହା ବି ପ୍ରାକ୍ଟିସ୍ କରିପାରିବ। ତ ଏଇଟା ଆମେ ଥିଓରି କ୍ଲାସ୍ରେ ଆଗେ ତାର ଫର୍ମୁଲାଜ ଗୁଡ଼ିକ ମେନଲି କଭର୍ କରିବା। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଷ୍ଟାଟିଷ୍ଟିକ୍ସରେ measures of central tendency and dispersion। ତ ଏଠି ଫାଷ୍ଟ ଅଛି କ'ଣ? ମିନ୍। ତ ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିରେ ମେନ୍ ପ୍ରଥମେ ଆସୁଛି ତିନିଟା, ମିନ୍, ମିଡ଼ିଆନ୍, ମୋଡ୍। ତ ସେଇ ସବୁର ଫର୍ମୁଲା ଗୁଡ଼ିକ ମନେ ରଖିବ। ତ ତିନିଟା ଆମର ଯେଉଁ ଇଣ୍ଡିଭିଜୁଆଲ୍ ସିରିଜ୍, ଆଉ ଗୋଟେ ଡିସ୍କ୍ରିଟ୍ ସିରିଜ୍, ଆଉ ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ସିରିଜ୍, ଏଇଭଳିଆ ତିନିଟା ସିରିଜ୍ରେ ଥାଏ। ତ ଯାହା ବି କିଛି ଡାଟା, ତ ଇଣ୍ଡିଭିଜୁଆଲ୍ ସିରିଜ୍ ମାନେ ସିଙ୍ଗିଲ୍ 1, 2, 3, 4, 5 ଏମିତି ଥିବ ଡିସ୍କ୍ରିଟ୍ ସିରିଜ୍। ତାପରେ କଣ୍ଟିନ୍ୟୁଅସ୍ ସିରିଜ୍ରେ କ'ଣ ହେବ ନା କଣ୍ଟିନ୍ୟୁଅସଲି ଧର 0ରୁ 10, ତାପରେ 10ରୁ 20, 20ରୁ 30, ଏଇଭଳିଆ କଣ୍ଟିନ୍ୟୁଅସ୍ ସିରିଜ୍ରେ ରହିଥିବ। ତ ଇଣ୍ଡିଭିଜୁଆଲ୍ ସିରିଜ୍ରେ ସିଙ୍ଗିଲ୍ ସିଙ୍ଗିଲ୍ ଆଇଟମ୍ ଇଣ୍ଡିଭିଜୁଆଲ୍, ତାପରେ ଡିସ୍କ୍ରିଟ୍ ଆଉ କଣ୍ଟିନ୍ୟୁଅସ୍ରେ କଣ୍ଟିନ୍ୟୁ ଆଇଟମ୍ ରହିଥିବ, ଏତିକିରୁ ଏତିକି ଏମିତି ଲେଖା ହେଇଥିବ। ତ ଇଣ୍ଡିଭିଜୁଆଲ୍ ସିରିଜ୍ ଯଦି ଡାଟା ଥିବ, ଖାଲି ଏକ୍ସ ଆଉ ଏଫ୍ ଥିବ, ମାନେ ଏକ୍ସ ଦିଆହେଇଥିବ ଆଉ ତା'ର ଫ୍ରିକ୍ୱେନ୍ସି କେତେ, ମାନେ ନମ୍ବର ଏବଂ ତା'ର ଫ୍ରିକ୍ୱେନ୍ସି କେତେ ରହିଛି। ତ ସେଇ ଅନୁସାରେ ଆମେ ଯଦି ରେଜଲ୍ଟ ବାହାର କରିବା, ତାହେଲେ ମିନ୍ର ଫର୍ମୁଲା କ'ଣ ହେଇଯିବ? ମିନ୍କୁ ସିମ୍ବଲାଇଜ୍ ଆମେ ଏକ୍ସ ବାର ଲେଖୁ। ତ ମିନ୍ ସେଟାକୁ ପଢ଼ାଯାଏ mean is equal to sigma F X, sigma X by N। ତ ସିଗ୍ମା ବା summation of X by N। ତ summation of X by N ମାନେ, ସମେସନ୍ ମାନେ ହେଉଛି ଟୋଟାଲ୍। ତ sum total of all values of the variables। ତ ଯାହା ବି କିଛି ଏକ୍ସର ଟୋଟାଲ୍ ଯାହା ଥିବ, ଏକ୍ସକୁ ଆମେ କାଉଣ୍ଟ କରିବା। ଆଣ୍ଡ ଏନ୍ ହେଉଛି କ'ଣ? ନମ୍ବର ଅଫ୍ ଅବଜରଭେସନ୍ କେତେଟା ଥିବ। ନମ୍ବର ଅଫ୍ ଅବଜରଭେସନ୍ ମାନେ 5ଟା କି 10ଟା, ସେତିକି ବାଇ ସେତିକି ହେଇଯିବ। ତ ସିଗ୍ମା ଏକ୍ସ ବାଇ ଏନ୍ କରିଦେଲେ ସେଇଟା ଆମେ ପାଇଯିବା ମିନ୍ର ପ୍ରଥମେ ଇଣ୍ଡିଭିଜୁଆଲ୍ ସିରିଜ୍ରେ। ତ ଇଣ୍ଡିଭିଜୁଆଲ୍ ସିରିଜ୍ର ଫର୍ମୁଲା ହେଉଛି ସିଗ୍ମା ଏକ୍ସ ବାଇ ଏନ୍। ତ ମନେ ରଖିବ ଫର୍ମୁଲା। ତ ସେଇ ଅନୁସାରେ ତାପରେ ଆମେ ଯିବା, ୟାର ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଅଛି। ତ ଏଇଟା ହେଉଛି ଡାଇରେକ୍ଟ ମେଥଡ଼। ଡାଇରେକ୍ଟ ମେଥଡ଼ରେ ସିଗ୍ମା ଏକ୍ସ ବାଇ ଏନ୍ କରିଦେଲେ ଡାଇରେକ୍ଟ ମେଥଡ଼ର ଆନ୍ସର୍ ଆସିଗଲା। ତାପରେ ନେକ୍ସଟ ହେଉଛି ସର୍ଟକଟ୍ ମେଥଡ଼କୁ ଯିବା। ତ ସର୍ଟକଟ୍ ମେଥଡ଼ରେ ସେଇଭଳିଆ mean is equal to A plus sigma D by N। ତ ଏ କ'ଣ ନା ଏଜ୍ୟୁମ୍ ମିନ୍। ତ ଏଜ୍ୟୁମ୍ ମିନ୍ ମାନେ କ'ଣ ନା ଆମେ ଗୋଟେ ଯେକୌଣସି ଗୋଟେ ମାନେ ଯେଉଁ ଏକ୍ସର ଭ୍ୟାଲୁ ଥିବ, ତା ଭିତରୁ ଆମେ ଯେକୌଣସି ଗୋଟେକୁ ମିନ୍ ଧରିବା। ତ ଆମେ ଏଠି ସିରିଜ୍ରେ 1, 2, 3, 4, 5 ଏମିତି 6, 7 ଏମିତି ଅଛି। ତ ମୁଁ ଯେକୌଣସି ଗୋଟେ, ମୁଁ ଧର 3କୁ ନେଲି ଏଜ୍ୟୁମ୍ ମିନ୍। ତ ଏଇଠି ଆମର ଏ ହେଇଗଲା କ'ଣ ନା 3 ହେଇଯିବ ଏଜ୍ୟୁମ୍ ମିନ୍। ତ ସେଇଠୁ ଆମେ ତାପରେ ଡି ଭ୍ୟାଲୁ ବାହାର କରିବା, ଡେଭିଏସନ୍। ଡି ହେଉଛି deviation of the items from the arithmetic mean, ଆଉ ଡି ହେଉଛି ଏକ୍ସ ମାଇନସ୍ ଏ। ତ ଏକ୍ସରୁ ମାନେ ଏକୁ ମାଇନସ୍ କରିବା। ଧର ଆମର ଏଠି ଏକ୍ସ ଅଛି, ଧର ଏକ୍ସର ଭ୍ୟାଲୁ ଫାଷ୍ଟ ଅଛି 1, ତାହେଲେ ଏକ୍ସ ମାଇନସ୍ ଏ। ତ 1 ମାଇନସ୍ ଏର ଭ୍ୟାଲୁ ଆମେ ଏଜ୍ୟୁମ୍ ମିନ୍ ଧର 3 ନେଇଛି, 1 minus 3, 2 minus 3, 3 minus 3, 4 minus 3 ଏମିତି କରି କରି ଯିବା। ତ ଏଇଟା ହେଉଛି ତାର ଆନ୍ସର୍ ଯେ ଏ ପ୍ଲସ୍ ସିଗ୍ମା ଡି, ମାନେ ଡି ଡେଭିଏସନ୍ର ଭ୍ୟାଲୁ ଯାହା ଥିବ, ଲାଷ୍ଟରେ ସମେସନ୍ କରିଦେବା ସିଗ୍ମା ଡି ବାଇ ଏନ୍, ମାନେ ନମ୍ବର ଅଫ୍ ଆଇଟମ୍ସ କେତେଟା ଅଛି। ତ A plus sigma D by N ହେଉଛି ସର୍ଟକଟ୍ ମେଥଡ଼ରେ ତାର ଫର୍ମୁଲା, ମିନ୍ର ଫର୍ମୁଲା। ସେଇଭଳିଆ ସବୁରେ ଡାଇରେକ୍ଟ ମେଥଡ଼ ଆଉ ସର୍ଟକଟ୍ ମେଥଡ଼ ରହୁଛି। ତ ଆମେ ଡିସ୍କ୍ରିଟ୍ ସିରିଜ୍ରେ ଯିବା। ଇଣ୍ଡିଭିଜୁଆଲ୍ ଗଲା, ତାପରେ ଡିସ୍କ୍ରିଟ୍ ସିରିଜ୍ରେ ଡାଇରେକ୍ଟ ମେଥଡ଼ ହେଉଛି X bar is equal to mean is equal to sigma F into X by N।
ତ ସିଗ୍ମା ଏଫ୍ ଇଣ୍ଟୁ ଏକ୍ସ, ମାନେ ଏକ୍ସ ଆଉ ତା'ର ଫ୍ରିକ୍ୱେନ୍ସି ଯାହା ଥିବ, ତ ମଲ୍ଟିପ୍ଲାଏ କରିକି ତା'ର ସମେସନ୍ ଟୋଟାଲ୍, ମାନେ ଏଫ୍ ଆଉ ଏକ୍ସକୁ ମଲ୍ଟିପ୍ଲାଏ କରିବା, ଯାହା ଆସିବ ଟୋଟାଲରେ, ମାନେ ମିଶାଇ ଦେଲେ ତଳେ ଯାହା ଆସିଯିବ ସେଇଟା ହେଇଯିବ ତା'ର ଟୋଟାଲ୍। ତ ଯେଉଁ ସିଗ୍ମା ମାନେ ସମେସନ୍ ଚିହ୍ନଟା ଦିଆଯାଇଛି, ତ ୟାର ମିନିଂ ହେଉଛି ଟୋଟାଲ୍। ଏ ଯେଉଁ ସମେସନ୍ ଚିହ୍ନ ଅଛି ତା'ର ମିନିଂ ହେଉଛି ଟୋଟାଲ୍। ତ total of F into X by N, number of item, ସେଇଟା ହେଉଛି ଡାଇରେକ୍ଟ ମେଥଡ଼ରେ ଡିସ୍କ୍ରିଟ୍ ସିରିଜ୍ର। ସେଭଳିଆ ସର୍ଟକଟ୍ ମେଥଡ଼ ହେଉଛି mean is equal to A plus sigma F D by N. A ହେଉଛି assumed mean, sigma F D, D ହେଉଛି ଡେଭିଏସନ୍ ବାଇ ଏନ୍। ତ ଏଇଟା ହେଉଛି ସର୍ଟକଟ୍ ମେଥଡ଼। ସେଭଳିଆ କଣ୍ଟିନ୍ୟୁଅସ୍ ସିରିଜ୍ରେ ଦୁଇଟା ଫର୍ମୁଲା ରହୁଛି ଯେ mean is equal to sigma F M by N। ତ ସିଗ୍ମା ଏଫ୍ ହେଉଛି ଫ୍ରିକ୍ୱେନ୍ସି ଆଉ ଏମ୍ ହେଉଛି କ'ଣ? ମିଡ୍ ଭ୍ୟାଲୁ। ତ ମିଡ଼ିଲ୍ ଆଇଟମ୍ଟା ଧର ଆମେ ଯେକୌଣସି ଗୋଟେ ସିରିଜ୍ ନେବା 0ରୁ 10, ତ ୟାର ମିଡ୍ ଭ୍ୟାଲୁ କେତେ ହେଇଯିବ? ଏମ୍ ହେଇଯିବ କେତେ ନା 5 ହେଇଯିବ ମିଡ୍ ଭ୍ୟାଲୁ, ମାନେ first plus last item by 2। ମାନେ ଫାଷ୍ଟ କେତେ ଅଛି? 0, ଲାଷ୍ଟରେ 10, ତ 0 ବାଇ 10 ମାନେ 10 by 2 is equal to 5। ତ ସେଇଭଳିଆ ଫାଷ୍ଟ ଆଉ ଲାଷ୍ଟକୁ ମିଶାଇ ଦେଲେ ବାଇ 2 କରିଦେଲେ ମିଡ୍ ଭ୍ୟାଲୁ ଆସିଯିବ। ତ ସେଇ ମିଡ୍ ଭ୍ୟାଲୁ ଏଠି ବାହାର କରିବା କଣ୍ଟିନ୍ୟୁଅସ୍ ସିରିଜ୍ରେ, ସିଗ୍ମା ଏଫ୍ ଏମ୍ ଫ୍ରିକ୍ୱେନ୍ସି ଆଉ ତା'ର ମିଡ୍ ଭ୍ୟାଲୁ ବାଇ ଏନ୍ କରିଦେଲେ ସେଇଟା ଆମେ ପାଇଯିବା କ'ଣ କଣ୍ଟିନ୍ୟୁଅସ୍ ସିରିଜ୍ରେ ରେଜଲ୍ଟ। ତାପରେ ଡାଇରେକ୍ଟ ମେଥଡ଼ରେ, ସେଭଳିଆ ସର୍ଟକଟ୍ ମେଥଡ଼ରେ mean is equal to A plus sigma F D by N into I। A ହେଉଛି assumed mean, sigma F D ହେଉଛି ଏଫ୍ ତ ଫ୍ରିକ୍ୱେନ୍ସି, ଡି ହେଉଛି ଡେଭିଏସନ୍, ତାପରେ ଏନ୍ ହେଉଛି ନମ୍ବର ଅଫ୍ ଆଇଟମ୍, I ହେଉଛି ଇଣ୍ଟରଭାଲ୍, ମାନେ କ୍ଲାସ୍ ଇଣ୍ଟରଭାଲ୍ କେତେରୁ କେତେ, 0ରୁ 10, 10ରୁ 20। ତ ଇଣ୍ଟରଭାଲ୍ଟା କେତେ ରହୁଛି? 10 ରହୁଛି। ତ ସେ ଯେଉଁ ଇଣ୍ଟରଭାଲ୍ ବା ଗେପ୍ କେତେ ରହୁଛି ସେଇଟା ଆମେ ଦେଖିକି ସେଇ ଅନୁସାରେ ଆଇର ଭ୍ୟାଲୁଟା ଇଣ୍ଟରଭାଲ୍ ଏଡ଼୍ କରିବା। ତ ଏଠି ଏଇ ଯେଉଁ ଫର୍ମୁଲା ଯାହା ବି କିଛି ରହିଲା ମନେ ରଖିବ। ତ ଏଠି ଆମକୁ କ'ଣ କ'ଣ ଦରକାର, ମାନେ ମିନ୍ର ତିନିଟା ମେଥଡ଼ ଆମେ ପଢ଼ିଲେ। ଗୋଟେ ହେଉଛି direct method sigma F X by N, ତାପରେ ହେଉଛି ଡାଇରେକ୍ଟ ଆମର ଇଣ୍ଡିଭିଜୁଆଲ୍ ସିରିଜ୍, ତାପରେ ଡିସ୍କ୍ରିଟ୍ ସିରିଜ୍ରେ sigma F X by N, continuous ସିରିଜ୍ରେ sigma F M by N। Direct ମେଥଡ଼ରେ ସର୍ଟକଟ୍ରେ ବି ମନେ ରଖିପାରିବ। ତ ଏଇଭଳିଆ ମେଥଡ଼ ମନେ ରଖିବ ଏଣ୍ଡ ତାପରେ ଏକ୍ଜାମ୍ପଲ୍ ନେଇକି ତାକୁ ପ୍ରାକ୍ଟିସ୍ କରିବ। ତ ମେଥଡ଼ ଗୁଡ଼ିକ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ତାର ଏଠି ସବୁଥିରେ ଦେଇଛି କ'ଣ ସିଲାବସ୍ରେ ମେରିଟ୍ସ ଆଉ ଡିମେରିଟ୍ସ, କାହିଁକିନା କ୍ୱେଶ୍ଚନ୍ରେ ବି ଆସୁଛି ତାର ମେରିଟ୍ସ ଆଉ ଡିମେରିଟ୍ସ ଅନୁସାରେ ଅପସନ୍ ଦେଇଦେଇଥିବ, ତା ଭିତରୁ କେଉଁଟା ନୁହେଁ କିମ୍ବା କେଉଁଟା ହେବ, ତ ସେଇଟାକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମେରିଟ୍ସ ଡିମେରିଟ୍ସ ସବୁରେ ମନେ ରଖିବ। ତ ଯେମିତିକି ଆମେ ଫାଷ୍ଟ ଦେଖିବା ଏରିଥମେଟିକ୍ ମିନ୍ର କ'ଣ କ'ଣ ମେରିଟ୍ସ ରହୁଛି। ତ arithmetic mean is most widely used in practice because it is the simplest average to understand and easiest to compute. ମାନେ ଏଇଟା ସବୁଠୁ ଅଣ୍ଡରଷ୍ଟାଣ୍ଡ ବୁଝିବା ପାଇଁ ବହୁତ ସିମ୍ପଲେଷ୍ଟ ଅଟେ ଏବଂ ତାକୁ ଇଜି ଆମେ କମ୍ପ୍ୟୁଟ୍ କରିଦେବା, କାହିଁକିନା ଏକ୍ସ ଆଉ ଏଫ୍ ଦୁଇଟା ଅଛି, ତ ଏକ୍ସ କେତେ ଟୋଟାଲ୍ କରିଦେଲେ, ଏଫ୍ ଫ୍ରିକ୍ୱେନ୍ସି ତା'ର କେତେ ହେଲେ sigma F X by N କରିଦେଲେ, ତ ନମ୍ବର ଅଫ୍ ଆଇଟମ୍ ସେଥିରେ ଥିବ, ତ ଇଜିଲି ଆମେ ତାକୁ କମ୍ପ୍ୟୁଟ୍ କରିପାରୁଛେ। ତ neither the arranging of data as required for calculating median nor grouping of data as required for calculating mode is needed while calculating mean. ତ ମିନ୍ରେ ଆମକୁ ମିଡ଼ିଆନ୍ରେ କ'ଣ ଆମେ ପଢ଼ିବା ଆଗକୁ, ତାକୁ ଏରି କରିବା ମାନେ ସଜେଇବା, ଆଇଦର ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ, ଏଥିରେ ସେସବୁ କିଛି କରିବା ଦରକାର ନାହିଁ। ଆଉ ମୋଡ୍ ହେଲେ ଆମେ ତାକୁ କ'ଣ କରିବା ନା କମ୍ପ୍ୟୁଟ୍ କରିବା ଯେ କେଉଁଟା ହାଏଷ୍ଟ ମାନେ ଫ୍ରିକ୍ୱେନ୍ସି କାହାର ଅଧିକ ସବୁଠୁ ଆସୁଛି, ତ ସେସବୁ ଏଠି କିଛି ଦରକାର ନାହିଁ। ଏଠି ଆମେ ଖାଲି ଏକ୍ସ ଆଉ ଏଫ୍କୁ ଲେଖିବା, ତାପରେ ସିଗ୍ମା ମାନେ ଟୋଟାଲ୍ କରିଦେବା, ବାସ୍ ବାଇ ଏନ୍ କରିଦେଲେ ସେତିକି ଆମର ଆନ୍ସର୍ ଆସିଗଲା। ତ ଏଇଟା ସବୁଠୁ ଇଜି ଅଟେ। ତାପରେ it is affected by the value of every item in the series. ତ ଏଇଟା ସବୁ ଆଇଟମ୍ ଉପରେ ମାନେ ଏଫେକ୍ଟ କରେ, କାହିଁକିନା ଏଇଟା ଆମେ କ'ଣ କରୁଛେ, ଏଭରେଜ୍ ବାହାର କରୁଛେ, ସମେସନ୍ ବାହାର କରୁଛେ ସବୁର। ତ ଏଇ ଜାଗାରେ ଧର ମାନେ ଗୋଟେ ବି ଭ୍ୟାଲୁ ମିସ୍ ହେଇଯିବ, ତାହେଲେ ରେଜଲ୍ଟ ଅଲଗା ଆସିବ। ତ ସେଥିପାଇଁ ଏଇଟା ଆମର ସବୁ ଭ୍ୟାଲୁକୁ ଏଥିରେ ଏଡ଼୍ କରାଯାଏ, ତ ଏଥିରେ ଆଉ କିଛି ମାନେ ରେଜଲ୍ଟରେ କିଛି ଡିଫରେନ୍ସ ଆସିବାର ଚାନ୍ସ ରହୁନି। ତ it is defined by a rigid mathematical formula with the result that everyone who computes the average gets the same answer. ତ ଯିଏ ବି କମ୍ପ୍ୟୁଟ୍ କରିବ ସେମ୍ ଆନ୍ସର୍ ପାଇବ, କାହିଁକିନା ସବୁକୁ ଆମେ ତାର ଏଭରେଜ୍ ବାହାର କରୁଛେ। ତ being determined by a rigid formula, it tends it itself to subsequent algebraic treatment better than the median or mode. ତ ଏଇଟା ମିଡ଼ିଆନ୍ ଆଉ ମୋଡ୍ ଠାରୁ ବେଟର୍ କୁହାଯାଉଛି, କାହିଁକିନା ଇଜିଲି ଆମେ ତାକୁ କାଲକୁଲେଟ୍ କରିପାରୁଛେ। ତାପରେ ଫିଫ୍ଥରେ ହେଉଛି it is relatively reliable in the sense that it doesn't vary too much when repeated samples are taken from one and the same population, at least not as much as some other kind of statistical description. ତ ଇଏ କହୁଛି ଯେ ଏଟାର ବେଶୀ ଡିଫରେନ୍ସ ଦେଖିବା ପାଇଁ ମିଳେ ନାହିଁ, ମାନେ ଅଦର ଯେମିତି ମିଡ଼ିଆନ୍ ହେଇଗଲା, ମୋଡ୍ ହେଇଗଲା, ଡିଫରେନ୍ସଟା ବହୁତ ଅଧିକ ରୁହେ, ଏଇ ଜାଗାରେ ସେଇ ଜିନିଷଟା ମାନେ ମିନ୍ରେ ଦେଖିବା ପାଇଁ ମିଳେ ନାହିଁ, କାହିଁକିନା ଏଥିରେ ଆମେ ସବୁ ଆଇଟମ୍କୁ ନେବା ପାଇଁ ବାଧ୍ୟ। ମିଡ଼ିଆନ୍ ଆଉ ମୋଡ଼୍ରେ ଆମେ ହାଏଷ୍ଟଟାକୁ ନେଲେ, ମୋଡ଼୍ରେ କେବଳ ହାଏଷ୍ଟ ନେବା, ମିଡ଼ିଆନ୍ରେ ମିଡ୍ ମାନେ କେତିକି ରହିଲା, ତ ସେଥିରେ ଏକ୍ସଟ୍ରିମ୍ ଭ୍ୟାଲୁଟା କମ୍ ବେଶୀ ହେଇଗଲେ ବେଶୀ କିଛି ଫରକ ପଡ଼ିବନି। କିନ୍ତୁ ଏଇ ଜାଗାରେ ସବୁ ଆମେ ନେବା ପାଇଁ ପଡ଼ିବ, ସେଥିପାଇଁ ଏଥିରେ ଡିଫରେନ୍ସ ବେଶୀ କିଛି ଦେଖାଯାଏ ନାହିଁ। ତାପରେ the mean is typical in the sense that it is the center of gravity, balancing the values on either side of it. ମାନେ ଆମେ କହିପାରିବା ମିନ୍ ହେଉଛି ସେଣ୍ଟର ଅଫ୍ ଗ୍ରାଭିଟି, ସେ ଅନୁସାରେ ଦୁଇ ସାଇଡ଼୍କୁ ସେ ବାଲାନ୍ସ କରିଥାଏ ପ୍ରପରଲି, ମାନେ ମିନ୍ ଭ୍ୟାଲୁଟା। ତାପରେ it is a calculated value and not based on position in the series. ତ ଏଇଟା ପୋଜିସନ୍ ଯେମିତି ଆମର ମିଡ଼ିଆନ୍ ହେଇଗଲା ମିଡ୍ ପୋଜିସନ୍, ମୋଡ୍ ହେଇଗଲା ହାଏଷ୍ଟ ପୋଜିସନ୍, ସେମିତି ଏଇଟା ନଥାଏ। ଏଟାରେ ଆମେ କାଲକୁଲେଟେଡ୍ ଭ୍ୟାଲୁ ହିଁ ମେଜର୍ କରିଥାଉ। ତ ଏଥିରେ ଆଉ ପୋଜିସନ୍ ଭ୍ୟାଲୁ ଆମେ ଏଠି ମେଜର୍ କରିନଥାଉ। ତ ଏଇଗୁଡ଼ିକ ଆମେ କହିପାରିବା ତା'ର ମେରିଟ୍ସ ଏରିଥମେଟିକ୍ ମିନ୍ର। ଆଉ ସେଇଭଳିଆ ସବୁର ମେରିଟ୍ସ ଅଛି, ଡିମେରିଟ୍ସ ବି ଅଛି। ତ ଡିମେରିଟ୍ସକୁ ବି ଦେଖିଦେବା, ଯେମିତିକି it can be located graphically, ମାନେ it can not be located graphically. ଆମେ ତାକୁ ଗ୍ରାଫିକାଲି ଗ୍ରାଫରେ ତାକୁ ଲୋକେଟ୍ କରିପାରିବା ନାହିଁ ଯେ ମିନ୍ର ଭ୍ୟାଲୁଟାକୁ। ଯେମିତି ମିଡ଼ିଆନ୍ ଆଉ ମୋଡ଼କୁ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିପାରିବା, କିନ୍ତୁ ମିନ୍କୁ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିପାରିବା ନାହିଁ। ତାପରେ a single item can bring big change in the result. ତ ସିଙ୍ଗିଲ୍ ଆଇଟମ୍ଟାକୁ ମାନେ ଯେଉଁ ରେଜଲ୍ଟରେ ବହୁତ ସାରା ବଡ଼ ଚେଞ୍ଜ ଆଣିପାରେ। ଧର ଆମର ଏକ୍ସ ଅଛି, 1 2 3 4 ଏମିତି ଅଛି। ତ 1 ଜାଗାରେ ଯଦି ମୁଁ ଏଠି 5 ନେଇ ନେଉଛି, ମାନେ 5 ନେଇଗଲି, ତାହେଲେ ଏଇ ଚାରିଟାକୁ ମିଶାଇଦେବି। ତ 5 2 3 4 ମିଶାଇଦେଲେ ୟାର ଭ୍ୟାଲୁ ଯାହା ଆସିବ, ତାପରେ ତା'ର ମିନ୍ ଭ୍ୟାଲୁ ଯାହା ବାହାର କରିବା, 1 2 3 4ରେ ଅଲଗା ଆସିଥାନ୍ତା। ତ ଗୋଟେ ନମ୍ବରରେ ବି ଚେଞ୍ଜେସ୍ ଆସିଲେ ନା ବହୁତ ସାରା ମାନେ ବିଗ୍ ଚେଞ୍ଜ ଆସିଯିବ ରେଜଲ୍ଟରେ, ଯେଉଁଟାକି ମିଡ଼ିଆନ୍ ଆଉ ମୋଡ଼ରେ ସେମିତି ହେଇନଥାଏ। ମିଡ଼ିଆନରେ ଦେଖ, ମାନେ ସେଥିରେ ଆମେ ମିଡ୍ ଭ୍ୟାଲୁ ନେବା, ତ ଏସେଣ୍ଡିଂ ଆଉ ଡିସେଣ୍ଡିଂରେ ଅଡ଼େ ମାନେ ସଜେଇବା ତାକୁ, ତ ସେଇଥିରେ ଅଳ୍ପ କିଛି ଡିଫରେନ୍ସ ରହିଗଲେ ବି ରେଜଲ୍ଟରେ ବେଶୀ କିଛି ଡିଫରେନ୍ସ ଆସିବ ନାହିଁ। କିନ୍ତୁ ଏଠି ଯେତେବେଳେ ମିନ୍ ରେଜଲ୍ଟରେ ଗୋଟେ ବି ସିଙ୍ଗିଲ୍ ଭ୍ୟାଲୁ ଚେଞ୍ଜ ହେଲେ ରେଜଲ୍ଟ ପୁରା ଚେଞ୍ଜ ହେଇଯିବ। ତ ଏଇଟା ଗୋଟେ ଡିମେରିଟ୍ କହିପାରିବା। ତାପରେ its value will be effective only if the frequency is normally distributed. ଯେତେବେଳେ ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିବ, ସେତେବେଳେ ଆମେ ତାକୁ ଇଫେକ୍ଟିଭଲି ୟୁଜ୍ କରିପାରିବା। Otherwise, in case of skewness is more, the result becomes ineffective. ମାନେ ସ୍କ୍ୟୁନେସ୍ ଯଦି ଅଧିକ ରହିଥିବ, ଯଦି ଆମର ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍ଟା ମେନଲି ମାନେ ଏଇ ଟାଇପ୍ର ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍ଟା ହେବ, ଦୁଇ ପଟେ ଇକ୍ୱାଲ୍ ହେବ, ତ ଏଇଟା ନର୍ମାଲ୍ ଡିଷ୍ଟ୍ରିବ୍ୟୁସନ୍। ଯଦି ସ୍କ୍ୟୁନେସ୍ ହେଲା, ମାନେ ଆଇଦର ସେଇଟା ପଜିଟିଭଲି ସ୍କ୍ୟୁଡ୍, ଆମେ ପଢ଼ିବା ଆଗକୁ ସ୍କ୍ୟୁନେସ୍ରେ, ପଜିଟିଭଲି ହେଇପାରେ କିମ୍ବା ସେଇଟା ନେଗେଟିଭଲି ସ୍କ୍ୟୁଡ୍ ହେଇପାରେ। ନେଗେଟିଭ୍ ଏପଟକୁ ଲେଫ୍ଟ ସାଇଡ଼୍ ଅଧିକ ଆସିପାରେ କିମ୍ବା ରାଇଟ୍ ସାଇଡ଼୍ ଅଧିକ ଆସିପାରେ। ତ ଏମିତି ହେଲେ ସେଇ ଜାଗାରେ ଠିକ୍ ଭାବରେ ପ୍ରପରଲି ଆମର କାମ କରିବ ନାହିଁ ମିନ୍ର କାଲକୁଲେସନ୍, ତ ଇନ୍ଇଫେକ୍ଟିଭ୍ ହେଇଯିବ ସ୍କ୍ୟୁନେସ୍ ଜାଗାରେ। ମାନେ ଯେତେ ଅଧିକ ସ୍କ୍ୟୁନେସ୍ ହେବ, ମିନ୍ର ଭ୍ୟାଲୁଟା ସେତେ ଇନ୍ଇଫେକ୍ଟିଭ୍ ରହିବ। କିନ୍ତୁ ମିଡ଼ିଆନ୍ ଆଉ ମୋଡ଼ରେ ସେଇଟା ଚଳିଯିବ, କିନ୍ତୁ ମିନ୍ରେ ସେଇଟା ଇନ୍ଇଫେକ୍ଟିଭ୍ ରହିଥାଏ। ତାପରେ mean can not be located by inspection as in the case of mode and median. ତ ମିଡ଼ିଆନ୍ ଆଉ ମୋଡ଼ରେ ଯେମିତି ଆମେ ଇନ୍ସପେକ୍ସନ୍ ମେଥଡ଼ ବ୍ୟବହାର କରିକି ତାକୁ ୟୁଜ୍ କରିଥାଉ, କିନ୍ତୁ ମିନ୍ରେ ଆମେ ତାକୁ ଲୋକେଟ୍ କରିପାରିବା ନାହିଁ ଯେ ମିନ୍ ଏକ୍ଜାକ୍ଟ କେତେ ହେବ। କିନ୍ତୁ ଆମେ ଯେଉଁ ଇନ୍ସପେକ୍ସନ୍ କରିକି ମିଡ଼ିଆନ୍ ଆଉ ମୋଡ଼ଟାକୁ କାଲକୁଲେଟ୍ କରିଦେବା, ଆମେ ଦେଖିଦେଲେ କହିଦେବା ମୋଡ଼ ଯେଉଁଟା ହାଏଷ୍ଟ, ତାକୁ ଗୋଟେ ଅନୁମାନ ଲଗେଇକି କହିଦେବା ଏଇଟା ହାଏଷ୍ଟ ରହୁଛି। ମିଡ଼ିଆନ୍ ମାନେ ମିଡ୍ ଭ୍ୟାଲୁ, ଧର ଗୋଟେ କଣ୍ଟିନ୍ୟୁଅସଲି ସଜେଇ ଦେଲେ ଆମେ ତାକୁ ଅନୁମାନ କହିଦେବା। ଧର 1 2 3 4 5 ଅଛି, ତ ମୁଁ କହିଦେବି, ଦେଖିଦେଲେ ଜଣାପଡ଼ିଯିବ 3 ହେଉଛି ତା'ର ମିଡ଼ିଆନ୍, ତ ଜଣାପଡ଼ିଯାଉଛି ସେଇଟା। କିନ୍ତୁ ମିନ୍ଟା ସେମିତି ଇଜିଲି ଆମେ କହିପାରିବା ନାହିଁ, କାହିଁକିନା ତାକୁ କାଲକୁଲେଟ୍ କରିକି ତା'ର ଡିଭାଇଡ଼ ବାଇ ଏନ୍ କରିକି ଯାହା ଫର୍ମୁଲାରେ ଆନ୍ସର୍ ଆସିବ, ସେଇଟା ହିଁ ଆମେ କହିବା। ତ ତାକୁ ଆମେ ଇନ୍ସପେକ୍ସନ୍ ମାଧ୍ୟମରେ କହିପାରିବା ନାହିଁ। ତ ତାକୁ ଆମେ କାଲକୁଲେସନ୍ କରିକି ଏକ୍ଜାକ୍ଟ ରେଜଲ୍ଟ ବାହାର କଲା ପରେ ଜାଣିବା ତା'ର ମିନ୍ କେତେ ହେବ। ଇଏ ଗୋଟେ ଡିମେରିଟ୍ କହିପାରିବା। ତାପରେ ଫିଫ୍ଥରେ ରହୁଛି the arithmetic mean is not always a good measure of central tendency. ତ ଏଇଟା ଗୋଟେ ମାନେ ସେଣ୍ଟ୍ରାଲ ଟେଣ୍ଡେନ୍ସିରେ ଆମେ ଏରିଥମେଟିକ୍ ମିନ୍ଟା ସବୁବେଳେ ଗୋଟେ ଗୁଡ୍ ମେଜର୍ ହେଇନଥାଏ। କାହିଁକି ନା the mean provides a characteristics value in the sense of indicating where most of the value lie only when the distribution of the variable is reasonably normal or bell shaped. ଯେଉଁଟା ବେଲ୍ ସେପ୍ଡ ଥିବ, ସେଇଥିରେ ହିଁ ଆମେ କହିପାରିବା ଏକ୍ଜାକ୍ଟଲି ତା'ର ଭ୍ୟାଲୁଟା ଠିକ୍ ଭାବରେ ମାନେ କାଲକୁଲେଟ୍ ହେଲା। ଆମର ଯେଉଁ ବେଲ୍ ସେପ୍ଡ ଏଇଭଳିଆ ରହିଲେ ତ ଆମେ କହିପାରିବା ସେ ଜାଗାରେ ଯେ ଡିଷ୍ଟ୍ରିବ୍ୟୁସନଟା ପ୍ରପରଲି ହେଲା ବୋଲି। କିନ୍ତୁ ଅଦର ଟାଇପ୍ର ମାନେ ବେଲ୍ ସେପ୍ଡ ନ ହେଇଥିଲେ, ଆଇଦର ସ୍କ୍ୟୁନେସ୍ ପଜିଟିଭଲି କି ନା ନେଗେଟିଭଲି ହେଲେ, ସେ ଜାଗାରେ ଏଇଟା ଠିକ୍ ଭାବରେ କାର୍ଯ୍ୟକାରୀ କରିନଥାଏ ମିନ୍ର ଭ୍ୟାଲୁଟା। ତାପରେ in case of a U shape distribution, the mean is not likely to serve a useful purpose. ଯଦି you shape ଡିଷ୍ଟ୍ରିବ୍ୟୁସନଟା ଅଛି, ତ ୟୁ ସେପ୍ରେ, ତ ସେଇ ଜାଗାରେ ଆମେ କହିପାରିବା ନାହିଁ ଏଠି ମିନ୍ର ଭ୍ୟାଲୁଟା ପ୍ରପରଲି ମାନେ ୟୁଜଫୁଲ୍ ହେଇନଥାଏ। ତ ଏଇଭଳିଆ ମିନ୍ର କିଛି ଡିମେରିଟ୍ସ ରହୁଛି। ତାପରେ ଆମେ ଏଇଟା ଗଲା ଏରିଥମେଟିକ୍ ମିନ୍। ତାପରେ ମିନ୍ରେ ଆଉ ଗୋଟେ ରହୁଛି ୱେଟେଡ୍ Arithmetic mean. ତ ସେଇଟା ଗଲା ସିମ୍ପଲ୍ ଏରିଥମେଟିକ୍ ମିନ୍। ଏଠି ୱେଟେଡ୍ ମାନେ କ'ଣ? ସବୁରେ ତା'ର କିଛି ୱେଟ୍ ରହିବ। ତ ସବୁ ମାନେ ଗୁଡ୍ସ ଦିଆହେଇଥିବ, ତା'ର କିଛି ୱେଟେଜ୍ ରହିଥିବ। ତ ଏକ୍ସ ରହିଥିବ, ତାପରେ ତା'ର ଡବ୍ଲ୍ୟୁ ମାନେ ୱେଟେଜ୍ ରହିଥିବ। ତ ୱେଟେଜ୍ ଅନୁସାରେ ତା'ର ଏଠି ଆମେ ବାହାର କରିବା sigma W X by sigma W, ମାନେ ୱେଟେଜ୍ ଅନୁସାରେ ତା'ର ଏକ୍ସକୁ ମଲ୍ଟିପ୍ଲାଏ କରିକି ଟୋଟାଲ୍ କରିବା। ତ ସେଠି ଖାଲି ସିଗ୍ମା ଏକ୍ସ ବାଇ ଏନ୍ କରୁଥିଲେ, ଏଠି sigma W X by sigma W କରିବା। ତ ଏଇଟା ହିଁ ଏଠି ଡିଫରେନ୍ସ। ତ in simple mean, equal importance is given to all the items, but in weighted mean we have to provide different weights according to their importance and the mean is calculated by ଏତିକି। ତ ଏଠି ମାନେ ସିମ୍ପଲ୍ ମିନ୍ରେ କ'ଣ ଆମେ ସମସ୍ତଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଉଥିଲୁ, ମାନେ 1, 2, 3, 4, 5 ଏମିତି ଅଛି, ସବୁର ମାନେ ଇମ୍ପୋର୍ଟାନ୍ସଟା ଇକ୍ୱାଲ୍ ଅଛି। କିନ୍ତୁ ଯେତେବେଳେ ୱେଟେଡ୍ ମିନ୍ ବାହାର କରିବା, ସେତେବେଳେ ସବୁର କିଛି ନା କିଛି ସ୍ପେସିଫିକ୍ ୱେଟ୍ ଥିବ। ତ ଧର ଆମେ ଏଠି ଏକ୍ସ ଆଉ ଡବ୍ଲ୍ୟୁ ତାର ୱେଟ୍ ନେବା। ଧର 1କୁ ଆମେ ଦେଲେ 5 ୱେଟେଜ୍ ରହିଲା, 2କୁ ଦେଲେ 3 ୱେଟେଜ୍, 3କୁ ଦେଲେ 4 ୱେଟେଜ୍, ଏଇଭଳିଆ ତାର ୱେଟେଜ୍ ଅନୁସାରେ ଆମେ ତାକୁ କାଲକୁଲେଟ୍ କରିବା। ତ ସିଗ୍ମା ଯେତେବେଳେ ଡବ୍ଲ୍ୟୁ ଏକ୍ସ, ତ ଡବ୍ଲ୍ୟୁ ଏକ୍ସ ଯାହା ଅଛି ତାକୁ ମଲ୍ଟିପ୍ଲାଏ କରିକି, ମାନେ ଡବ୍ଲ୍ୟୁ ଏକ୍ସକୁ ମଲ୍ଟିପ୍ଲାଏ କରିକି ଯାହା ଟୋଟାଲ୍ ହେବ, ଏଇଟା ହେଇଯିବ ସିଗ୍ମା ଡବ୍ଲ୍ୟୁ ଏକ୍ସ। ତ ସିଗ୍ମା ଡବ୍ଲ୍ୟୁ ଏକ୍ସ ଏଠି ମଲ୍ଟିପ୍ଲାଏ କରିକି ଯାହା ଭ୍ୟାଲୁ ଆସିବ ସେତିକି ବାଇ ସିଗ୍ମା ଡବ୍ଲ୍ୟୁ ଯେତିକି ଅଛି, ତ ସେଇଟାକୁ ହିଁ ଆମେ ଏଠି ଡିଭାଇଡ଼ କରିବା। ତ ଏଠି ଏକ୍ସଟା ହେଉଛି ଆମର କ'ଣ ଭେରିଏବୁଲ୍ ରହୁଛି, ଆଉ ଡବ୍ଲ୍ୟୁଟା ହେଉଛି ୱେଟେଡ୍, ମାନେ ଏସାଇନ୍ଡ ୱେଟ୍ କେତେ ରହୁଛି, ଆଉ ସିଗ୍ମା ଡବ୍ଲ୍ୟୁ ତ ହେଉଛି ୱେଟେଡ୍ ଏରିଥମେଟିକ୍ ମିନ୍। ଆଉ ତ ସେଇ ଅନୁସାରେ ଆମେ କାଲକୁଲେଟ୍ କରିବା। ତ it may be noted that weighted arithmetic mean is specially useful in problems relating to, କେଉଁ କେଉଁ ଜାଗାରେ ୱେଟେଡ୍ ମିନ୍ଟା କାର୍ଯ୍ୟକାରୀ କରିଥାଏ ନା construction of index number. Index number ଯେତେବେଳେ ଆମେ କନଷ୍ଟ୍ରକ୍ଟ କରିଥାଉ, ସେତେବେଳେ ଆମେ ଗୁଡ୍ସକୁ ତା'ର ୱେଟେଜ୍ ଅନୁସାରେ ମେଜର୍ କରାଯାଏ। ଗୋଟେ ହେଉଛି ସବୁ ଗୁଡ୍ସକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯିବ, ଆଉ କିଛି ଜାଗାରେ ଗୁଡ୍ସର ୱେଟେଜ୍ ଅନୁସାରେ ତା'ର ଇମ୍ପୋର୍ଟାନ୍ସଟା ଅଧିକ ରହିବ। ଯାହାର ୱେଟେଜ୍ ଅଧିକ ସିଏ ଆଗରେ ରହିବ, ଯାହାର ୱେଟେଜ୍ କମ୍ ତାକୁ କମ୍ ଇମ୍ପୋର୍ଟାନ୍ସ ଦିଆଯିବ। ତ ସେଇ ଅନୁସାରେ ଆମେ ଇଣ୍ଡେକ୍ସ ନମ୍ବର ଯେତେବେଳେ କାଲକୁଲେଟ୍ କରିବା, ମାନେ ଯେଉଁ ପ୍ରାଇସ୍ ଇଣ୍ଡେକ୍ସ ନମ୍ବର, ତ ସେଥିରେ ୱେଟେଡ୍ ଇଣ୍ଡେକ୍ସ ନମ୍ବର ଆମେ ପଢ଼ିଲେ ସେତେବେଳେ ଜାଣିବା ଡିଟେଲରେ। ତ ସେଠି ସେଇ ଅନୁସାରେ କାଲକୁଲେଟ୍ ହୁଏ। ତାପରେ standardized birth and death rate। ତ ବାର୍ଥ ଆଉ ଡେଥ୍ ରେଟ୍ରେ ଯେଉଁ ଷ୍ଟାଣ୍ଡାର୍ଡ଼ାଇଜ୍ଡ ବାର୍ଥ ଡେଥ୍ ରେଟ୍ ଯେତେବେଳେ କାଲକୁଲେସନ୍ ହେବ, ସେତେବେଳେ ଆମର ୱେଟ୍ ଅନୁସାରେ ସେଠି କାଲକୁଲେସନ୍ କରାଯିବ। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମେ ୱେଟେଡ୍ ଏରିଥମେଟିକ୍ ମିନ୍କୁ ୟୁଜ୍ କରିବା। ତାପରେ ଆମେ ଆସିବା ନେକ୍ସଟ ମିଡ଼ିଆନକୁ। ତ ଏଇ ଜାଗାରେ ମୁଁ ଖାଲି ଜଷ୍ଟ ତାର ଫର୍ମୁଲା କହିଛି, ତ ଏକ୍ଜାମ୍ପଲ୍ ନିଜେ ବି ପ୍ରାକ୍ଟିସ୍ କରିପାରିବ। ତ ଏକ୍ଜାମ୍ପଲ୍ ତ ବହୁତ ସାରା ବୁକ୍ରୁ ଷ୍ଟାଟିଷ୍ଟିକ୍ସରେ ମିଳିଯିବ। ତ ଏଠି ଆମେ ଖାଲି ଯାହା ସିଲାବସ୍ରେ ଅଛି ଫର୍ମୁଲାସ୍ ଆଉ ତା ସହିତ ତାର କ'ଣ କ'ଣ ମେରିଟ୍ସ ଡିମେରିଟ୍ସ, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସ୍ କରିବା। ତାପରେ ମିଡ଼ିଆନ୍ ଆସିଲା। ମିଡ଼ିଆନ୍ ହେଉଛି କ'ଣ? Median refers to the middle value in a distribution. ତ ମିଡ଼ିଆନ୍ ମନେ ରଖିବ, ମିଡ଼୍ରୁ ମିଡ଼ିଆନ୍ ଆସୁଛି। ତ ମିଡ଼ିଆନ୍ ମାନେ ମିଡ଼ିଲ୍ ଭ୍ୟାଲୁ। ଧର ଆମେ କହିବା 1, 2, 3, 4, 5। ତ ଏଠି ଏକ୍ଜାକ୍ଟ ମିଡ଼ିଲ୍ରେ କିଏ ରହୁଛି? 3 ରହୁଛି। ତ ସେଇଟା ହେଉଛି ତାର ମିଡ଼ିଆନ୍। ତ ସେଇଭଳିଆ ଯେତେବେଳେ ମାନେ ଯେଉଁ ଅଡ଼୍ ନମ୍ବର ଆଉ ଇଭିନ୍ ନମ୍ବର ଥିବ, ତାର ଡିଫରେଣ୍ଟ ଡିଫରେଣ୍ଟ କାଲକୁଲେସନ୍ ହେବ, ଆମେ ତାର ଫର୍ମୁଲା ଦେଖିକି ପଢ଼ିବା। ତ ଏଠି ମିଡ଼ିଆ ହେଉଛି ଆଉ ମିଡ଼ିଆନ୍ର ଆଉ କିଛି କନସେପ୍ଟ ଦେଖିଦେବା। ତ it splits the observation into two equal parts. ତ ମିଡ଼ିଆନ୍ କ'ଣ କରିବ? ତାକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ। ତ ଏଇଠି ଧର ଏତିକି ପର୍ଯ୍ୟନ୍ତ ଅଛି, ତ ଇଏ ହେଉଛି କ'ଣ? ମିଡ୍ ଭ୍ୟାଲୁ। ତ ଏଇଟା ହେଉଛି ମିଡ଼ିଆନ୍। ତ ମିଡ଼ିଆନ୍ କ'ଣ କଲା ନା ଏପଟଟା ହେଉଛି ଗୋଟେ ଫାର୍ଷ୍ଟ ପାର୍ଟ, ଏପଟଟା ତାର ସେକେଣ୍ଡ ପାର୍ଟ। ତ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛି, ମାନେ ତାର ଲେଫ୍ଟ ସାଇଡ଼୍ ଗୋଟେ, ରାଇଟ୍ ସାଇଡ଼୍ ଗୋଟେ। ତ ଲେଫ୍ଟ ସାଇଡ଼୍ରେ ଯେତିକି, ରାଇଟ୍ ସାଇଡ଼୍ରେ ସେତିକି ରହିବ। ତ ମିଡ଼ିଆନ୍ଟା ହେଉଛି ଏକ୍ଜାକ୍ଟ ମିଡ଼ିଲ୍ରେ ରହିବ ସିଏ। ତ it splits the observation into two equal parts. ତାପରେ it is just the 50th percentile value. ତ 50th percentile value ଏଇଗୁଡ଼ିକ ମନେ ରଖିବ, ଯେକୌଣସି ଜାଗାରେ ବି ସର୍ଟ କ୍ୱେଶ୍ଚନ୍ରେ ଆସିପାରେ। ତ 50th percentile value, ତ ପରସେଣ୍ଟାଇଲ୍ ମାନେ କ'ଣ? ଗୋଟେକୁ 100 ଭାଗରେ ବିଭକ୍ତ କରିବା। ତ 1, 2, 3, 4 ଏମିତି ହେଇ ହେଇ ମଝିରେ ଯେଉଁଟା 50, ତ ଏଇଭଳିଆ ଚାଲି ଚାଲି ମାନେ 1ରୁ ଆସିକି 100 ପର୍ଯ୍ୟନ୍ତ ଯିବ। ତ ଏଠି ଏକ୍ଜାକ୍ଟ ମିଡ଼ିଲ୍ରେ କିଏ ଆସୁଛି? 50 ଆସୁଛି। ତ ସେଇଟାକୁ ଆମେ କହୁଛେ 15th percentile value. ତ ପରସେଣ୍ଟାଇଲ୍ରେ ଯେଉଁଟା ମିଡ଼ିଲ୍ରେ ଆସିବ, ସେଇଟା ହିଁ ଆମେ କହିବା ମିଡ଼ିଆନ୍। ତ ସେଇଟା 15th percentile value. ତାପରେ it is called a positional average, କାହିଁକିନା ଗୋଟେ ପଜିସନ୍ ସିଏ ଦର୍ଶାଉଛି, ମାନେ ମିଡ଼ିଲ୍ ପଜିସନ୍କୁ ଦର୍ଶାଉଛି, ସେଥିପାଇଁ ତାକୁ ଆମେ ପଜିସନାଲ୍ ଏଭରେଜ୍ କହୁଛେ। ତାପରେ ଆଉ କ'ଣ କୁହାଯାଉଛି ନା place of the median in a series is such that an equal number of items lie on either side of it. ମାନେ ଆଇଦର ସାଇଡ଼୍ ମାନେ ଲେଫ୍ଟ ଆଉ ରାଇଟ୍ ଦୁଇଟା ଜାଗାରେ ଇକ୍ୱାଲ୍ ରହିବ ତାର ସାଇଡ଼୍ଟା। ତ when terms are arranged in ascending or descending order, ତ ଆମେ ଆଗେ ତାକୁ ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇଲେ, ମାନେ ବଡ଼ରୁ ସାନ କ୍ରମେ କିମ୍ବା ସାନରୁ ବଡ଼ କ୍ରମେ, ଯେକୌଣସି ଉପାୟରେ ଆମେ ସଜେଇଲେ ବି ସିଏ ମିଡ଼ିଆନ୍ଟା ମିଡ଼୍ରେ ରହିବ, ତା ପୂର୍ବରୁ ସାନ ସଂଖ୍ୟା, ପରେ ବଡ଼ ସଂଖ୍ୟା, ମାନେ ଏଇଭଳିଆ ଦୁଇଟା ଭାଗରେ ତାକୁ ଡିଭାଇଡ଼ କରିଦେବ। ତ it is least affected by the extreme value. ତ ଏକ୍ସଟ୍ରିମ୍ ଭ୍ୟାଲୁ ଦ୍ୱାରା ଏ ବେଶୀ ଏଫେକ୍ଟେଡ଼ ହୁଏ ନାହିଁ କାହିଁକିନା because its position actually lies in the center. ଯେହେତୁ ଏହାର ପୋଜିସନ୍ଟା ସେଣ୍ଟରରେ ରହୁଛି, ତ ଏକ୍ସଟ୍ରିମ୍ ଭ୍ୟାଲୁ ମାନେ ଏଇ ଯେଉଁ ଫାର୍ଷ୍ଟ ଆଉ ଲାଷ୍ଟରେ ଯେଉଁ ଭ୍ୟାଲୁ ଗୁଡ଼ିକ ରହିବ ଏକ୍ସଟ୍ରିମ୍ ପଏଣ୍ଟରେ, ତ ସେ ସବୁ ଗୁଡ଼ିକ ବେଶୀ ଏତେ ଏଫେକ୍ଟ କରେ ନାହିଁ, କାହିଁକିନା ଆମକୁ ମେନ୍ ଦରକାର ୟାର ପୋଜିସନ୍। ତ ଫାର୍ଷ୍ଟ ଲାଷ୍ଟଟା ଟିକେ ବି ଡିଫରେନ୍ସ ରହିଗଲେ ସେମିତି କିଛି ଫରକ ପଡ଼ିବ ନାହିଁ। ଆମର ଏକ୍ଜାକ୍ଟଲି କ'ଣ ଦରକାର ନା ମିଡ଼ିଲ୍ ଭ୍ୟାଲୁଟା ଦରକାର। ତ ସେଇଟା ହିଁ ଏଠି କୁହାଯାଉଛି, କାହିଁକିନା ମିନ୍ରେ ସେଇଟା ନୁହେଁ। ମିନ୍ରେ କ'ଣ ହୁଏ ନା ଭ୍ୟାଲୁ ଚେଞ୍ଜେସ୍ ହେଲେ ତା'ର ରେଜଲ୍ଟରେ ବି ବହୁତ ସାରା ଚେଞ୍ଜେସ୍ ଆସେ, କିନ୍ତୁ ଏଠି ପୋଜିସନ୍ ଚେଞ୍ଜ ହେଇଗଲେ ବି ରେଜଲ୍ଟରେ ବେଶୀ କିଛି ଫରକ ଆସିବନି, ଆସିବ କିନ୍ତୁ ଏତେ ବେଶୀ ଏଫେକ୍ଟ କରିବ ନାହିଁ। ତାପରେ ୟାର ସେଇଭଳିଆ ଦେଖିଦେବା ଇଣ୍ଡିଭିଜୁଆଲ୍ ଆଉ ଡିସ୍କ୍ରିଟ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ କ'ଣ କ'ଣ ଫର୍ମୁଲା ରହୁଛି। ତ ଇଣ୍ଡିଭିଜୁଆଲ୍ ସିରିଜ୍ରେ ମିଡ଼ିଆନ୍ ଯେତେବେଳେ ବାହାର କରିବା, size of n plus 1 by 2th item, ଯେଉଁଟାକି ଇଭିନ୍ ନମ୍ବରରେ। ମନେ ରଖିବ, ଅଡ଼୍ ନମ୍ବରରେ ଅଯୁଗ୍ମ ସଂଖ୍ୟା ଥିଲେ ସେ ଜାଗାରେ ଇଜିଲି ଆମେ n plus 1 by 2 କରିଦେବା, ମାନେ ଏନ୍ ହେଉଛି number of item by 2 କରିଦେଲେ ସେଇଟା ମିଡ଼ିଆନ୍ ଆସିଯିବ। କାହିଁକିନା ଆମେ ଯଦି ଦେଖ ଅଯୁଗ୍ମ ସଂଖ୍ୟା ଥିବ, ମାନେ ଏମିତି ଥିବ 1 2 3 କି 1 2 3 4 5 ଏମିତି ଥିବ, 1 2 3 4 5 ଏମିତି ଥିବ। ତ ଏଇଠି ତ ଆମେ ମିଡ଼ିଆନ୍ ଭ୍ୟାଲୁଟା ମାନେ ଏଇଟା ଏସେଣ୍ଡିଂରେ ଡାଇରେକ୍ଟ ମୁଁ ସଜେଇ ଦେଇଛି। ତ ଏଠି ମିଡ଼ିଲରେ କିଏ ଅଛି? 3 ଅଛି, ଆମେ ଜାଣିପାରୁଛେ। ତ ଏଇଠି ଯଦି ଆଉ ଗୋଟେ ଏକ୍ସଟ୍ରା ଆସିଯିବ, 6 ଆସିଯିବ, 6 ଆସିଯିବ, ତାହେଲେ ଏଠି ମିଡ଼ିଲରେ ଏକ୍ଜାକ୍ଟଲି କିଏ ଅଛି ଜଣାପଡ଼ୁନାହିଁ। କାହିଁକିନା ମିଡ଼ିଲରେ ଏଇଠି ସିନା ଗୋଟେ ଥିଲେ, ଅଯୁଗ୍ମ ଥିଲେ ଆମେ ଜାଣି ଦେଉଥିଲେ। ଏଠି 1 2 3 4 5 6, ତ ଏକ୍ଜାକ୍ଟ ମଝିରେ କିଏ ଅଛି ଜଣାପଡ଼ୁନାହିଁ। ତ ସେଥିପାଇଁ ଆମେ କ'ଣ କରିବା? n plus 1 by 2 ନେବା। ତ ଏନ୍ ହେଉଛି କେତେ ନା 6। ଏନ୍ ମାନେ କେତେ? ଏଇଠି ଯଦି ନେବା 1 2 3 4 5 6, 6 ପ୍ଲସ୍ 1 ମାନେ n plus 1 by 2 ମାନେ 6 ପ୍ଲସ୍ 1 7, 7 by 2 is equal to 3.5। 3.5 ମାନେ କେତେ? ମାନେ 3ରୁ ଅଧିକ, 4ରୁ କମ୍। ତ 3 ଆଉ 4 ମଝିରେ ରହୁଛି, ତ 3 ଆଉ 4 ମଝିରେ ହିଁ ମିଡ଼ିଆନ୍ଟା ରହିବ, ତ 3.5 ଆସିଯିବ। ତ ଏଠି 3 ଆଣ୍ଡ 4 ଭିତରେ ରହୁଛି, ତ ଏଇଠି ଆମେ ଜାଣିପାରିବା। ତ ଏଇଟା ଆମର ଯେତେବେଳେ ଇଭିନ୍ ନମ୍ବର ଥିବ, ଯେତେବେଳେ ମନେ ରଖିବ ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା ଥିଲେ ଆମେ ପ୍ରଥମେ n plus 1 by 2 କରିଦେବା, ଯେଉଁଟା ରହିବ ସେଇଟା ହିଁ ତା'ର ମିଡ଼ିଆନ୍ ହେବ। ତ ଡିସ୍କ୍ରିଟ୍ ସିରିଜ୍ରେ, ଏଇଟା ଇଣ୍ଡିଭିଜୁଆଲ୍ ସିରିଜ୍ ଗଲା, ମାନେ ସିଙ୍ଗଲ ନମ୍ବର ଥିବ। ଆଉ ଡିସ୍କ୍ରିଟ୍ ସିରିଜ୍ରେ arrange the data in ascending or descending order. ଆମେ ତାକୁ ପ୍ରଥମେ ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା, ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ଯେକୌଣସି ଉପାୟରେ ଆମେ ସଜେଇପାରେ। ତ ସଜେଇଦେବା, ତାପରେ ଆମେ ତା'ର find out the cumulative frequency. ତ ତା'ର ଫ୍ରିକ୍ୱେନ୍ସି ବାହାର କରିବା, ମାନେ ଆଗେ ତା'ର ଡିସ୍କ୍ରିଟ୍ ସିରିଜ୍ରେ ଡାଟା ଏବଂ ତା'ର ଫ୍ରିକ୍ୱେନ୍ସି ଦେଇଥିବ, କାହିଁକିନା ଡିସ୍କ୍ରିଟ୍ ସିରିଜ୍ରେ ଡାଟା ଥିବ, ତା'ର ଫ୍ରିକ୍ୱେନ୍ସି ଥିବ। ତ ଏକ୍ସ ଆଉ ଏଫ୍ ଥିବ, ତ ଏକ୍ସ ଆଉ ତା'ର ଫ୍ରିକ୍ୱେନ୍ସି ସଜେଇ ଦେଲେ, ତାପରେ apply the formula median size of the n plus 1 by 2। ତ ଆମେ ଡିସ୍କ୍ରିଟ୍ ସିରିଜ୍ରେ କ'ଣ କରିବା ନା n plus 1 by 2 କରିଦେବା, ଯେଉଁଟା ରହିବ ଫ୍ରିକ୍ୱେନ୍ସିରେ ସେଇଟାର ମାନେ ଏକ୍ସର ଭ୍ୟାଲୁ ଯାହା ଥିବ ସେଇଟା ହେଇଯିବ ତା'ର ମିଡ଼ିଆନ୍। ତ now look at the cumulative frequency column and find that total which is equal or n plus 1 by 2 or next higher to the determine the value of the variable corresponding to it that gives the value of median. ତ ଆମେ ଦେଖିବା କଣ୍ଟିନ୍ୟୁଅସଲି ଯେ x ଆଉ f ର ଫ୍ରିକ୍ୱେନ୍ସିକୁ ଆମେ ନେଇକି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା। ତ ସେଇ ଅନୁସାରେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଫାଷ୍ଟ, ତାପରେ ସେକେଣ୍ଡ, ମାନେ ଫାଷ୍ଟକୁ ମିଶିକି ସେକେଣ୍ଡ, ତାପରେ ଏଇଟା ମିଶିକି ଏଇ ଜାଗାରେ ଯେତିକି ହେବ, ତ ଏଇଟା ଆଉ ଏଇଟା ମିଶିକି ଏଇ ଜାଗାରେ ଯେତିକି ହେବ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ସିରିଏଲି କଣ୍ଟିନ୍ୟୁଅସଲି ବଢ଼ି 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 ସେଟା ଯାଉଥିବ। ତ ସେଇ ଅନୁସାରେ ଆମର ଧର ଫ୍ରିକ୍ୱେନ୍ସି ଏଇଠି ଆସିଲା, ତାର ଆମେ ଦେଖିଲେ ମିଡ଼ିଆନ୍ଟା ଏଇ ଜାଗାରେ ହେବ। ତ ସପୋଜ୍ ସେ ଜାଗାରେ ଆମେ କହିବା 6 ଅଛି, ତାପରେ 7 ଅଛି, ଆମର ଭ୍ୟାଲୁ ଆସିଲା କେତେ ନା 6.5। ସପୋଜ୍ ଆସିଲା 6.5। ତ 6.5 ମାନେ ଆମେ କ'ଣ କରିବା ନା 6 ଆଉ 7 ଅଛି ଆମର ଏକ୍ସରେ ଦେଖିଲେ, ତ ଆମେ କ'ଣ କରିବା ତାଠାରୁ ମୋର୍ ଦେନ୍ ମାନେ ହାୟର ଦେନ୍ ଭ୍ୟାଲୁ, ତ ନେକ୍ସଟ ହାୟର ଭ୍ୟାଲୁ, ତ ନେକ୍ସଟ ହାୟର ଭ୍ୟାଲୁ ମାନେ 6 ପରେ କେତେ ଆସୁଛି? 7 ଆସୁଛି, ତ ସେଇ 7ଟା ହିଁ ହେଇଯିବ। ତ ଆମେ n plus 1 by 2 ଯେତିକି କରିବା, ପଏଣ୍ଟରେ ଆସିଲେ ତାର ନେକ୍ସଟ ହାୟର ଭ୍ୟାଲୁଟାକୁ ନେବା, ତ ଡିଟରମାଇନ୍ କରିବା, ସେଇଟା ହିଁ ତାର ମାନେ ମିଡ଼ିଆନ୍ ହେବ ବୋଲେ that gives the value of median. ତାପରେ ଏଇଟା ଗଲା ଡିସ୍କ୍ରିଟ୍ ସିରିଜ୍ରେ। ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ କ'ଣ ନା median is equal to L plus n by 2 minus CF by F into I. ତ ଏଲ୍ଟା ହେଉଛି lower limit of the median class. ତ ମିଡ଼ିଆନ୍ରେ ଆମର ଲୋୟର ଆଉ ହାୟର ଲିମିଟ୍ କେମିତି ନା 0ରୁ 10 ଅଛି, 10ରୁ 20 ଅଛି। ତ ଆମର ଏଇ ଜାଗାରେ ଧର 0ଟା ହେଉଛି ଲୋୟର ଲିମିଟ୍ ଆଉ ହାୟର ଲିମିଟ୍ଟା ହେଉଛି 10। ଏଠି 10ଟା ହେଉଛି କ'ଣ ଲୋୟର ଲିମିଟ୍ ଆଉ ହାୟର ଲିମିଟ୍ଟା ହେଉଛି 20। ତ ଏଠି ଆମେ କ'ଣ କରିବା ନା lower limit of the median class, ତ ମିଡ଼ିଆନ୍ କ୍ଲାସ୍ର ଲୋୟର ଲିମିଟ୍ ଯେତିକି ଥିବ, ଆଉ CFଟା ହେଉଛି cumulative frequency of the class preceding the median class, ମାନେ ମିଡ଼ିଆନ୍ କ୍ଲାସ୍ର ଉପରଟା ଯେଉଁଟା ସେଟାକୁ ନେବା, ଆଣ୍ଡ ଏଫ୍ଟା ହେଉଛି frequency, simple frequency of the median class, ଆଉ ଆଇ ହେଉଛି ଦ କ୍ଲାସ୍ ଇଣ୍ଟରଭାଲ୍, ମାନେ ତାଙ୍କର ଭିତରେ ଗେପ୍, ମାନେ 5 5 ଗେପ୍ ଅଛି, 1ରୁ 5, 5ରୁ 10, 10ରୁ 20, 10ରୁ 15 ଏମିତି ଅଛି କି 1ରୁ 10, ମାନେ 10, 10ରୁ 20, 20ରୁ 30, ତ ତା'ର ଇଣ୍ଟରଭାଲ୍ଟା କେତେ ରହୁଛି? 10 ରହୁଛି। ତ ସେଇ ଇଣ୍ଟରଭାଲ୍ କେତେ ରହୁଛି ସେଇଟା ଦେଖିବା। ତ ଏଇଠି ମନେ ରଖିବ, ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିଟା ଥିବ ମିଡ଼ିଆନ୍ କ୍ଲାସ୍ଟା ଯେତେବେଳେ ମେଜର୍ କରିବା, ତାଠାରୁ ଉପରଟାକୁ ନେବା, ତ ଅପର ୱାନ୍ଟାକୁ ସେ ଜାଗାରେ ନେବା। ତ ଏଇଟା ଆଉ କିଛି ଡିଫରେନ୍ସ ନାହିଁ, ଏଇଟା ହିଁ ମନେ ରଖିବାର ଅଛି। ତାପରେ first determine the particular class in which the value of the median lies। ତ ମିଡ଼ିଆନ୍ କେଉଁଠି ଲାଇଜ୍ କରିକୁ ଦେଖିବା, ମାନେ ଫ୍ରିକ୍ୱେନ୍ସି ଅନୁସାରେ ଭ୍ୟାଲୁଟା କେଉଁଠି ଲାଇଜ୍ କରୁଛି। ତାପରେ use n by 2 as the rank of median and not n by n plus 1 by 2। ତ ପ୍ରଥମେ ଆମେ n by 2 apply କରିବା। ଯଦି ନ ହେଉଛି, ମାନେ ଡାଇରେକ୍ଟ ସେଟା ଆମର କ'ଣ ଅଡ଼୍ ହେଇନଥିବ, ଇଭେନ୍ ଥିବ, ତାହେଲେ n plus 1 by 2 apply କରିବା। ତ ଯେଉଁଟା ହେଲେ ମାନେ either n plus 2 or n plus 1 by 2, ଯେଉଁଟା ହେଲେ ଗୋଟେ ତ ଆସିବ ନା। ତ ଆଇଦର ଇଭେନ୍ ଅର୍ ଅଡ଼୍ ହେଇଥିବ, ତ ସେଇ ଅନୁସାରେ ଆପ୍ଲାଏ କରିକି ଫର୍ମୁଲା ଦେଖିଦେବା, ଦେନ୍ ପୁଟ୍ ଦ ଫର୍ମୁଲା, ତାପରେ ସେଇ ଅନୁସାରେ ଆମେ ଆନ୍ସର୍ ପାଇଯିବା। ତ ଏଠି L plus n by 2 minus CF by F into I। ତ ଏଠି ମନେ ରଖିବ, CFଟା କ'ଣ, ଯେଉଁ ଲାଇନ୍ରେ ଥିବ ଫ୍ରିକ୍ୱେନ୍ସିଟା ତା'ର ଉପରଟାକୁ ନେବ। ଏଇଟା ହିଁ କଣ୍ଟିନ୍ୟୁଅସ୍ ସିରିଜ୍ରେ, ଆଉ କିଛି ଡିଫରେନ୍ସ ନାହିଁ। ତାପରେ ମିଡ଼ିଆନ୍ରେ ଆମେ ଦେଖିବା ତା'ର ମେରିଟ୍ସ ଆଉ ଡିମେରିଟ୍ସ। ତ ମେରିଟ୍ସ ଦେଖ, ଦ ମିଡ଼ିଆନ୍ ହେଉଛି it is specially useful in the case of open end classes। ତ ଓପନ୍ ଏଣ୍ଡ କ୍ଲାସେସ୍ରେ ମାନେ ଦୁଇପଟେ ଓପନ୍ ଏଣ୍ଡ ଥିବ, ତ ସେଇ ଅନୁସାରେ ସେଇ କ୍ଲାସ୍ରେ ଆମେ ଏଇଟାକୁ ସ୍ପେଶିଆଲି ୟୁଜ୍ କରିଥାଉ ମିଡ଼ିଆନ୍ଟାକୁ, କାହିଁକିନା ତା'ର ମିଡ଼ିଲ୍ ଭ୍ୟାଲୁ ପାଇବା ପାଇଁ। ତ ଏକ୍ସଟ୍ରିମ୍ ପଏଣ୍ଟ ତ ଆମେ ଜାଣିନଥାଉ ନା, ଏପଟେ ସେପଟେ ମାନେ କଣ୍ଟିନ୍ୟୁଅସଲି ଚାଲିଥିବ, ତ ମିଡ଼ିଲ୍ ଭ୍ୟାଲୁଟା ଜାଣିଲେ ସେଇଠୁ ଆମକୁ ୟୁଜଫୁଲ୍ ହେବ ସେଇଟା। ତ ଏଇଟା ଓପନ୍ ଏଣ୍ଡ କ୍ଲାସ୍ରେ ଆମେ ସ୍ପେଶିଆଲି ମିଡ଼ିଆନ୍ଟାକୁ ୟୁଜ୍ କରୁ। ତ extreme values do not affect the median as strongly as they do in the mean। ତ ମିନ୍ରେ ଯେମିତି ଏକ୍ସଟ୍ରିମ୍ ଭ୍ୟାଲୁଟା ବହୁତ ଡିପେଣ୍ଡ କରେ, କାହିଁକିନା ସେଇ ଅନୁସାରେ ଆମେ ସବୁକୁ ନେଇକି ଏଭରେଜ୍ ବାହାର କରୁ, କିନ୍ତୁ ଏଠି ଆମର ଏକ୍ସଟ୍ରିମ୍ ଭ୍ୟାଲୁ ଏତେ ମାନେ ଏଫେକ୍ଟ କରେ ନାହିଁ, କାହିଁକିନା ଆମକୁ ମିଡ୍ ଭ୍ୟାଲୁଟା ଆମେ ବାହାର କରିଥାଉ। ତ in markedly skewed distribution such as income distribution or price distribution, where the arithmetic mean would be distorted by extreme values, the median is especially useful। ତ ଯେଉଁ ଜାଗାରେ ଏରିଥମେଟିକ୍ ମିନ୍ଟା ଠିକ୍ ଭାବରେ କାର୍ଯ୍ୟକାରୀ କରିନଥାଏ, ସେଠି ଆମେ ମିଡ଼ିଆନ୍କୁ ନେଇକି କରିଥାଉ ଆଣ୍ଡ ମିଡ଼ିଆନ୍ ଠିକ୍ ଭାବରେ କାର୍ଯ୍ୟକାରୀ କରିଥାଏ ମିଡ଼ିଆନ୍ ଭ୍ୟାଲୁ। ତାପରେ it is the most appropriate average in dealing with the quantitative data where ranks are given। ଯେଉଁ ଜାଗାରେ ର୍ୟାଙ୍କସ୍ ଗିଭେନ୍ ଥିବ, ସେଇ ଡାଟା ମାନେ କ୍ୱାଣ୍ଟିଟେଟିଭ୍ ଡାଟାକୁ ନେଇକି ଆମେ ଏଇଟାକୁ ମୋଷ୍ଟ ଆପ୍ରୋପ୍ରିଏଟ୍ ମେଥଡ଼ ୟୁଜ୍ କରୁ, ଯେଉଁଟା ମିଡ଼ିଆନ୍ ମାନେ ଭଲ ଭାବରେ ସେଠି କ୍ୟାଲକୁଲେସନ୍ ହେଇପାରିବ। ତାପରେ the value of median can be determined graphically, whereas the value of mean cannot be graphically ascertained। ତ ମିଡ଼ିଆନ୍ ଭ୍ୟାଲୁଟାକୁ ଆମେ ଗ୍ରାଫିକାଲି ପ୍ଲଟ୍ କରିପାରିବା, ମାନେ ଗ୍ରାଫରେ, ମାନେ ତାର ଗ୍ରାଫ ପେପରରେ ଆମେ ତାକୁ ଶୋ କରିପାରିବା ମିଡ଼ିଆନ୍ର ଭ୍ୟାଲୁ କେତେ ହେବ, କିନ୍ତୁ ମିନ୍ର ଭ୍ୟାଲୁକୁ ଆମେ ସେ ଜାଗାରେ ଠିକ୍ ଭାବରେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିପାରିବା ନାହିଁ। ତ ଏଇଟା ଗୋଟେ ୟାର ମେରିଟ୍ ଆମେ କହିପାରିବା। ତ the median indicate the value of the middle item in the distribution। ତ this is a clear cut meaning and makes the median a measure that can be easily explained। ତ ଆମେ ମିଡ଼ିଆନ୍ଟା ଆମେ ଜଣେ କିଛି ନ ଜାଣିଥିଲେ ତାକୁ କହିବା ମିଡ଼ିଆନ୍ ମାନେ କ'ଣ, ଯେଉଁଟା ମିଡ଼ିଲ୍ ଆଇଟମ୍ ସେଇଟା ହିଁ ମିଡ଼ିଆନ୍। ତ ଇଜିଲି ଆମେ ତାକୁ ଏକ୍ସପ୍ଲେନ୍ କରିପାରିବା। କିନ୍ତୁ ମିନ୍ କହିବା ପାଇଁ ହେଲେ ଆମେ କହିବା ଯାହା ଥିବ ଟୋଟାଲ୍ ସବୁକୁ ପ୍ଲସ୍ କରିବ, ବାଇ ସେଇ ଅନୁସାରେ ଯେତେଟା ନମ୍ବର ଥିବ ଡିଭାଇଡ଼ କରିବ, ତାପରେ ଯାହା ଆସିବ ସେଇଟା ହେଉଛି ତା'ର ମିନ୍। ତ ତାକୁ ବୁଝାଇବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ମିଡ଼ିଆନ୍ଟା ଇଜିଲି ଆମେ କହିପାରିବା ଯେ ଯେକୌଣସି ଗୋଟେ ସିରିଜ୍ ମାନେ ଆଇଦର ଏସେଣ୍ଡିଂ କିମ୍ବା ଡିସେଣ୍ଡିଂରେ ଅର୍ଡ଼ର ମାନେ ସଜେଇ ଦିଅ, ସେଇ ଅନୁସାରେ ମିଡ଼ିଲ୍ ଭ୍ୟାଲୁ ଯେଉଁଟା ସେଇଟା ହିଁ ମିଡ଼ିଆନ୍। ତାପରେ ୟାର କିଛି ଲିମିଟେସନ୍ ରହୁଛି, ମାନେ କିଛି ଡିମେରିଟ୍ସ ବି ରହୁଛି, ଯେମିତିକି for calculating median it is necessary to arrange the data, other averages do not need any arrangement। ତ ଏଇଟା ଗୋଟେ ଆମେ କହିପାରିବା ଏଠି ଡିମେରିଟ୍ କ'ଣ ରହୁଛି ନା ଅଦର ଡାଟାରେ ମାନେ ମଡ୍ ହେଇଗଲା କିମ୍ବା ମିନ୍ ହେଇଗଲା, ସେ ଜାଗାରେ ଆମକୁ ଆରେଞ୍ଜମେଣ୍ଟ କରିବା କିଛି ଆବଶ୍ୟକ ନାହିଁ, ମାନେ ଆଇଦର ଏସେଣ୍ଡିଂ କିମ୍ବା ଡିସେଣ୍ଡିଂରେ ଆରେଞ୍ଜମେଣ୍ଟ କରିବା କିଛି ଆବଶ୍ୟକ ନାହିଁ। ଯାହା ବି ଥାଉ ଆମେ ଏକ୍ସ ଆଉ ଏଫ୍କୁ ନେଇକି ବାହାର କରିଦେବା, ଆଉ ମଡ଼୍ରେ ତ ଆମେ ଦେଖିକି ଖାଲି ରାଉଣ୍ଡ ବୁଲେଇକି ବି ଆମେ ତାକୁ ବାହାର କରିପାରିବା କେଉଁଟା ମଡ଼ ହେବ ବା ହାଏଷ୍ଟ ଭ୍ୟାଲୁ କେଉଁଟା ଅଛି। କିନ୍ତୁ ଏଠି ମିଡ଼ିଆନ୍ ଯେତେବେଳେ ବାହାର କରିବା, ଆଇଦର ଆମେ ତାକୁ ଏସେଣ୍ଡିଂରେ ସଜେଇବା କିମ୍ବା ଡିସେଣ୍ଡିଂରେ ସଜେଇବା। ସଜେଇ ସାରିଲା ପରେ n/2 କିମ୍ବା n plus 1/2 formula use କରିକି ତାପରେ ତା ଅନୁସାରେ ଯେଉଁଟା ମାନେ ଫ୍ରିକ୍ୱେନ୍ସିଟା ଆସିବ, ତାର ଏକ୍ସର ଭ୍ୟାଲୁ ନେବା, ସେ ଅନୁସାରେ ସେଇଟା ମିଡ଼ିଆନ୍ ହେବ। ତ ଆମେ ଯଦି ଟିକେ ଏପଟ ସେପଟ କଲେ ତାହେଲେ ଅଲଗା ଆସିଯିବ ରେଜଲ୍ଟ। ତ ସେଥିପାଇଁ ଆମେ ଏଟାକୁ ସଜେଇବା ପାଇଁ ପଡ଼ିଥାଏ, ଯେଉଁଟାକି ଅଦର କୌଣସି ମେଥଡ଼ରେ ସଜେଇବା ପାଇଁ ପଡ଼ିନଥାଏ। ତ ଏଇଟା ଗୋଟେ ଡିମେରିଟ୍, କାହିଁକିନା ସଜେଇବା ପାଇଁ ଟାଇମ୍ ଟେକିଂ। ତାପରେ since it is a positional average, its value is not determined by each and every observation. ତ ଯେହେତୁ ଏଇଟା ଗୋଟେ ପଜିସନାଲ୍ ଏଭରେଜ୍, ତ ଇଚ୍ ଆଣ୍ଡ ଏଭ୍ରି ଅବଜରଭେସନ୍ ଦ୍ୱାରା ୟାର ଭ୍ୟାଲୁଟା ଡିଟରମାଇନ୍ ହେଇନଥାଏ। ତ ଆମେ ଯେକୌଣସି ତା'ର ମାନେ ଅଳ୍ପ ଭ୍ୟାଲୁକୁ ନେଇକି ବି ଡିଟରମାଇନ୍ କରିପାରିବା। ତ ଏକ୍ସଟ୍ରିମ୍ ଭ୍ୟାଲୁ ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଗୋଟେ ମେନଲି ପ୍ରୋବ୍ଲେମ୍ ଆସିପାରେ। ତାପରେ it is not capable of algebraic treatment. ତ ଆଲଜେବ୍ରିକ୍ ଟ୍ରିଟମେଣ୍ଟରେ ଏଇଟା କ୍ୟାପେବଲ୍ ହେଇନଥାଏ, ମାନେ ମ୍ୟାଥମେଟିକାଲ କିଛି ମାନେ ଆନ୍ସର୍ ବାହାର କରିବାରେ ଏଇଟା ହେଇନଥାଏ। ଏଇଟା କେବଳ ପଜିସନାଲ୍ ଟ୍ରିଟମେଣ୍ଟ, ମାନେ ପଜିସନ୍ ଜାଣିବା ପାଇଁ ହେଲେ ଆମେ ଏଇଠି ମିଡ଼ିଆନକୁ ୟୁଜ୍ କରୁ। ତାପରେ the value of median is affected more by sampling fluctuation than the value of arithmetic mean. ତ ଏରିଥମେଟିକ୍ ମିନ୍ ଠାରୁ ଆମର ସାମ୍ପଲିଂ ଫ୍ଲକ୍ଚୁଏସନ୍ ବେଶୀ ଦେଖାଯାଏ ମିଡ଼ିଆନ୍ ଭ୍ୟାଲୁରେ, କାହିଁକିନା ସେ ଜାଗାରେ ଆମେ ଠିକ୍ ଭାବରେ ଯଦି ପ୍ରପର୍ ଡାଟା କଲେକ୍ଟ କରିନଥିବା, ତାହେଲେ ଆମକୁ ଡିଫରେଣ୍ଟ ରେଜଲ୍ଟ ସେ ଦେଖେଇବ, ମାନେ ମିଡ଼ିଆନ୍ ଭ୍ୟାଲୁଟା ଅଲଗା ଆସିବ, ତ ଯେତିକି ଆସିବା କଥା ସେଇଟା ଆସିବ ନାହିଁ। ତାପରେ the median in some cases, like in even series. ତ ଇଭେନ୍ ସିରିଜ୍ରେ କ'ଣ ହୁଏ ନା ଯୁଗ୍ମ ସଂଖ୍ୟା ଯେଉଁଟା can not be computed exactly as the mean but determined approximately as the mid point of the two middle item. ତ ଆମେ ଧର 6.5 ନେଲେ କି 6.8 ଆସିଲା କି 6.2 ଆସିଲା କି 2.5 ଆସିଲା, ତ ଯେଉଁଟା ଆସିଲା ସେଇଟା ଏପ୍ରକ୍ସ ଡାଟା, ସେଇଟା ଏକ୍ଜାକ୍ଟ ଭ୍ୟାଲୁ ନୁହେଁ। ଏପ୍ରକ୍ସ ନେବା ଏବଂ ତାଠାରୁ ବଡ଼, ଧର 2.8 ଆସିଲା, ଆମେ 3 ନେବା। ତ ସେଇଟା ଗୋଟେ ଆମେ ଏପ୍ରକ୍ସିମେଟଲି ମାନିକି ଚାଲୁଛେ ଯେ ଦୁଇଠାରୁ ବଡ଼ ଅଛି ମାନେ ସେଇଟା 3 ହେବ, କିନ୍ତୁ ସେଇଟା ଏକ୍ଜାକ୍ଟ ଡାଟା ଆସିନଥାଏ। କିନ୍ତୁ ମିନ୍ରେ ଆମେ ଯେତେବେଳେ ଯାହା ବି କିଛି ରେଜଲ୍ଟ ଆସିବ, ଧର 2.35 ଆସିଲା, ତ ଏକ୍ଜାକ୍ଟ ସେତିକି ହିଁ ଭ୍ୟାଲୁ ଆସିବ, ତାର କିଛି ଏପଟ ସେପଟ ହେବା ନାହିଁ, ଯାହା ଆସିଥିବ ସେତିକି ନେବା। କିନ୍ତୁ ଏ ଜାଗାରେ କ'ଣ ନା ଏପ୍ରକ୍ସ ଡାଟାଟା ଆମେ ନେଉଛେ, ଏକ୍ଜାକ୍ଟ ଡାଟାଟାକୁ ଆମେ ନେଉନେ, ଯେଉଁ ଅଯୁଗ୍ମ ମାନେ ଯେଉଁଟା ଯୁଗ୍ମ ସଂଖ୍ୟା କେସ୍ରେ, ଇଭେନ୍ ସିରିଜ୍ରେ। ତ ଏଇଭଳିଆ ଇଏ ଗୋଟେ ଡିମେରିଟ୍ କହିପାରିବା। ତ it is erratic if the number of items is small. Small ହେଲେ ତାକୁ ଠିକ୍ ଭାବରେ କାଲକୁଲେସନ୍ ହେଇନଥାଏ। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ୟାର ଲିମିଟେସନ୍ ରହୁଛି। ତାପରେ ଆମେ ଆସିବା କ୍ୱାର୍ଟାଇଲ୍। ତ ଏଇଟା ଗଲା ମିଡ଼ିଆନ୍, ତାପରେ କ୍ୱାର୍ଟାଇଲ୍, ପରସେଣ୍ଟାଇଲ୍, ଏଇଭଳିଆ ଡେସାଇଲ୍, ଏଇଭଳିଆ ସବୁ ଅଛି। ତ କ୍ୱାର୍ଟାଇଲ୍ ମାନେ କ'ଣ ନା quartile divided series into four equal parts. ତ କ୍ୱାର୍ଟାଇଲ୍ ମାନେ ଗୋଟେକୁ, ମାନେ ଗୋଟେ ଧର ଏଇଠି ଆମେ କହିବା ଗୋଟେ ଷ୍ଟିକ୍ ଅଛି, ତାକୁ ଆମେ ସମାନ ଚାରି ଭାଗରେ ବିଭକ୍ତ କଲେ ସେଇଟାକୁ କହିବା କ୍ୱାର୍ଟାଇଲ୍। ମାନେ ଏଇଠି ଗୋଟେ ଅଛି, ତ ଏଇଟା ଦୁଇ ଭାଗ ହେଇଗଲା, ମାନେ ମିଡ଼ିଲଟା ହେଇଗଲା ମିଡ଼ିଆନ୍। ତାପରେ ଆମେ ଯଦି ସମାନ ଚାରି ଭାଗ, ଏଇଟା ହେଉଛି first part, second part, third part, fourth part. ତ ଏଇଭଳିଆ ଇକ୍ୱାଲ୍ ଚାରିଟା ପାର୍ଟରେ ଡିଭାଇଡ଼ କଲେ ସେଟାକୁ ଆମେ କ'ଣ କହିବା? କ୍ୱାର୍ଟାଇଲ୍ ବୋଲି କହିବା। ଆଉ ଡେସାଇଲ୍ ମାନେ ଇକ୍ୱାଲ୍ 10 ଭାଗରେ ବିଭକ୍ତ କଲେ ଡେସାଇଲ୍ କହିବା, ଇକ୍ୱାଲ୍ 100 ଭାଗରେ ବିଭକ୍ତ କଲେ ତାକୁ ପରସେଣ୍ଟାଇଲ୍ କହିବା। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ଏଠି ରହିଛି, ମନେ ରଖିବ। ତ ଏଠି କ୍ୱାର୍ଟାଇଲ୍ରେ କ'ଣ ହେଉଛି? ଇକ୍ୱାଲ୍ ଚାରିଟା ପାର୍ଟରେ ଡିଭାଇଡ଼ କରୁଛି। ତ for any series there are three quartiles. ତ ମାନେ ଦେଖ, ଏଇଟା quartile 1, quartile 2, quartile 3, ତିନିଟା କ୍ୱାର୍ଟାଇଲ୍ ରହୁଛି, କାହିଁକିନା ଚାରିଟା ଚାରି ଭାଗ କଲେ, କିନ୍ତୁ ଏ ଯେଉଁ ଫାର୍ଷ୍ଟ ଆଉ ଲାଷ୍ଟଟାକୁ ହଟେଇ ଦେଲେ Q1, Q2, Q3 ରହିଲା। ତ Q1 is equal to, ଆମେ ଯେତେବେଳେ Q1ର ଭ୍ୟାଲୁ କ୍ୱାର୍ଟାଇଲ୍ 1, ମାନେ କ୍ୱାର୍ଟାଇଲ୍ 1 ମାନେ ଏଇଟା, ତ ଏତିକିରୁ ଏତିକି କ୍ୱାର୍ଟାଇଲ୍ 1ଟାକୁ ନେବା। ତ quartile 1 is equal to ଆମେ ଭ୍ୟାଲୁ ନେବା କ'ଣ ନା କ୍ୱାର୍ଟାଇଲ୍ 1, ଏଇଟା ହେଲା କ୍ୱାର୍ଟାଇଲ୍ 2, କ୍ୱାର୍ଟାଇଲ୍ 3। ତ quartile 1 is equal to size of, ଆଉ କ୍ୱାର୍ଟାଇଲ୍ 4 ମାନେ କ'ଣ? ଟୋଟାଲ୍ ହେଇଯିବ ନା। ତ ଟୋଟାଲଟା ତ ସେଇଟା କ୍ୱାର୍ଟାଇଲ୍ ଆଉ ଫୋର୍ ଆଉ କ'ଣ ଟୋଟାଲ୍ ହେଇଯିବ ସେଇଟା। ତ କ୍ୱାର୍ଟାଇଲ୍ 3 ପର୍ଯ୍ୟନ୍ତ ମାନେ ଚାରି ଭାଗରୁ ତିନି ଭାଗ, ଚାରି ଭାଗରୁ ଦୁଇ ଭାଗ, ଚାରି ଭାଗରୁ ଗୋଟେ ଭାଗ, ଏମିତି। ତ quartile 1 is equal to size of n plus 1 by fourth item. ତ n plus 1 by fourth ବା ଫର୍ ଇଣ୍ଡିଭିଜୁଆଲ୍ ଆଣ୍ଡ ଡିସ୍କ୍ରିଟ୍ ସିରିଜ୍ରେ n plus 1 by fourth ନେବା। ଆଉ Q1 ଯେଉଁଟା କଣ୍ଟିନ୍ୟୁଅସ୍ ସିରିଜ୍ରେ L1 plus n by four minus CF by F into C. ତ L1 ହେଉଛି ଫାଷ୍ଟ ଯେଉଁ ଲିମିଟ୍ଟା ଯେତିକି ଥିବ, ଫାଷ୍ଟ ଭ୍ୟାଲୁଟା ଲୋୟର, ଆଉ n by four minus CF cumulative frequency by frequency into C class interval. ତ ସେଭଳିଆ quartile 2 is equal to 2 ମାନେ କ'ଣ? କ୍ୱାର୍ଟାଇଲ୍ 2 ଯେଉଁଟା କହିଲି ମିଡ଼ିଲ୍, ମିଡ଼୍ରେ ରହିବ, ଏଇଟା ମିଡ଼ିଲ୍ରେ ଅଛି, ତ ମିଡ଼ିଲ୍ ମାନେ କ'ଣ? ସେଇଟା ମିଡ଼ିଆନ୍ ଆମେ କହିପାରିବା। Quartile 2 is equal to median is equal to percentile 50 is equal to decile 5। ମାନେ ଯଦି ଆମେ ଗୋଟେ ସଂଖ୍ୟାକୁ 10 ଭାଗ ବିଭକ୍ତ କରିବା, ତା'ର ମିଡ଼ିଲ୍ରେ କିଏ ରହିବ? 5।
ମାନେ 5ରେ ଯିଏ ଥିବ। ତ D5 ସେଟାକୁ କୁହାଗଲା ଡେସାଇଲ୍ 5, ଯେଉଁଟାକି ସବୁଗୁଡ଼ିକ 50% ଟର୍ମ ମାନେ କଭର୍ କରୁଛନ୍ତି। ମନେ ରଖିବ, କ୍ୱାର୍ଟାଇଲ୍ 2 ମିଡ଼ିଆନ୍, କ୍ୱାର୍ଟାଇଲ୍ 2 ଯାହା ମିଡ଼ିଆନ୍ ସେ, ମିଡ଼ିଆନ୍ ମାନେ ଇକ୍ୱାଲ୍ ଦୁଇ ଭାଗରେ ବିଭକ୍ତ କଲା। କ୍ୱାର୍ଟାଇଲ୍ 2 ମାନେ ଚାରି ଭାଗରୁ ଆମେ ଦୁଇ ଭାଗ ନେବା, ଆଉ ପରସେଣ୍ଟାଇଲ୍ 50 ମାନେ 100 ଭାଗରୁ 50 ଭାଗ ନେବା, ଆଉ ଡେସାଇଲ୍ 5 ମାନେ 10 ଭାଗରୁ 5 ଭାଗ ନେବା। ତ 10 ଭାଗରୁ 5 ଭାଗ ନେବା ଯାହା, 100 ଭାଗ କରିକି 50 ଭାଗ ନେବା ସେଇଆ, ଆଉ ଦୁଇ ଭାଗ କରିକି ଗୋଟେ ଭାଗ ନେବା ସେଇଆ, ଆଉ ଏଇଟା କ୍ୱାର୍ଟାଇଲ୍ 2 ଦୁଇ ଭାଗ କରିକି ଗୋଟେ ଭାଗ ନେବା ସେଇଆ, ବା ମିଡ଼ିଆନ୍ ଯେଉଁଟା ଆମର ଦୁଇଟା ଭାଗ କରିକି ମିଡ଼୍ରେ ଯିଏ ରହିବ ସେଇଟା ହିଁ ମିଡ଼ିଆନ୍। ତ ଏଇଟା ମନେ ରଖିପାରିବ। ତାପରେ କ୍ୱାର୍ଟାଇଲ୍ 3 କେମିତି ବାହାର କରିବା ନା size of 3 into n plus 1 by fourth item, ଯେଉଁଟାକି ଇଣ୍ଡିଭିଜୁଆଲ୍ ଆଉ ଡିସ୍କ୍ରିଟ୍ ସିରିଜ୍ରେ, ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ L1 plus 3n by 4 minus CF by F into C। ତ ଡେସାଇଲ୍ ହେଉଛି କ'ଣ? 10 ଭାଗରେ ଇକ୍ୱାଲ୍ 10 ପାର୍ଟସରେ ଡିଭାଇଡ଼ କରୁଛି, ଆଉ ପରସେଣ୍ଟାଇଲ୍ ହେଉଛି divide the total frequency into 100 equal parts। ତ ଏଇଟା ଗଲା। ତାପରେ ଆମେ ଆସିବା ମଡ୍। ମିନ୍ ମିଡ଼ିଆନ୍ ଗଲା, ତାପରେ ମଡ୍। ମଡ୍ ହେଉଛି ହାଏଷ୍ଟ ଫ୍ରିକ୍ୱେନ୍ସି ଯେଉଁଟା। ତ it may be defined as the value that occurs most frequently in a statistical distribution। ତ ସବୁଠୁ ଅଧିକ ଯେଉଁଟା ଆସୁଥିବ, ତ ମୋଷ୍ଟ ଫ୍ରିକ୍ୱେଣ୍ଟଲି ଯେଉଁଟା ଆସୁଥିବ। ଧର ମୁଁ ଏମିତି ଲେଖିବି 1 2 3 2 4 2 2 5 2 8 6 2 2 5, ତାପରେ 6 9 ଏମିତି ଲେଖିଲି। ତ ଏଇଠି ଦେଖ, ବହୁତ ବହୁତ ଗୁଡ଼ା ସଂଖ୍ୟା ଏଠି ରିପିଟେଡ଼ଲି ଆସୁଛି। ତ ଏଠି 6 ବି ଆସିଛି, 2 ବି ଆସିଛି, ତାପରେ 5 ବି ଏଠି 5 5 ଅଛି, ତ 6 6 ରହିଛି, ତାପରେ 2 2 2। ଦେଖ, ଏଠି ସବୁଠୁ ହାଏଷ୍ଟ ତାହେଲେ କେଉଁଟା ଆସିଛି? 2 2ଟା ସବୁଥର ଅଧିକ ରିପିଟେଡ଼ଲି ଆସିଛି। ତ ଏଠି ଆମେ ଦେଖିକି କହିପାରିବା ଏଇଟା ହେଉଛି ତା'ର ମଡ୍, ମାନେ ଯେଉଁଟା ହାଏଷ୍ଟ ସବୁଠୁ ଅଧିକ ଥର କାଉଣ୍ଟ ହେଇଥିବ ବା ମୋଷ୍ଟ ଫ୍ରିକ୍ୱେଣ୍ଟଲି ଯେଉଁଟା ଆସୁଥିବ, ସେଇଟା ହିଁ ତା'ର ମଡ୍। ତ ଏଠି according to this value there is high concentration of the values, it is denoted by Z। ତ ଏଇଟା ହେଉଛି ଆମର ମାନେ Z ରେ ରିପ୍ରେଜେଣ୍ଟ କରାଯାଇଥାଏ। ମନେ ରଖିବ, ମିନ୍ ହେଉଛି ଏକ୍ସ ବାର ମିନ୍, ଆଉ ମିଡ଼ିଆନ୍ ତ ଏମ୍ ଆମେ ଲେଖୁଛେ, ଆଉ ଜେଡ୍ ଲେଖିବା ମାନେ ସେଇଟା ହେଉଛି ମଡ୍। ମିନ୍ ମିଡ଼ିଆନ୍ ମଡ୍ ସର୍ଟରେ ଲେଖାଯାଏ X bar M and Z। ତ ମିନ୍ ମିଡ଼ିଆନ୍ ମଡ୍, ମଡ୍କୁ ଆମେ ଜେଡ୍ ବୋଲି ରିପ୍ରେଜେଣ୍ଟ କରୁ। ତ ଏଇଟା ଜାଣିଗଲେ ଆମେ ଯେକୌଣସି ଗୋଟେ ସିରିଜ୍ରେ ଆମେ ଦେଖିଦେଲେ ଜାଣିପାରିବା ଯେଉଁଟା ହାଏଷ୍ଟ ଫ୍ରିକ୍ୱେନ୍ସି ଥିବ ସେଇଟା ହିଁ ତା'ର ମଡ୍ ହେଇଯିବ। ତାପରେ ମେରିଟ୍ସ ଅଫ୍ ମଡ୍ ଆମେ ଦେଖିବା। ତ mode is the term that occurs most in the series, hence it is not an isolated value like median, nor it is a value like mean that may not be there in a series। ତ ମୋଡ଼ଟା କ'ଣ ନା ଗୋଟେ ଆଇସୋଲେଟେଡ୍ କେସ୍। ତ ଏଇ ଜାଗାରେ ମିଡ଼ିଆନରେ ଯେମିତି ଆମର କ'ଣ ଯେ hence it is not a isolated value like median, କିମ୍ବା ଆମର ମିନ୍ ଆମେ ବାହାର କରୁଛେ ଯେଉଁଟା, ସେଇଟା ତା'ର ଫ୍ରିକ୍ୱେନ୍ସି ଭିତରେ ଥାଇପାରେ ନ ଥାଇପାରେ। ତ ବହୁତ ଜାଗାରେ ମାନେ ମିନ୍ ଯେଉଁଟା ବାହାରିଲା ସେଇଟା କ'ଣ ତା'ର ସେତିକି ଭିତରେ ଥାଏ କି? ବହୁତ ଜାଗାରେ ନଥାଏ। କିନ୍ତୁ ମୋଡ଼ ମାନେ କ'ଣ? ଯେତିକି ତା'ର ଏକ୍ସ ଆଉ ଏଫ୍ ଥିବ, ଫ୍ରିକ୍ୱେନ୍ସି ଥିବ, କିମ୍ବା ଇଣ୍ଡିଭିଜୁଆଲ୍ ସିରିଜ୍ରେ ଯାହା ବି କିଛି ଏକ୍ସର ଭ୍ୟାଲୁ ଥିବ, ତ ତାହା ଭିତରୁ ହିଁ ଗୋଟେ ଆସିବ। ତ ଏଇଟା ଗୋଟେ ମେରିଟ୍ ଆମେ କହିପାରିବା, ଯେତିକି ଆମ ଭିତରେ ଥିବ, ମାନେ ନମ୍ବର୍ସ ଯାହା ଥିବ ସେଇ ଭିତରୁ ଗୋଟେ ଆସିବ ମଡ୍। କିନ୍ତୁ ସେଇଟା ମିଡ଼ିଆନ୍ ଆଉ ମିନ୍ ଆଉ ମିଡ଼ିଆନରେ ସେମିତି ହେଇନଥାଏ। ତାପରେ it is not affected by extreme values, hence it is a good representative of the series। ତ ଏଇଟା ଏକ୍ସଟ୍ରିମ୍ ଭ୍ୟାଲୁ ଉପରେ ବେଶୀ ଏଫେକ୍ଟ କରିନଥାଏ, ସେଥିପାଇଁ ଆମେ କହିବା ଏଇଟା ଗୋଟେ ଗୁଡ୍ ରିପ୍ରେଜେଣ୍ଟେଟିଭ୍। କାହିଁକିନା ମିନ୍ ସେ ଏକ୍ସଟ୍ରିମ୍ ଭ୍ୟାଲୁ ଉପରେ ଡିପେଣ୍ଡ କରେ, ମିଡ଼ିଆନ୍ ଯଦି ବା ଡିପେଣ୍ଡ କରେ ନାହିଁ, କିନ୍ତୁ ତାକୁ ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜାଉ, ତାପରେ ତାର ଆନ୍ସର୍ ବାହାର କର, ସିଏ ବି କମ୍ପ୍ଲିକେଟେଡ଼। କିନ୍ତୁ ଏଥିରେ ଆମର ଏକ୍ସଟ୍ରିମ୍ ଭ୍ୟାଲୁ କିଛି ଦରକାର ନାହିଁ, ସେ ଯେଉଁ ଭଳିଆ ଥାଉ ଆମେ ଖାଲି ତାକୁ ଯେଉଁଟା ହାଏଷ୍ଟ ଫ୍ରିକ୍ୱେନ୍ସି ମାର୍କ କରି କରି ଯିବା, ସେଇଟା ହେଇଯିବ ଆମର ମୋଡ଼। ତ ଏଥିରେ ଆଉ ସେସବୁ ଝିଞ୍ଝଟ ନଥାଏ। ତାପରେ it can be found graphically also। ତ ଗ୍ରାଫିକାଲି ଏଟାକୁ ଆମେ ଫାଉଣ୍ଡ କରିପାରିବା। For open end intervals it is not necessary to know the length of the open intervals। ତ ଓପନ୍ ଏଣ୍ଡ ଯେଉଁଟା ଅଛି, ମାନେ କ୍ଲୋଜ୍ ଏଣ୍ଡ ଆଉ ଓପନ୍ ଏଣ୍ଡ ମାନେ କ'ଣ? ଓପନ୍ ଏଣ୍ଡ ମାନେ ତା'ର ଫାଷ୍ଟ ଆଉ ଲାଷ୍ଟଟା କଣ୍ଟିନ୍ୟୁଅସଲି ଚାଲିଥିବ। ମାନେ ଏପଟେ ଧର ମୁଁ ଗୋଟେ ସିରିଜ୍ ନେବି, ଏମିତି ଡଟ୍ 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 ଥିବ, ଏପଟେ ଆହୁରି -1, -2, -3, ତାପରେ ଆମେ କହିବା ଯେଉଁ 0, ତାପରେ 1 2 3, ଏମିତି ଡଟ୍ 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 ରହିଲା। ତ ଏଠି ଆମେ କହିପାରିବା ଏଇଟା ହେଉଛି କ'ଣ ଓପନ୍ ଏଣ୍ଡେଡ଼, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କିମ୍ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମାନେ ବହୁତ ସାରା କଣ୍ଟିନ୍ୟୁ ଚାଲିଥିବ। ତ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଲି। ତ ୟା ଭିତରେ ଯଦି ମୁଁ ଏଇଠି 3 3 3 ଏମିତି ରିପିଟେଡ଼ଲି ଲେଖିବି, ତ 3 ହେଇଯିବ ତା'ର କ'ଣ ମଡ୍ ହେଇଯିବ। ତ ଏଠି for open end interval it is not necessary to know the length of the open interval। ଆମକୁ କିଛି ତା'ର ଲେନ୍ଥ କିଛି ଜାଣିବା ଦରକାର ନାହିଁ, ଆମେ ଦେଖିବା ତାରି ଭିତରେ କେଉଁଟା ହାଏଷ୍ଟ ଅଛି। ତ it can also be used in case of quantitative।
ଫେନୋମେନା। ତ କ୍ୱାଣ୍ଟିଟେଟିଭ୍ ଫେନୋମେନାରେ ବି ଆମେ ଏଠି ମୋଡ଼କୁ ୟୁଜ୍ କରିପାରିବା। ତାପରେ ଆମେ ମୋଡ଼ର କିଛି ଡିମେରିଟ୍ସ ଦେଖିବା, ଯେମିତିକି mode can not be determined if the series is bimodal or multimodal. ତ ବାଇମୋଡାଲ ମାନେ ବାଇମୋଡାଲ ହେଇଥିଲେ କିମ୍ବା ମଲ୍ଟିମୋଡାଲ ହେଇଥିଲେ ସେ ଜାଗାରେ ଆମେ କ'ଣ ତାର ମୋଡ଼ଟାକୁ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ବାଇମୋଡାଲ, ମଲ୍ଟିମୋଡାଲ, ଧର ବାଇମୋଡାଲ ଗୋଟେ ସିଙ୍ଗଲ ଆଇଟମ୍ ଥିବ, ମଲ୍ଟିମୋଡାଲ ମାନେ ଯେକୌଣସି ଧର ଦୁଇଟା ଆମେ 1, 2, 3 ଏମିତି ଅଛି। ତ ଏଇ ଜାଗାରେ ଆମେ ମୋଡ଼ କେଉଁଟା କିଛି କହିପାରିବା କି? କାହିଁକିନା ଏଠି ସବୁଗୁଡ଼ିକ ଗୋଟେ ଗୋଟେ ଆସୁଛି, ତ ଏଠି ମୋଡ଼ କିଛି ବାହାରିବ ନାହିଁ। ଏଇଠି ଧର ଗୋଟେ ସିଙ୍ଗଲ ଆଇଟମ୍ ଥିବ, ସେଠି ବି ମୋଡ଼ କିଛି ଆସିବ ନାହିଁ। ତ ଏଇ ଜାଗାରେ ଆମେ ମୋଡ଼କୁ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତ mode is based only on concentrated value, other values are not taken into account. ତ କେବଳ କନସେନ୍ଟ୍ରେଟେଡ୍ ଭ୍ୟାଲୁ ଯେଉଁଟା ହାଏଷ୍ଟ ସେଇଟାକୁ ନେବା, ଅନ୍ୟ କିଛିକୁ ନେବା ନାହିଁ, in spite of their big difference with the mode. ତ ସେଥିପାଇଁ ମାନେ ଡିଫରେନ୍ସଟା ଅଧିକ ଆସିଯାଇପାରେ। ତ in continuous series only the length of the class intervals are considered. ତ କଣ୍ଟିନ୍ୟୁଅସ୍ ସିରିଜ୍ରେ ଆମେ କେବଳ ତା'ର ଲେନ୍ଥଟାକୁ ହିଁ ନେଇଥାଉ। ତ ଏଇଭଳିଆ ଏଇଗୁଡ଼ିକ ଆମେ କହିପାରିବା ତା'ର ଡିମେରିଟ୍। ତାପରେ ଆଉ କିଛି ଡିମେରିଟ୍ ଦେଖିବା ଏଠି, ଯେମିତିକି mode is most affected by fluctuations of sampling. ତ ସାମ୍ପଲିଂ ଫ୍ଲକ୍ଚୁଏସନ୍ ହେଲେ ମୋଡ଼ରେ ବି ଫ୍ଲକ୍ଚୁଏସନ୍ ଦେଖାଯିବ। ମାନେ ଯେଉଁଟା ମୋଡ଼ ଆମେ ହାଏଷ୍ଟ ନେଇଥିବା, ଯଦି ସେଇଟା ଏକ୍ଜାକ୍ଟ ହାଏଷ୍ଟ ନ ହେଇଥିବ, ଅଲଗା କିଛି ତାଠାରୁ ଅଧିକ ହେଉଥିବ, କିନ୍ତୁ ଆମେ ସାମ୍ପଲିଂରେ ସେଇଟାକୁ ହିଁ ନେଇଥିବା, ତାହେଲେ ସେଇଟା ହୁଏତ ରଙ୍ଗ ମାନେ ଆମକୁ ଡାଟା ସେ ଦେଖେଇବ। ତ mode is not so rigidly defined, solving the problem by different methods we won't get the same result in case of mean. ମିନ୍ରେ ଯେମିତି ଆମେ ସେମ୍ ରେଜଲ୍ଟ ପାଉଛେ ଯେତେ ପ୍ରକାର ମେଥଡ଼ ୟୁଜ୍ କରେ, କିନ୍ତୁ ମୋଡ଼ରେ ସେଇଭଳିଆ ହେବ ନାହିଁ। ମୋଡ଼ରେ ଡିଫରେଣ୍ଟ ଡିଫରେଣ୍ଟ ଆସିପାରେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ତା'ର ସାମ୍ପଲିଂ କଲେକ୍ସନ୍, ଡାଟା କଲେକ୍ସନ୍ ଅନୁସାରେ ମୋଡ଼ଟା ଡିଫରେଣ୍ଟ ହେଇପାରେ। ତ it is not capable of further algebraic treatment. ଏଥିରେ ଆଉ ମୋଡ଼ ବାହାରି ସାରିଲା ପରେ ଆଉ କିଛି ତାକୁ କରିବା ପାଇଁ ପଡ଼ିନଥାଏ। ତ it is impossible to find the combined mode of some series in case of mean. ତ ମିନ୍ରେ ଯଦି କମ୍ବାଇଣ୍ଡ ମୋଡ଼ ଆସିଲା, ସେ ଜାଗାରେ ଆମେ ତାକୁ ଫାଇଣ୍ଡ ଆଉଟ୍ କରିପାରିନଥାଉ। ମାନେ ମୋଡ଼ ମାନେ ଧର ଦୁଇଟା ଯାକ ଇକ୍ୱାଲ୍ ଇକ୍ୱାଲ୍ ଆସିଯିବ, ତାହେଲେ ସେ ଜାଗାରେ ମୋଡ଼ କେତେ ହେବ? ମାନେ ଧର ଏଠି ଗୋଟେ ଜାଗାରେ ଏମିତି 5 5 5 5 ବି ତିନିଟା ଅଛି, 3 3 3 3 3 3 ବି ତିନିଟା ଅଛି। ତ ଏଠି ଆଉ ଅଲଗା ନମ୍ବର ସବୁ ଥିବ, ତ ମାନେ ଯାହା ବି କିଛି ଥିବ, କିନ୍ତୁ ଏଇ ଜାଗାରେ ଦେଖ ତିନିଟା ଆସିଲା, କ'ଣ 5 ତିନିଟା ଆସିଲା, 3 ବି ତିନିଟା ଆସିଲା। ତାହେଲେ ଏଠି ଏଇଟା ବି ମୋଡ଼ ହେଇପାରିବ, ଏଇଟା ବି ମୋଡ଼ ହେଇପାରିବ, କାରଣ ଦୁଇଟା ଯାକ ଇକ୍ୱାଲ୍। ତ ସେଇ ଜାଗାରେ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ମାନେ it is impossible to find the combined mode. ତ କମ୍ବାଇଣ୍ଡ ମୋଡ଼ ତ ଆମେ ବାହାର କରିପାରିବାନି ନା, ଯେକୌଣସି ଗୋଟେ ନେବା। ତ ସେଇ ଜାଗାରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ ଯଦି ଦୁଇଟା ଜାଗାରେ ସେମ୍ ସେମ୍ ଯଦି ରହିଯିବ। ତ ଏଠି ଆମେ ମୋଡ଼ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତ ଇଏ ଗୋଟେ ପ୍ରୋବ୍ଲେମ୍। ତ ଏଇଭଳିଆ କିଛି ପ୍ରୋବ୍ଲେମ୍ ରହୁଛି। ତାପରେ ଆମେ କିଛି relationship among mean, median, mode ଭିତରେ ଦେଖିବା, କେଉଁ କେଉଁ ଟାଇପ୍ର ରିଲେସନ୍ ରହୁଛି। ଦେଖ, a distribution in which the values of mean, median, mode coincide or equal, ତାକୁ ଆମେ କହିବା ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍। ତ ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ ମାନେ ସେଇ ଜାଗାରେ ମିନ୍, ମିଡ଼ିଆନ୍, ମୋଡ଼ ତିନିଟା ଯାକ ଇକ୍ୱାଲ୍ ରହିବ। ମାନେ ଏଇ ଜାଗାରେ ଧର ଏକ୍ଜାକ୍ଟଲି ସିମେଟ୍ରିକାଲ ଆମେ କହିବା, ମାନେ ଦୁଇପଟେ ସମାନ ଥିବ। ଏଠି mean is equal to median is equal to mode, ମାନେ ତିନିଟା ଯାକ ଇକ୍ୱାଲ୍ ରହିବେ। ତ mean is equal to median is equal to mode ରହିଲେ ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ ତାକୁ କହିବା। When the values of mean is not equal to median is not equal to mode, ତାହେଲେ କ'ଣ ହେଇଯିବ? ତାକୁ ଏସିମେଟ୍ରିକ୍ ଅର୍ ସ୍କ୍ୟୁଡ୍ ଡିଷ୍ଟ୍ରିବ୍ୟୁସନ୍ କହିବା। ଆଇଦର ସେଟା ପଜିଟିଭଲି ସ୍କ୍ୟୁଡ୍ ହେଇପାରେ ନହେଲେ ସେଟା ନେଗେଟିଭଲି ସ୍କ୍ୟୁଡ୍ ହେଇପାରେ। ମାନେ ଲେଫ୍ଟ ସାଇଡ଼୍କୁ ଅଧିକ ସ୍କ୍ୟୁଡ୍ ହେଇକି ଆସିପାରିଥିବ, ନହେଲେ ରାଇଟ୍ ସାଇଡ଼୍କୁ ଗଲେ ପଜିଟିଭ୍ ସ୍କ୍ୟୁଡ୍, ଲେଫ୍ଟ ସାଇଡ଼୍କୁ ଗଲେ ନେଗେଟିଭ୍ ସ୍କ୍ୟୁଡ୍। ଯଦି mean greater than mode greater than mode, ମାନେ ମିନ୍ ମିଡ଼ିଆନ୍ ଠାରୁ ଗ୍ରେଟର ଆଉ ମୋଡ଼ ଠାରୁ ଅଧିକ, ମାନେ ମିନ୍ଟା ବଡ଼ ହେଲେ ସେଇଟା ପଜିଟିଭ୍ ସ୍କ୍ୟୁଡ୍ ହେବ, ଆଉ ଯଦି ମିନ୍ ଲେସ୍ ଦେନ୍ ହେଇଗଲା ମିଡ଼ିଆନ୍ ଆଉ ଲେସ୍ ଦେନ୍ ମୋଡ଼, ତାହେଲେ ସେଇଟା ନେଗେଟିଭଲି ସ୍କ୍ୟୁଡ୍ ହେବ। ଆଗକୁ ଦେଖିବା ତାର ଫିଗରଟା। ତାପରେ ଆମେ ଦେଖିବା ଯେ Karl Pearson express this relationship as, ମନେ ରଖିବ, ମୋଡ଼ is equal to, ସେ କହୁଥିଲେ mode is equal to mean minus 3 mean minus median, ତାପରେ mode is equal to 3 median minus 2 mean, ଆଉ median is equal to mode plus 2 by 3 mean minus mode. ତ ଏଇଟା କାର୍ଲ ପିୟରସନ୍ କହିଥିଲେ ଏଇ ଯେଉଁ ରିଲେସନ୍। ତ ୟା ଭିତରୁ ଆମକୁ ବେଶୀ କ୍ୱେଶ୍ଚନ୍ରେ ଆସେ ଏଇ ଯେଉଁ ଫର୍ମୁଲାଟା ଯେ mode is equal to 3 median minus 2 mean. ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, ମାନେ ତୁମକୁ ମୋଡ଼ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଥିବ, ସେ ଜାଗାରେ ମିଡ଼ିଆନ୍ ଆଉ ମିନ୍ ଦେଇଦେଇଥିବ ଯେ ମିନ୍ର ଭ୍ୟାଲୁ ଏତିକି ଅଛି, ମିଡ଼ିଆନ୍ର ଭ୍ୟାଲୁ ଏତିକି ଅଛି, ମୋଡ଼ ଫାଇଣ୍ଡ ଆଉଟ୍ କର, ମୋଡ଼ କେତେ ହେବ। ତ ମୋଡ଼ରେ ଆମେ କ'ଣ କରିବା? 3 median minus 2 mean କରିକି ଆନ୍ସର୍ ବାହାର କରିବା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ରେ ଆସେ। ତ ଏଇ ଫର୍ମୁଲାଟା ମନେ ରଖିବ, mode is equal to 3 median minus 2 mean.
ତାପରେ ଆମେ ଆସିବା ଜୋମେଟ୍ରିକ୍ ମିନ୍କୁ। ତ ମିନ୍ର ଡିଫରେଣ୍ଟ ଡିଫରେଣ୍ଟ ସବୁ ରହିଲା। ତ ଜୋମେଟ୍ରିକ୍ ମିନ୍ରେ ଆମେ ଦେଖିବା କେମିତି ଫର୍ମୁଲା ମାନେ କାଲକୁଲେଟ୍ ହେଉଛି। ତ geometric mean is the nth root of the product of the n item in a given series, ମାନେ କଣ୍ଟିନ୍ୟୁଅସଲି ଯେତେ ପର୍ଯ୍ୟନ୍ତ ଯାଇଥିବ। ତ the geometric mean is obtained by multiplying the values of the items together and then taking it to its roots corresponding to the number of items. ତ geometric mean is equal to ତାର ଭ୍ୟାଲୁଜ୍ ଗୁଡ଼ିକ ନେବା 1ରୁ ଯେତେ ପର୍ଯ୍ୟନ୍ତ ଯାଇଥିବ ଏଣ୍ଡ ତାର ରୁଟ୍ ଭ୍ୟାଲୁ, ଖାଲି ଭ୍ୟାଲୁ ନିଆଯିବନି, ତାର ରୁଟ୍ ଭ୍ୟାଲୁ ନିଆଯିବ। ତ ଯେତିକି ଥିବ ସେତିକି nth, ମାନେ ଧର ଆମର ତିନିଟା ଭ୍ୟାଲୁ ଅଛି, ତ x1, x2, x3, ତ ରୁଟ୍ 3 ହେଇଯିବ। ଏଠି ଧର ତିନିଟା ରହିବ, ରୁଟ୍ 3 ହେଇଯିବ। ଏଠି ଯଦି ଆମେ x4 ଚାରିଟା ନେବା, ତାହେଲେ ରୁଟ୍ 4 ହେଇଯିବ, ପାଞ୍ଚଟା ହେଲେ ରୁଟ୍ 5 ହେଇଯିବ। ତ ସେଇଭଳିଆ ତାର ରୁଟ୍ ଭ୍ୟାଲୁଟା ନେବା ଇଣ୍ଡିଭିଜୁଆଲ୍ ସିରିଜ୍ରେ। ଆଉ ଯଦି ଆମେ ଇଣ୍ଡିଭିଜୁଆଲ୍ ଆଉ ଡିସ୍କ୍ରିଟ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ ନେବା geometric mean, anti log of sigma log x by n କିମ୍ବା geometric mean is equal to anti log of sigma f log x by sigma f or n ଆମେ କହିପାରିବା, ଯେଉଁଟା ଡିସ୍କ୍ରିଟ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ। ତ ସେଇଟା ଜେନେରାଲି ବେଶୀ ୟୁଜ୍ ହେଇନଥାଏ ଲଗ୍, ଏଇଟା ହିଁ ବେଶୀ ୟୁଜ୍ ହେଇଥାଏ। ମନେ ରଖିବ, ଜୋମେଟ୍ରିକ୍ ମିନ୍ରେ କ'ଣ ହେବ ନା ତାର x1, x2, x3 ର root over of x1, x2, x3 to xn ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ଥିବ ସେତିକି ରୁଟ୍ କରିଦେବା। ଆଉ ତ ରୁଟ୍ ଓଭର୍ ଭ୍ୟାଲୁଟାରେ ଆମ ଜୋମେଟ୍ରିକ୍ ମିନ୍ ରେ ମାନେ ମେନଲି ରୁଟ୍ ଭ୍ୟାଲୁଟା ଆମେ ବାହାର କରିଥାଉ। ତାପରେ ୟାର ମେରିଟ୍ସ କ'ଣ ନା it is based on all the items of the data, ସବୁ ଡାଟା ଏଥିରେ ନେଇଥାଉ। ତ it is rigidly defined, it means different investigator will find the same result from a given set of data, କାହିଁକିନା ସମସ୍ତେ ସବୁ ଭ୍ୟାଲୁକୁ ନେଇକି ହିଁ ଡାଟା ବାହାର କରିବେ। ତ ଏଠି ସେମ୍ ଭ୍ୟାଲୁ ଆସିବ, ରିଜିଡ୍ ଡାଟା, ଏଠି କିଛି ଚେଞ୍ଜେସ୍ ଆସିବ ନାହିଁ। ତାପରେ it is a relative measure and gives less importance to large item and more to small ones, unlike the arithmetic mean. ତ arithmetic mean ଅନୁସାରେ ଏଠି ସେମିତି ହେଇନଥାଏ, ଏଠି ସବୁଗୁଡ଼ିକୁ ଆମେ ସମାନ ମାନେ ଇମ୍ପୋର୍ଟାନ୍ସ ଦେଇଥାଉ, କାହିଁକିନା ସବୁର ରୁଟ୍ ଓଭର୍ ଏଠି ଆସିବ। ତାପରେ geometric mean is useful in ratios and percentage, ତ ରେସିଓ ଆଉ ପରସେଣ୍ଟେଜ୍ରେ ଜୋମେଟ୍ରିକ୍ ମିନ୍ଟା ବେଶୀ କରିକି ୟୁଜ୍ ହେଇଥାଏ। And in determining rates of increase or decrease, ମାନେ କେତେ ଇନକ୍ରିଜ୍ ହେଲା, କେତେ ଡିକ୍ରିଜ୍ ହେଲା, ସେଇ ସବୁ ଜାଣିବାରେ ଆମେ ଜୋମେଟ୍ରିକ୍ ମିନ୍ଟାକୁ ବେଶୀ ୟୁଜ୍ କରିଥାଉ। ତାପରେ it is capable of algebraic treatment, it means we can find out the combined geometric mean of two or more series. ତ ଦୁଇ କିମ୍ବା ଦୁଇରୁ ଅଧିକ କମ୍ବାଇଣ୍ଡ ସିରିଜ୍କୁ ବି ଆମେ ତାର ଜୋମେଟ୍ରିକ୍ ମିନ୍ ବାହାର କରିପାରିବା। ତାପରେ ୟାର କିଛି ଡିମେରିଟ୍ସ ବି ରହୁଛି, ଯେମିତିକି it is not easily understood and therefore it is not widely used. ତ ଠିକ୍ ଭାବରେ ସମସ୍ତେ ବୁଝିପାରନ୍ତି ନାହିଁ, ରୁଟ୍ ଓଭର୍ ନେଇକି କେମିତି ବାହାର କରିବେ କ'ଣ, ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। ତ it is difficult to compute as it involves the knowledge of ratio, roots, logs, antilogs. ତ ଏଇସବୁ ଆଇଡ଼ିଆ ନଥିଲେ ଆମେ ତାର ରେଜଲ୍ଟ ବାହାର କରିପାରିବା ନାହିଁ, କାହିଁକିନା ଆମର ଲଗ୍, ଲଗାରିଦିମ୍, ତାର ରୁଟ୍ ଓଭରର ଭ୍ୟାଲୁ, ତ ଆମ ପାଖରେ ଯଦି ସାଇଣ୍ଟିଫିକ୍ କାଲକୁଲେଟର ନାହିଁ, ଆମେ ରୁଟ୍ର ଭ୍ୟାଲୁଟା ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତ ଏଇ ଜାଗାରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତାପରେ it becomes indeterminate in case of any value is zero or negative. ଯଦି ଜିରୋ କିମ୍ବା ନେଗେଟିଭ୍ ହେଉଛି, ସେ ଜାଗାରେ ରୁଟ୍ ଓଭର ଭ୍ୟାଲୁ ବାହାରି ପାରିବ ନାହିଁ, କାହିଁକିନା ସେଠି ମାନେ ରଙ୍ଗ ଆନ୍ସର୍ ଆସିବ। ତ ଜିରୋ କିମ୍ବା ନେଗେଟିଭ୍ରେ ଆସିପାରିବ ନାହିଁ ରୁଟ୍ ଓଭର ଭ୍ୟାଲୁ, ତ ସେଠି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ in open end class intervals of the data geometric mean can not be calculated. ମାନେ ଓପନ୍ ଏଣ୍ଡ ମାନେ ଲାଷ୍ଟ କେତେ ଜଣା ନଥିବ, ତ ଆମେ ରୁଟ୍ କେତେ ପର୍ଯ୍ୟନ୍ତ ନେବା, ତ ସେଇଟା ଆମକୁ ଜଣା ନାହିଁ, ତ ସେଠି ଆମେ କାଲକୁଲେଟ୍ କରିପାରିବା ନାହିଁ। ଧର ଆମେ କହିଲେ x1, x2, x3, x4, x5, ତାହେଲେ ରୁଟ୍ 5 କରିଦେବା, 6 ଅଛି 6 କରିଦେବା। ତ ଏମିତି କଣ୍ଟିନ୍ୟୁଅସଲି ଚାଲିଥିବ, ତାହେଲେ କେତେ ପର୍ଯ୍ୟନ୍ତ ଯାଇଛି ଆମେ ଜାଣିଲେ, ତ ରୁଟ୍ କେତେ ନେବା ସେଇଟା ଆମେ କାଲକୁଲେଟ୍ କରିପାରିବା ନାହିଁ। ତ geometric mean may not correspond to any value of the given data. ତ ଗିଭେନ୍ ଡାଟା ସହିତ ସେଇଟା ମ୍ୟାଚ୍ ହେବ ନାହିଁ, ମାନେ ତା ଭିତରୁ ଯେ କେଉଁଟା ହେବ ସେମିତି କିଛି କହିହେବ ନାହିଁ, ଅଲଗା ଡାଟା ବି ଆସିପାରେ। ତ ଏଗୁଡ଼ିକ ଡିମେରିଟ୍। ତାପରେ ହାରମୋନିକ୍ ମିନ୍କୁ ଆସିବା। ତ ହାରମୋନିକ୍ ମିନ୍ରେ କ'ଣ? Harmonic mean of the given series is the reciprocal of the arithmetic average of the values of the various item. ତ ଆମେ ହାରମୋନିକ୍ ମିନ୍ରେ ତାର ଏରିଥମେଟିକ୍ ଏଭରେଜ୍ ବାହାର କରିବା, ମାନେ ଏଭରେଜ୍ ଭ୍ୟାଲୁଟା ନେବା ହାରମୋନିକ୍ ମିନ୍ରେ। ଜୋମେଟ୍ରିକ୍ ମିନ୍ରେ ତାର ରୁଟ୍ ଭ୍ୟାଲୁ ନେବା ଆଉ ହାରମୋନିକ୍ ମିନ୍ରେ ଏରିଥମେଟିକ୍ ଏଭରେଜ୍ ଭ୍ୟାଲୁଟା ନେବା। ତ suppose x1, x2, x3, xn are the n item and given series. ତ harmonic mean is equal to n by ଆମେ କ'ଣ କରୁଛେ 1 by x1 plus 1 by x2 plus 1 by x3 plus 1 by xn ଏଇଭଳିଆ। ତ ଆମେ ଲେଖିପାରିବା n by 1 by xi। ତ ଆଇଟା 1ରୁ ଏନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ଯେତିକି ପର୍ଯ୍ୟନ୍ତ ଯାଇଥିବ ସେଇଟା ଆଇର ଭ୍ୟାଲୁଟା ସେତିକି ପର୍ଯ୍ୟନ୍ତ ହେବ। ତ n by sigma 1 by x। ତ ଇଣ୍ଡିଭିଜୁଆଲ୍ ସିରିଜ୍ରେ ଆମେ କହିପାରିବା harmonic mean is equal to n, ମାନେ ଟୋଟାଲ୍ ନମ୍ବର ଅଫ୍ ଆଇଟମ୍ସ କେତେ ଅଛି, by 1 by sigma 1 by x। ତ 1 ବାଇ ଏକ୍ସରେ ମାନେ ଏଇଭଳିଆ କଣ୍ଟିନ୍ୟୁ ଯେତିକି ପର୍ଯ୍ୟନ୍ତ ଯାଇଥିବ, ସିଗ୍ମା ମାନେ କ'ଣ ଟୋଟାଲ୍ ସବୁକୁ ମିଶାଇ ଦେବା, ତ ସେତିକି ମାନେ n by sigma 1 by x କରିଦେଲେ ସେଇଟା ଇଣ୍ଡିଭିଜୁଆଲ୍ ସିରିଜ୍ରେ ଆମେ ହାରମୋନିକ୍ ମିନ୍ ପାଇଯିବା।
ତାପରେ ଡିସ୍କ୍ରିଟ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ, ଡିସ୍କ୍ରିଟ୍ ସିରିଜ୍ରେ ସେଭଳିଆ n by sigma f into one by x or ଆମେ କହିପାରିବା n by sigma f by x। ଏଇଟା କରିଦେଲେ ଆମର ଡିସ୍କ୍ରିଟ୍ ସିରିଜ୍ରେ ଆସିଯିବ ଆନ୍ସର୍। କଣ୍ଟିନ୍ୟୁଅସ୍ ସିରିଜ୍ରେ ସେଭଳିଆ n by sigma f by x। ତ ସିଗ୍ମା ଏଫ୍ ବାଇ ଏକ୍ସ ଏଇ ଦୁଇଟା ଯାକ ଏକା ରହୁଛି, ମାନେ ଡିସ୍କ୍ରିଟ୍ ସିରିଜ୍ କଣ୍ଟିନ୍ୟୁଅସ୍ ସିରିଜ୍ରେ ଏକା। N by sigma f by x କରିଦେଲେ ଆମେ ହାରମୋନିକ୍ ମିନ୍ ପାଇଯିବା। ତାପରେ ମେରିଟ୍ସ ଆମେ ଦେଖିବା କିଛି ହାରମୋନିକ୍ ମିନ୍ର। It is rigidly defined average and its value is always definite, ମାନେ ଡେଫିନାଇଟ୍ ଭ୍ୟାଲୁ ହିଁ ଏଥିରେ ଆସିଥାଏ। ତ it value is based on all observation in a given series, ସବୁ ଅବଜରଭେସନ୍ ଏଥିରେ ଆମେ ତାକୁ ନେଇଥାଉ। ତ it is capable of further algebraic treatment, ୟା ପରେ ବି ଅଧିକ ଆଗକୁ ଯାଇପାରିବ, ଆଲଜେବ୍ରିକ୍ ଟ୍ରିଟମେଣ୍ଟ ଏଥିରେ ହେଇପାରିବ। ତ it is not affected by sampling fluctuation, ତ ସାମ୍ପଲିଂ ଫ୍ଲକ୍ଚୁଏସନ୍ ଦ୍ୱାରା ଏ ବେଶୀ ଏଫେକ୍ଟେଡ଼ ହେଇନଥାଏ। ତ in problems related to time and rates it gives better result as compare to other average, ତ ଅଦର ଏଭରେଜ୍ ଠାରୁ ଏଇଟା ବେଟର ରେଜଲ୍ଟ ଦେଇଥାଏ। ତ harmonic mean gives the best result when distance cover are same, ଯଦି ଡିଷ୍ଟାନ୍ସ କଭର୍ସଟା ସେମ୍ ଅଛି ତାହେଲେ ବେଷ୍ଟ ରେଜଲ୍ଟ ଦେବ, but speed of coverage varies କରୁଥିଲେ ଏଇଟା ଆମେ କହିପାରିବା ଡିଷ୍ଟାନ୍ସଟା ସେମ୍ ଥିଲେ ବେଷ୍ଟ ରେଜଲ୍ଟ ଦେଇପାରିବ। ତାପରେ ଡିମେରିଟ୍ସ ଅଫ୍ ହାରମୋନିକ୍ ମିନ୍ ଯଦି କହିବା, କିଛି ଡିମେରିଟ୍ସ ବି ରହୁଛି। ତ it can not easily understood and hence it is applicable in ignore. ତ ଏଇଟା ଯେମିତି ଆମର ଜମେଟ୍ରିକ୍ ମିନ୍ଟା ବହୁତ ଲୋକ ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରନ୍ତି ନାହିଁ, ସେଭଳିଆ ହାରମୋନିକ୍ ମିନ୍କୁ ବି ଇଜିଲି ଅଣ୍ଡରଷ୍ଟାଣ୍ଡ କରିହୁଏ ନାହିଁ। ତ କାହିଁକିନା ଏଇଟାରେ ମାନେ ଯାହା ଏନ୍ ତାପରେ 1 by x1, 1 by x2, 1 by x3, ତାପରେ ତା'ର ଭ୍ୟାଲୁ ସମେସନ୍ କର, ତ ଏଇଟା ବି ଟିକେ କମ୍ପ୍ଲିକେଟେଡ଼ ରହୁଛି, ତ ସେଥିପାଇଁ ଏଇଟାକୁ ଲୋକ ଇଗ୍ନୋର କରନ୍ତି। ତାପରେ it is not easy to calculate as it involves reciprocal values. ତ ରେସିପ୍ରୋକାଲ୍ ୱାନ୍ ବାଇ ଏତିକି, ୱାନ୍ ବାଇ ସେତିକି, ୱାନ୍ ବାଇ ସେତିକି, ତ ଟୋଟାଲ୍ କରିକି ତାପରେ ତା'ର ରେସିପ୍ରୋକାଲ୍ ଭ୍ୟାଲୁଟା ନେବା, ତ ସେଥିପାଇଁ ତାକୁ ଆମେ ଇଜିଲି କାଲକୁଲେଟ୍ କରିପାରୁନାହୁଁ। ତାପରେ it gives undue weights to small items and ignores bigger item. ତ ସ୍ମଲ୍ ଆଇଟମ୍କୁ ଅଧିକ ୱେଟେଜ୍ ମିଳେ, ବିଗର ଆଇଟମ୍ଟା ମାନେ କମ୍ ସେଥିରେ ୱେଟେଜ୍ ରହିଥାଏ। ତ it restricts its use in the analysis of economic data. In case of zero or negative values it cannot be computed. ତ ଜିରୋ ସେଠି ଯେଭଳିଆ ଜେମେଟ୍ରିକ୍ ମିନ୍ରେ ବି ଜିରୋ କିମ୍ବା ନେଗେଟିଭ୍ ଭ୍ୟାଲୁ ଆସିଲେ ଆମେ କମ୍ପ୍ୟୁଟ୍ କରିପାରିନଥାଉ, ଆଉ ଏଠି ହାରମୋନିକ୍ ମିନ୍ରେ ବି ଜିରୋ କିମ୍ବା ନେଗେଟିଭ୍ ଭ୍ୟାଲୁ ଆସିଲେ ସେ ଜାଗାରେ ଆମକୁ କାଲକୁଲେସନ୍ରେ କମ୍ପ୍ଲିକେଟେଡ଼ ରହିଥାଏ, ମାନେ କାଲକୁଲେସନ୍ ଆମେ କରିପାରୁନଥାଉ। ତାପରେ ରିଲେସନସିପ୍ ବିଟୱିନ୍ the average ରହିଲା, ଯେମିତିକି in case of distribution where the original items differ in size, there either the value of arithmetic mean greater than geometric mean greater than harmonic ହେଇପାରେ, କିମ୍ବା arithmetic mean less than geometric mean less than harmonic mean ହେଇପାରେ, କିମ୍ବା in case of all items are identical, ଯଦି ତିନିଟା ଯାକ ସମାନ ଅଛନ୍ତି ତାହେଲେ arithmetic mean, geometric mean, harmonic mean equal ହେଇପାରେ। ତ ଆଇଦର ସେଟା ଗ୍ରେଟର ହେଇପାରେ, ଲେସ୍ ହେଇପାରେ କିମ୍ବା ଇକ୍ୱାଲ୍ ହେଇପାରେ, ତିନିଟା ଭିତରେ ରିଲେସନ୍। ତାପରେ ଆମେ ଆସିବା ମେଜର୍ସ ଅଫ୍ ଡିସ୍ପର୍ସନ୍। ତ ମେଜର୍ସ ଅଫ୍ ଡିସ୍ପର୍ସନ୍ ଭିତରେ ବହୁତ ସାରା ରହୁଛି, ତ ରେଞ୍ଜ, ତାପରେ ଏଇ ଯେଉଁ ବହୁତ ସାରା ତା ଭିତରେ ଆମର ରହୁଛି ଯେଉଁ ମେଜର୍ସ ଅଫ୍ ଡିସ୍ପର୍ସନ୍ରେ range, percentile range, quartile deviation, mean deviation, standard deviation, ଏଇଭଳିଆ ବହୁତ ସାରା ଜିନିଷ ରହୁଛି ମେଜର୍ସ ଅଫ୍ ଡିସ୍ପର୍ସନ୍ ଭିତରେ। ତ ଗୋଟେ ଗୋଟେ ଆମେ ଡିସ୍କସ୍ କରିବା। ତ the measurement of the scatteredness of the mass of figure in a series about an average is called a measure of variation or dispersion. Measure of variation ମାନେ scatteredness, କେତେ scattered, ମାନେ ତାର ଯେଉଁ ଭେରିଏସନ୍ଟା, ଚେଞ୍ଜଟା, ମାନେ ମୂଳ ଇଏରୁ କେତେ ପର୍ଯ୍ୟନ୍ତ ସ୍କାଟର୍ଡ ହେଇକି ଯାଇଛି, ମାନେ ଏଇଭଳିଆ ସିମେଟ୍ରିକ୍ ଅଛି ନା ସେଇଟା ଏସିମେଟ୍ରିକ୍ ଅଛି, ମାନେ ଲେଫ୍ଟ ସାଇଡ଼୍କୁ କି ଲେଫ୍ଟ ରାଇଟ୍ ସାଇଡ଼୍କୁ ସ୍କାଟର୍ଡ ହେଇଛି ନା ଏକ୍ଜାକ୍ଟ ମିଡ଼ିଲ୍ରେ ଅଛି। ତ ସେ ଯେଉଁ ସ୍କାଟର୍ଡନେସ୍ଟାକୁ ହିଁ ଆମେ ଡିସ୍ପର୍ସନ୍ରେ ମେଜର୍ କରିଥାଉ। ତ ସେଟାକୁ the scatteredness of mass figures in a series about an average is called a measure of variation or ତାକୁ ଡିସ୍ପର୍ସନ୍ ବୋଲି କୁହାଯାଏ। ଡିସ୍ପର୍ସନ୍ ମାନେ କେତେ ଭେରିଏସନ୍ ଦେଖାଯାଉଛି ତାଙ୍କ ଭିତରେ। ତ dispersion, also known as scattered, spread or variation, measures the extent to which the items vary from some central value. ତ ସେଣ୍ଟ୍ରାଲ ଭ୍ୟାଲୁ ପାଖରୁ ସେମାନେ କେତେ ଭେରି କରୁଛନ୍ତି ବା କେତେ ପର୍ଯ୍ୟନ୍ତ ଯାଉଛନ୍ତି, ତ ସେଇଟା ସେ ଯେଉଁ ସ୍କାଟର୍ଡନେସ୍ଟାକୁ ହିଁ ଆମେ କହିବା ଡିସ୍ପର୍ସନ୍। ତ since measures of dispersion give an average of the difference of various item from an average, they are also called average of the second order. ତ ଏଇଟା ଆମେ ଏଭରେଜ୍ର ଏଭରେଜ୍ ବାହାର କରୁଛେ, ସେଥିପାଇଁ ଏଭରେଜ୍ର ସେକେଣ୍ଡ ଅର୍ଡ଼ର ବି ଆମେ କହିପାରିବା ଯେଉଁ ଡିସ୍ପର୍ସନ୍କୁ। ତ properties of a good measure of variation ଯଦି ଆମେ କହିବା, କ'ଣ କ'ଣ ରହିବ ନା good measure of variation, it should be simple to understand, easy to compute, compute easy ହେଇଥାଏ। ତାପରେ ରିଜିଡଲି ଡିଫାଇଣ୍ଡ, ପର୍ଟିକୁଲାର ଭ୍ୟାଲୁ ହିଁ ଆସିଥାଏ, exact value base on each and every item of the distribution. ତାପରେ enable to further algebraic treatment, ଆଗକୁ ବି ହେଇପାରିବ।
ତାପରେ should not be undue affected extreme items, sampling stability ରହିଥାଏ। ତ ଏଇଭଳିଆ ବିଭିନ୍ନ ବିଭିନ୍ନ ପ୍ରକାର ମେରିଟ୍ସ ଏଥିରେ ରହିଥାଏ। ତାପରେ ଆମେ ଦେଖିବା types of measures of dispersion. ଗୋଟେ ହେଉଛି ଏବସଲ୍ୟୁଟ୍ ଆଉ ଗୋଟେ ରିଲେଟିଭ୍। ତ ଏବସଲ୍ୟୁଟ୍ ମେଜର୍ସ ଅଫ୍ ଡିସ୍ପର୍ସନ୍ କ'ଣ ନା, it is constituted when the deviations of actual values from the measure of the central tendency are taken. The actual value ଯେତେବେଳେ ନେବା, ସେଟା ହିଁ ଆମର absolute measure of dispersion ହେବ। ତ this measures are expressed in the same statistical unit in which the original values are stated. ତ original values ଅନୁସାରେ ତାର absolute value ଆମେ measure କରିବା। ତ absolute measures of dispersion cannot be used for comparison and variations between two series. ତ ଏଇଟା ଦୁଇଟା ସିରିଜ୍ ଭିତରେ ହେଇନଥାଏ, ଗୋଟେ ସିଙ୍ଗଲ ଥିଲେ ସେଠି absolute measure of dispersion ଆମେ ୟୁଜ୍ କରିବା। ତାପରେ ରିଲେଟିଭରେ ଆମେ ରିଲେସନ୍ ନେବା ଦୁଇଟା ଭିତରେ। ତ it is defined as the ratio of a measure of absolute dispersion of an appropriate average. So their measures are expressed in different statistical units, so these can be easily used for comparison of variation between two series. ତ ଦୁଇଟା ସିରିଜ୍ ଭିତରେ ଆମେ ଯଦି କମ୍ପାରିଜନ୍ କରିବା ଭେରିଏସନ୍ର, ତ ସେଇଟା ଆମେ ରିଲେଟିଭ୍ ମେଜର୍ସ ଅଫ୍ ଡିସ୍ପର୍ସନ୍ରେ ୟୁଜ୍ କରିଥାଉ। ତ ତାପରେ ଗଲା, it is also called the coefficient of dispersion. ତ ଡିସ୍ପର୍ସନ୍ର ମାନେ ଆମେ ରିଲେଟିଭ୍ ମେଜରଟାକୁ ତାର କୋଫିସିଏଣ୍ଟ ଅଫ୍ ଡିସ୍ପର୍ସନ୍ ବି କୁହାଯାଏ। ଦେଖ, absolute measure, relative measure, range, coefficient of range. Absolute ମେଜରଟା range ଆସିବ, ତାର ରିଲେଟିଭ୍ ମେଜରଟା ହେବ କୋଫିସିଏଣ୍ଟ ଅଫ୍ ରେଞ୍ଜ, ମାନେ ଲୋଏଷ୍ଟ ଆଉ ହାଇଏଷ୍ଟ ଭିତରେ ଯେଉଁ ଡିଫରେନ୍ସଟା। ତାପରେ percentile range, coefficient of percentile range, quartile deviation, ମାନେ coefficient of quartile deviation, mean ତାର କୋଫିସିଏଣ୍ଟ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ତାର କୋଫିସିଏଣ୍ଟ। ତାପରେ ଲରେନ୍ସ କର୍ଭ ତାର ୟୁଜ୍ ଫର୍ କମ୍ପାରିଜନ୍, କେତେ ଆମର ଇନଇକ୍ୱାଲିଟି ରହିଛି ତାକୁ ଆମେ କମ୍ପେୟାର କରିବା। ତ କୋଫିସିଏଣ୍ଟରେ ଆମେ ଯେଉଁ ଭେରିଏସନ୍ କେତେ ଚେଞ୍ଜେସ୍ ରହୁଛି ସେଟାକୁ ହିଁ ଆମେ ମେଜର୍ କରିଥାଉ। ତ ମେଥଡ଼୍ସ ଅଫ୍ ମେଜରିଂ ଡିସ୍ପର୍ସନ୍, ଡିସ୍ପର୍ସନ୍ର ମେଥଡ଼୍ସ ଆମେ ଦେଖିବା। ଆଲଜେବ୍ରିକ୍ ମେଥଡ଼ ଗୋଟେ ରହୁଛି, ତାପରେ ମେଥଡ଼୍ସ ଅଫ୍ ମୋମେଣ୍ଟସ୍ ରହୁଛି। ତ ଆଲଜେବ୍ରିକ୍ ମେଥଡ଼ରେ ଆମର ମେଥଡ଼ ଅଫ୍ ଲିମିଟ୍ ଆଉ ଗୋଟେ ମେଥଡ଼ ଅଫ୍ ମୋମେଣ୍ଟସ୍ ରହୁଛି। ତ ମେଥଡ଼ ଅଫ୍ ଲିମିଟ୍ରେ କ'ଣ? ଦ ରେଞ୍ଜ, ପରସେଣ୍ଟାଇଲ୍ ରେଞ୍ଜ ଆଉ ଇଣ୍ଟର କ୍ୱାର୍ଟାଇଲ୍, ମାନେ inter quartile range, percentile range, inter quartile range, ଏଗୁଡ଼ିକ ହେଉଛି ଲିମିଟ୍ସର। ତାପରେ ମେଥଡ଼ ଅଫ୍ ମୋମେଣ୍ଟରେ the first moment of the dispersion or mean deviation, ଆଉ ଗୋଟେ ହେଉଛି second moment of the dispersion or standard deviation. ତ ଫାଷ୍ଟ ମୋମେଣ୍ଟଟାକୁ କୁହାଯାଏ ମିନ୍ ଡେଭିଏସନ୍, ସେକେଣ୍ଡ ମୋମେଣ୍ଟଟାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତ ଏଇ ଦୁଇଟା ମେଥଡ଼। ତାପରେ ଗ୍ରାଫିକ୍ ମେଥଡ଼ରେ ଆମର ଲରେନ୍ସ କର୍ଭ, ଯେଉଁ ଇନଇକ୍ୱାଲିଟି ମେଜର କରେ, କେତେ ଯେଉଁ ଡିଫରେନ୍ସଟା ତାଙ୍କ ଭିତରେ, ଯେଉଁ ଇନଇକ୍ୱାଲିଟି କେତେ ରହୁଛି ରିଚ୍ ଆଉ ପୋର୍ ଭିତରେ, ଏଇଟା ଲରେନ୍ସ କର୍ଭ ମେଜର କରିଥାଏ। ତାପରେ ଆମେ ଗୋଟେ ଗୋଟେ ସବୁରେ ମେଥଡ଼ ଦେଖିବା କ'ଣ କ'ଣ ରହୁଛି। ଯେମିତିକି ରେଞ୍ଜ, ତ it is the simplest of the value of the dispersion. The range is equal to largest term minus smallest term. ତ ରେଞ୍ଜ ଆମେ କେମିତି ବାହାର କରିବା? ମାନେ ଯେକୌଣସି ଧର ଭ୍ୟାଲୁ ଥିବ, ତ ଏଠି 2, 5, 1, 6, 8, 9 ଏମିତି ଅଛି। ତ ଏଇଠି ଆମେ ଯଦି ରେଞ୍ଜ ବାହାର କରିବା କେତେ ହେବ? ମାନେ ଲାର୍ଜେଷ୍ଟ ମାଇନସ୍ ସ୍ମଲେଷ୍ଟ। ତ ଲାର୍ଜେଷ୍ଟ ଏଠି କେତେ ଅଛି? 9 ଅଛି, ସ୍ମଲେଷ୍ଟ ଅଛି 1। ତ 9 minus 1 is equal to 8। ତ ଏଇଟା ହେଇଗଲା ତାର ରେଞ୍ଜ। ଏଇଭଳିଆ ଆମେ ଲାର୍ଜେଷ୍ଟରୁ ସ୍ମଲେଷ୍ଟକୁ ମାଇନସ୍ କଲେ ସେଇଟା ହେଇଯିବ ତାର ରେଞ୍ଜ। ଆଉ କୋଏଫିସିଏଣ୍ଟ ଅଫ୍ ରେଞ୍ଜ ଯେତେବେଳେ ବାହାର କରିବା, largest minus smallest by largest plus smallest, ମାନେ 9 minus 1 by 9 plus 1। ତ 9 minus 1 8, 9 plus 1 is equal to 10, ତ 8 by 10। ତ ସେଇଭଳିଆ ଆମେ କୋଏଫିସିଏଣ୍ଟ ଅଫ୍ ରେଞ୍ଜ ବାହାର କରିବା L minus S by L plus S। ଆଉ ରେଞ୍ଜ ଏଗୁଡ଼ିକ ସବୁ ଫର୍ମୁଲା ମନେ ରଖିବ। ରେଞ୍ଜର ଏଇଟା ହେଉଛି main formula, L minus S, largest minus smallest, coefficient of range ହେଉଛି L minus S by L plus S। ତାପରେ ମେରିଟ୍ସ ଅଫ୍ ରେଞ୍ଜ ଯଦି ଦେଖିବା, ସବୁରେ ମେରିଟ୍ସ ଡିମେରିଟ୍ସ ସିଲାବସ୍ରେ ଅଛି, ତ ତାକୁ ଆମେ ଡିସ୍କସ୍ କରିବା। ତ ମେରିଟ୍ ହେଉଛି it is easiest to calculate ଆଉ simplest to understand even for a beginner. ତ ଜଣେ ବିଗିନରକୁ ବି କହିଲେ ଆମେ ଯେକୌଣସି ଯେଉଁ ଆମେ ପ୍ରଥମ ଶ୍ରେଣୀ ପିଲାକୁ ବି କହୁଛେ କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟା, ତ ସିଏ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କର, ତ ସେମାନେ ଇଜିଲି ସେଇଟା କରିପାରିବେ। ତ ସେଇଟା ହିଁ ରେଞ୍ଜ। ତାପରେ ରିଜିଡଲି ଡିଫାଇନ୍ଡ, ଏଟା ଏକ୍ଜାକ୍ଟ ଭ୍ୟାଲୁ ହିଁ ଏଥିରେ ଆସିଥାଏ। ତ it gives us the total picture of the problem even with a single glance. ଆମେ ଦେଖିଦେଲେ ହିଁ ଜାଣିପାରିବା ଟୋଟାଲ୍, ମାନେ ଲାର୍ଜେଷ୍ଟ କେଉଁଟା, ସ୍ମଲେଷ୍ଟ କେଉଁଟା, ତାପରେ ମାଇନସ୍ କଲେ କେତେ ଆସିବ। ତ it is used to take the quartile of a product for quality control. ତ କ୍ୱାଲିଟି କଣ୍ଟ୍ରୋଲ ପାଇଁ କ୍ୱାର୍ଟାଇଲ୍ ଭ୍ୟାଲୁଟା ଆମେ ଏଥିରେ ନେଇଥାଉ। ତାପରେ ଡିମେରିଟ୍ସ ଅଫ୍ ରେଞ୍ଜ ଆମେ ଯଦି ଦେଖିବା, it is not based on all the items. All ଟର୍ମସକୁ ଆମେ ଏଥିରେ ନେଇଥାଉ, କେବଳ ମାନେ ହାଏଷ୍ଟ ଆଉ ଲୋଏଷ୍ଟ ଦୁଇଟା ନେଇଥାଉ। Only extreme item reflect its size. ତାପରେ due to this reason range is not a reliable measure of dispersion. Range is too much affected by fluctuation of sampling. The range cannot tell us anything about the character of the distribution. The distribution character ବିଷୟରେ କିଛି ଆମକୁ ଏଥିରେ ଜଣା ପଡ଼ିନଥାଏ। The range cannot be computed in case of open end ଡିଷ୍ଟ୍ରିବ୍ୟୁସନ୍। ତ ଓପନ୍ ଏଣ୍ଡରେ ଆମେ ଜାଣିପାରିବା ନାହିଁ, କାହିଁକିନା ସେ ଜାଗାରେ କଣ୍ଟିନ୍ୟୁଅସଲି ଚାଲିଥିବ। ତ ଲାର୍ଜେଷ୍ଟ କେଉଁଟା ଆମେ ଜାଣିନେ। ଆମକୁ ଯଦି କୁହାଯିବ ଯେ ମାନେ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ, ଆମେ କହିପାରିବା କି? କହିପାରିବା ନାହିଁ। ଯଦି ଏଇଭଳିଆ କଣ୍ଟିନ୍ୟୁ 1 2 3 4 ଏମିତି ଆଗକୁ ଯାଇଥିବ, ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ଆମେ କହିବା 1, ବୃହତ୍ତମ ଗଣନ ସଂଖ୍ୟା କହିହେବ ନାହିଁ, କାହିଁକିନା ସେଟା ତ ଓପନ୍ ଏଣ୍ଡ ରହିଲା ନା, କଣ୍ଟିନ୍ୟୁଅସଲି ଡଟ୍ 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 ହେଇକି ଚାଲିଥିବ। ତ ସେଇ ଜାଗାରେ ଆମେ ମାନେ କମ୍ପ୍ୟୁଟ୍ କରିପାରିବା ନାହିଁ। ତ ଏଇଭଳିଆ କିଛି ପ୍ରୋବ୍ଲେମ୍ ଏଠାରେ ରହୁଛି। ତାପରେ ୟୁଜେସ୍ ଯଦି ଆମେ ଦେଖିବା ୟାର ରେଞ୍ଜର, despite serious limitations, range is useful in these cases like in quality control, fluctuations in the share price, weather forecast, ମାନେ କେତେ ହାଏଷ୍ଟ ଟେମ୍ପରେଚର, ଲୋଏଷ୍ଟ ଟେମ୍ପରେଚର, ସେଭଳିଆ ୱେଦର ଫୋରକାଷ୍ଟରେ ୟୁଜ୍ ହୁଏ। ଏଭ୍ରିଡେ ଲାଇଫ୍ରେ ସବୁଠୁ ହାଏଷ୍ଟ ଇନକମ୍, ଲୋଏଷ୍ଟ ଇନକମ୍, ମାନେ ହାଏଷ୍ଟ କନଜପ୍ସନ୍, ଲୋଏଷ୍ଟ କନଜପ୍ସନ୍, ତ ଏଭଳିଆ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜରେ ଆମେ ରେଞ୍ଜକୁ ବ୍ୟବହାର କରିଥାଉ। ମାନେ ଆମର ଇନକମ୍ର ହାଏଷ୍ଟ ଇନକମ୍, ଲୋଏଷ୍ଟ ଇନକମ୍, ସେଭଳିଆ ରେଞ୍ଜକୁ ନେଇକି ଆମେ ମେଜର କରିବା। ତାପରେ ଆସିବା ଇଣ୍ଟର କ୍ୱାର୍ଟାଇଲ୍ ରେଞ୍ଜ। ତ one of the demerits of range is that it is only affected by extreme values. To overcome this defect, we make use of the interquartile range. ତ ଆମେ ଏଇ ଏକ୍ସଟ୍ରିମ୍ ଭ୍ୟାଲୁକୁ ମାନେ ଯେହେତୁ ନେଇଥାଉ ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ, ତ ସେଥିପାଇଁ ସେଇଟାକୁ ହଟେଇବା ପାଇଁ ଆମେ ଇଣ୍ଟର କ୍ୱାର୍ଟାଇଲ୍ ରେଞ୍ଜ ନେଇଥାଉ। ତ in range we calculate by L minus S term, ତ largest minus smallest, but in interquartile range we leave the first 25% and last 25% to avoid the undue importance of the extreme value. ତ ଆମେ କ'ଣ କରିବା ନା, ଧର ଗୋଟେ ସିରିଜ୍ ଅଛି ଏଇଭଳିଆ, ମାନେ ଚାରି ଭାଗରେ ଆମେ ବିଭକ୍ତ କରିଦେବା। ତ ଏଠି ଧର ଚାରି ଭାଗ 1 2 3 4 5, ପାଞ୍ଚ ଭାଗରେ ବିଭକ୍ତ କରିଦେଲେ, ଠିକ୍ ଅଛି, ଯେକୌଣସି ଭାଗରେ ବିଭକ୍ତ କର କିଛି ନାହିଁ। ଫାଷ୍ଟ 25% ଆଉ ଲାଷ୍ଟ 25%କୁ ମାଇନସ୍ କରିଦେବା, କେବଳ ମିଡ଼ିଲ୍ ଭ୍ୟାଲୁରେ ଆଉ ଯାହା ରହିଲା ସେଇଟାକୁ ନେବା। ତ ଫାଷ୍ଟ 25%, ଲାଷ୍ଟ 25%କୁ ଏଠି ଅମିଟ୍ କରାଯିବ। ତ କାହିଁକିନା ଆମର ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଯେଉଁ କୁହାଗଲା ସେଇଟା, ସେଥିପାଇଁ ଏଇ ଜାଗାରେ ଆମେ ସେଇଟାକୁ ନେଇନଥାଉ। ତ so it means that we get Q1 and Q3 if we leave first and last 25% of the term. ତ ଆମେ ଯଦି ଗୋଟେକୁ ଚାରି ଭାଗରେ ବିଭକ୍ତ କରିବା, ତାହେଲେ ଆମର ଏଇ ଯେଉଁ Q1 ଆଉ Q3, ଦେଖ ଏଇଭଳିଆ ଏକ ମାନେ ଫାଷ୍ଟ ପାର୍ଟ ଏଟା ହେଲା, ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ, ଆଉ ଗୋଟେ ନେବା ଏଇଭଳିଆ ଫୋର୍ଥ ପାର୍ଟ। ତ ଏଠି ଯଦି ଏଇଟା ଆଉ ଏଇଟାକୁ ମାଇନସ୍ କରିଦେବା, ତାହେଲେ ଏଠି କେତେ ହେଇଯିବ? ମାନେ ଏଇଟା ହେଉଛି Q1, Q2, Q3। ତ Q1ର ଭ୍ୟାଲୁ ଏତିକିରୁ ଏତିକି ଭିତରେ ରେଞ୍ଜ ହେଉଛି Q1, ତ Q1ଟା ଏଠି ନେବା ନାହିଁ। ଆଉ ଲାଷ୍ଟଟା ହେଉଛି Q3ର ଭ୍ୟାଲୁ, ତ 3ରୁ 4 ଯେତିକି ରହୁଛି Q3, Q3 ନେବା ଯିବ, ନିଆ ହେବ ନାହିଁ, ଖାଲି Q2ର ଭ୍ୟାଲୁଟା ଏଠି ମେଜର ହେବ। ତ thus interquartile range is equal to Q3 minus Q1, ମାନେ Q3 last ଯେଉଁ ଯେତିକି ରହିଲା 25%ରୁ ଫାଷ୍ଟ 25%କୁ ମାଇନସ୍ କରିଦେବା। ତ ମନେ ରଖିବ, ଇଣ୍ଟର କ୍ୱାର୍ଟାଇଲ୍ ରେଞ୍ଜର ଭ୍ୟାଲୁ ହେଉଛି Q3 minus Q1, ଆଉ ତା'ର କ୍ୱାର୍ଟାଇଲ୍ ଡେଭିଏସନ୍ର ଭ୍ୟାଲୁ ହେଉଛି Q3 minus Q1 by 2। Interquartile range Q3 minus Q1, quartile deviation Q3 minus Q1 by 2। ତାପରେ ନେକ୍ସଟ ହେଉଛି quartile deviation is an absolute measure and it is known as semi interquartile range. ତ କ୍ୱାର୍ଟାଇଲ୍ ଡେଭିଏସନ୍ଟାକୁ ଆମେ ସେମି ଇଣ୍ଟର କ୍ୱାର୍ଟାଇଲ୍ ରେଞ୍ଜ ବି କହିଥାଉ। ତ quartile deviation is an absolute measure, it relative measure is coefficient of quartile deviation. ତ coefficient of quartile deviation is equal to କେତେ? Q3 minus Q1 by 2 divide by Q3 plus Q1 by 2। କାହିଁକିନା ଆମର ରେଞ୍ଜରେ କ'ଣ ହେଉଥିଲା ଯେ L minus S by L plus S ନେଉଥିଲେ। ତ ଏଠି ସେଭଳିଆ ଇଣ୍ଟର କ୍ୱାର୍ଟାଇଲ୍ ରେଞ୍ଜରେ Q3 minus Q1 by 2 by Q3 plus Q1 by 2। ତ ଏଇଠି ଆମେ 2 2 କ୍ୟାନସେଲ୍ କରିପାରିବା, ରହିଗଲା କ'ଣ? Q3 minus Q1 by Q3 plus Q1। ତ ସେଇଟା ହେଉଛି ଇଣ୍ଟର କ୍ୱାର୍ଟାଇଲ୍ ରେଞ୍ଜର କୋଫିସିଏଣ୍ଟ ଅଫ୍ କ୍ୱାର୍ଟାଇଲ୍ ଡେଭିଏସନ୍ ଯେତେବେଳେ ବାହାର କରିବା, Q3 minus Q1 by Q3 plus Q1, ଏଇଟା ରହିଲା। ତ it is used to compare the degree of variation in different series. ତାପରେ ମେରିଟ୍ସ ଯଦି ଆମେ କହିବା କ୍ୱାର୍ଟାଇଲ୍ ଡେଭିଏସନ୍ର, ତ it can be easily calculate and simply understood. It does not involve much mathematical difficulties. ଏଥି ବେଶୀ କିଛି ମ୍ୟାଥମେଟିକାଲ ଡିଫିକଲ୍ଟିଜ୍ ଆସିନଥାଏ, ଇଜିଲି ଆମେ କାଲକୁଲେଟ୍ କରିପାରିବା। It is not affected by extreme terms as 25% of the upper and 25% of the lower terms are left out. ତ ଏକ୍ସଟ୍ରିମ୍ ଭ୍ୟାଲୁ ଉପରେ ବେଶୀ ଏଫେକ୍ଟ କରିନଥାଏ, କାହିଁକିନା ଆମେ ଦୁଇଟାକୁ ମାଇନସ୍ କରିଦେଇଥାଉ। ତ quartile deviation is also provides a shortcut method to calculate the standard deviation using the formula 6 quartile deviation is equal to 5 mean deviation is equal to 4 standard deviation. ଏଇଟା ଗୋଟେ ସିମ୍ପଲ୍ ଫର୍ମୁଲା, ଏଇ ଫର୍ମୁଲା ୟୁଜ୍ କରିକି ବି ଆମେ ବାହାର କରିପାରିବା ଆନ୍ସର୍। ତାପରେ ଡିମେରିଟ୍ସ ଅଫ୍ କ୍ୱାର୍ଟାଇଲ୍ ଡେଭିଏସନ୍ କିଛି ରହୁଛି। କ୍ୱାର୍ଟାଇଲ୍ ଡେଭିଏସନ୍ର ଡିମେରିଟ୍ସ ଏମିତିକି as Q1 and Q3 are both positional measures, Hence are not capable of further algebraic treatment. ଆଉ ଆମେ ଆଗକୁ ଯାଇପାରିବା ନାହିଁ ଏଥିରେ। Calculation as are much more, but the result obtained is not much importance. ତ ରେଜଲ୍ଟଟାରେ ବେଶୀ ଇମ୍ପୋର୍ଟାନ୍ସ ଏଠି ନଥାଏ। ତ it is too much affected by fluctuation of sample. Sample fluctuate ହେଲେ ଭ୍ୟାଲୁରେ ଚେଞ୍ଜେସ୍ ଆସିବ। ତ 50% term play non role, କାହିଁକିନା ଫାର୍ଷ୍ଟ 25%, ଲାଷ୍ଟ 25%କୁ ଆମେ ମାଇନସ୍ କରିଦେଲେ ତ ଟୋଟାଲ୍ 50%ର ଏଠି କିଛି ରୋଲ୍ ନାହିଁ। ତ first and last 25% items ignored may not give a reliable result. ତ it is if the values are irregular, then result is affected badly. ତ irregular ହେଲେ ରେଜଲ୍ଟ ଆମେ ଠିକ୍ ଭାବରେ ତାକୁ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତାପରେ ପରସେଣ୍ଟାଇଲ୍ ରେଞ୍ଜ। ତ ପରସେଣ୍ଟାଇଲ୍ ରେଞ୍ଜ ବି ଫର୍ମୁଲା ରହିଛି। ତ it is also a measure of dispersion. ଯେମିତି percentile range is equal, percentile ମାନେ କ'ଣ? ଆମେ 90 ମାନେ 100% ନେଉଛେ, ତ 100ରୁ ଆମେ ଇକ୍ୱାଲ୍ କେତେ 10 10 10 10 ଭାଗ କରୁଛେ। ତ ସେଥିପାଇଁ ଫାଷ୍ଟ 10 ଭାଗ, ଲାଷ୍ଟ 10 ଭାଗ ମାଇନସ୍ କରିଦେବା। ମାନେ P90ରୁ P10, ମାନେ P90 ମାନେ ଆଉ ଯେଉଁ 10 ଭାଗ ରହିଗଲା ମାଇନସ୍ P10, ମାନେ ଫାଷ୍ଟ 10 ଭାଗ ଆଉ ଲାଷ୍ଟ 10 ଭାଗକୁ ମାଇନସ୍ କରିଦେଲେ, ତ ଅମିଟ୍ କରିଦେଲେ, ତ P90 minus P10 ହେଉଛି ପରସେଣ୍ଟାଇଲ୍ ରେଞ୍ଜ। ତ ପରସେଣ୍ଟାଇଲ୍ ରେଞ୍ଜ ହେଇଯିବ P90 minus P10। ତ semi percentile range is equal to P90 minus P10 by 2 ହେଇଯିବ। ତାପରେ ଆମେ ଆସିବା ମିନ୍ ଡେଭିଏସନ୍ ଉପରକୁ। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲାଜ ରହୁଛି। ତ ମିନ୍ ଡେଭିଏସନ୍ରେ such measures which are calculated from average are known as average deviation or mean deviation. ଯେଉଁଟା ଆମେ ଏଭରେଜରୁ ନେଇଥାଉ, ସେଟାକୁ ଏଭରେଜ ଡେଭିଏସନ୍ ବା ମିନ୍ ଡେଭିଏସନ୍ ବୋଲି କୁହାଯାଏ। ତ mean deviation is the average difference between the items in a series from the mean or median or mode. ସେଟା ମାନେ ଯେଉଁ ଡେଭିଏସନ୍ଟା ଆଇଦର ମିନ୍ରୁ ଆମେ ନେଇପାରିବା, ମିଡ଼ିଆନ୍ରୁ ନେଇପାରିବା କିମ୍ବା ମୋଡ଼ରୁ ନେଇପାରିବା। ତ ଯେକୌଣସି ଇଏରୁ ଆମେ ନେଇପାରିବା। ତ theoretically it is beneficial to take deviation from the median. ତ ମିଡ଼ିଆନ୍ରୁ ନେଲେ ଆମକୁ ଇଜି ହେଇଥାଏ। ତ it is because the sum of the deviation of the terms from median is minimum when plus minus signs are ignored. ଯେତେବେଳେ ଆମେ ମାନେ ଏଇ ଯେଉଁ ମାଇନସ୍ କିମ୍ବା ପ୍ଲସ୍ ସାଇନ୍କୁ ଇଗ୍ନୋର କରିବା, ସେ ଜାଗାରେ ଆମକୁ ଏଇଟା ଇଜି ହେଇଥାଏ। ତ mean deviation is equal to sigma F ଡିର modulus Bai N, ଯେଉଁଟାକି ଡିସ୍କ୍ରିଟ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ, ଅର୍ ଆମର ଇଣ୍ଡିଭିଜୁଆଲ୍ ସିରିଜ୍ରେ ଆମେ ନେଇପାରିବା ଏଇଭଳିଆ 1 by n sigma x minus ଏର ମଡୁଲସ୍, ମାନେ ମଡୁଲସ୍ଟା ହେଉଛି ମାଇନସ୍ ଥିଲେ ପଜିଟିଭ୍ ହେଇଯିବ, ପ୍ଲସ୍ ହେଇଯିବ, ସାଇନ୍ଟା ଚେଞ୍ଜ କରିବା ପାଇଁ, or 1 by n sigma d modulus or sigma d modulus by n ଆମେ ଏଇଭଳିଆ ନେଇପାରିବା। ତ where d modulus is equal to x minus ଏର modulus, ତ read as modulus of x minus a is the modulus value or absolute value of the deviation ignoring plus minus signs. The coefficient of mean deviation ଯଦି ଆମେ ବାହାର କରିବା, ତାହେଲେ the coefficient of mean deviation is calculated by dividing the mean deviation by the average of mean, median, mode. The coefficient of mean deviation ଆମର mean deviation by mean କରିପାରିବା, ଯଦି ଆମକୁ mean given ଥିବ divide by mean କରିବା। ଆଉ coefficient of mean deviation ଯଦି ମାଗିଥିବ ଆମକୁ, median given ଥିବ, ତାହେଲେ mean deviation by median or mean deviation by mode, ଯେଉଁଟା ଆମକୁ given ଥିବ ସେଇ ଅନୁସାରେ ସେଇ ଡାଟାକୁ ଡିଭାଇଡ଼ କରିଦେଲେ ଆମେ coefficient of mean deviation ପାଇଯିବା। ତ ଏଇସବୁ ଗୁଡ଼ିକ ଫର୍ମୁଲା ମନେ ରଖିବ, ସେଇଥିରୁ ବି କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ ହେଉଛି merits of mean deviation. As in case of mean, every term is taken in account, hence it is certainly a better measure than other measures of dispersion like range, percentile range, quartile range. ତାଠାରୁ ଏଇଟା ବେଟର ହେଇଥାଏ, କାହିଁକିନା ଏଇଟା ଏଭ୍ରି ଆଇଟମକୁ ଆମେ ନେଉଥାଉ ମିନ୍ ଭଳିଆ। ତ mean deviation is a measure that removes several shortcomings of other measures. Other measures ଯାହା ବି କିଛି ସର୍ଟକମିଂ ବା ପ୍ରୋବ୍ଲେମ୍ ଥିଲା, ଏଇଟାକୁ ଏଥିରେ ସେଟା ରିମୁଭ୍ ହେଇଥାଏ। ତ it doesn't ignore extreme terms. ତ ଏଥିରେ କିଛି ଏକ୍ସଟ୍ରିମ୍ ଭ୍ୟାଲୁଜ୍କୁ ଆମେ ଇଗ୍ନୋର କରିନଥାଉ or values which play significant role in average or mean. The mean deviation is very useful for the forecasting of business cycle. Business cycle of forecasting ରେ ଏଇଟା mean deviation ବେଶୀ ୟୁଜ୍ ହେଇଥାଏ। The mean deviation is extensively used in the fields such as economics, business, commerce or any other fields of such type. ତ ଏଇସବୁ ଜାଗାରେ ଆମର mean deviation ଟା ବେଶୀ ୟୁଜ୍ ହେଇଥାଏ। ତ it has least sampling fluctuations as compared to range, percentile range, quartile range. ତ ଏଇ ସବୁଠାରୁ ସ୍ୟାମ୍ପଲ୍ ଫ୍ଲକ୍ଚୁଏସନ୍ଟା ମିନ୍ ଡେଭିଏସନ୍ରେ କମ୍ ଦେଖାଯାଇଥାଏ, କାହିଁକିନା ଏଥିରେ ଆମେ ସବୁ ଇଚ୍ ଆଣ୍ଡ ଏଭ୍ରି ଆଇଟମ୍କୁ ଆଡ଼୍ କରୁଛୁ। ତ when comparison is needed, this is the best measure between two or more series. ତ ଦୁଇରୁ ଅଧିକ ସିରିଜ୍ ଭିତରେ ଆମେ ଯେତେବେଳେ କମ୍ପାରିଜନ୍ କରିବା, ତ ଆମେ କହିପାରିବା ମିନ୍ ଡେଭିଏସନ୍ଟା ହେଉଛି ବେଷ୍ଟ ମେଜର୍। ତ when comparison is needed, this is the best measure between two or more series. ତାପରେ ଡିମେରିଟ୍ସ ଆମେ ଦେଖିବା। ତ ମିନ୍ ଡେଭିଏସନ୍ର ଡିମେରିଟ୍ସ ହେଉଛି if average in fractions, it is difficult to compute mean deviation. ଯଦି ଏଭରେଜଟା ଫ୍ରାକ୍ସନ୍ରେ ଥିବ, ତାହେଲେ ସେ ଜାଗାରେ ଆମେ ମିନ୍ ଡେଭିଏସନ୍ଟା କମ୍ପ୍ୟୁଟ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେବ। ତାପରେ main property is absent.
It is not capable of further algebraic treatment. ଯଦି ମେନ୍ ପ୍ରପର୍ଟିଟା ଏବସେଣ୍ଟ ରହିଛି, ତାହେଲେ ଆଗକୁ ଆମେ ଯାଇପାରିବା ନାହିଁ। ତ not so easy to calculate, easy ହେଇନଥାଏ to calculate mean, median, mode first, then go for other measures. ତ ଆମେ ଏଠି ମିନ୍ ଡେଭିଏସନ୍ରେ କ'ଣ କରିବା? ଆମକୁ ଯଦି ମିନ୍, ମିଡ଼ିଆନ୍, ମୋଡ୍ ନଥିବ, ଆମେ ମିନ୍, ମିଡ଼ିଆନ୍, ମୋଡ୍ ଆଗେ ବାହାର କରିବା, ତାପରେ ଯାଇକି ଆମେ ଆଗକୁ ଯିବା, ମିନ୍ ଡେଭିଏସନ୍ ବାହାର କରିବା, mean deviation by mean, mean deviation by median, mean deviation by mode. ତ ଆମେ ମିନ୍, ମିଡ଼ିଆନ୍, ମୋଡ୍ ତ ଆମକୁ ବାହାର କରିବା ପାଇଁ ପଡ଼ିବ। ତ mean deviation and its coefficient taken from mean, median, mode often differ, changes ବି ବେଳେବେଳେ ଦେଖାଯାଏ। ତ it plus minus signs are ignored, which is not possible mathematically. Mathematically ସେଟା ପସିବଲ୍ ହେଇନଥାଏ। ଆମେ ସିନା ମଡୁଲସ୍ରେ ସାଇନ୍ଟାକୁ ଚେଞ୍ଜ କରିଦେଉଛେ, କିନ୍ତୁ ମ୍ୟାଥମେଟିକାଲି ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍। ତ algebraic we have to proceed for standard deviation or another measure of dispersion. ଯେହେତୁ ମିନ୍ ଡେଭିଏସନ୍ରେ ଏଇଭଳିଆ କିଛି ପ୍ରୋବ୍ଲେମ୍ ରହିଲା, ତ ଆମେ ତାପରେ ଅଦର କିଛି ଡିସ୍ପର୍ସନ୍କୁ ଯିବା, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତ ଇଏ ମିନ୍ ଡେଭିଏସନ୍ ଠାରୁ ଟିକେ ବେଟର୍ ରହୁଛି। ତ the idea of standard deviation was first propounded by Karl Pearson in 1893. ତ ମନେ ରଖିବ, ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର କନସେପ୍ଟଟା କିଏ ପ୍ରଥମେ ଦେଇଥିଲେ? କାର୍ଲ ପିୟରସନ୍ 1893ରେ ଦେଇଥିଲେ। ତ this measure is widely used for showing dispersion. ଡିସ୍ପର୍ସନ୍କୁ show କରିବାରେ ଏଇଟା ବେଶୀ ୟୁଜ୍ ହେଇଥାଏ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତ it is also called the root mean square deviation. ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍କୁ ଆଉ କ'ଣ କୁହାଯାଏ? Root square mean deviation. Mean ଡେଭିଏସନ୍ର root square ବାହାର କରିବା ଯାହା, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା ହିଁ ସେଇଆ, ମାନେ ତାର ଫର୍ମୁଲାଟା ସେଇଆ ଅଛି। ତ standard deviation is superior to other measures because of its merit showing the variability, which is important for statistical data. The standard deviation is denoted by the small Greek letter sigma. ତ standard deviation କୁ ଆମେ ଏଭଳିଆ କେଉଁ ଲେଟରରେ, ମାନେ ଏ ଯେଉଁ ଏଇ ଟାଇପ୍ର ଲେଟରଟା ଅଛି, ତାକୁ ସିଗ୍ମା ବୋଲି କୁହାଯାଏ। ତ ଆମେ ପ୍ରଥମେ ପଢ଼ିକି ଆସିଲେ ମିନ୍କୁ ଏକ୍ସ ବାର୍ ହେଉଛି ମିନ୍, ମିଡ଼ିଆନ୍ ହେଉଛି ଏମ୍ ଲେଖାଯାଏ, ଆଉ ମୋଡ଼କୁ ଜେଡ଼୍ ଲେଖାଯାଏ। ତ ଅଦର ତ ରହିଲା। ତାପରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍କୁ ଆମେ ଏମିତି ସିଗ୍ମା ସିକ୍ସ ଭଳିଆ ଯେଉଁଟା, ସେଟାକୁ ସିଗ୍ମା ବୋଲି କୁହାଯାଏ। ତ ସିଗ୍ମା ଲେଟରରେ ଆମେ ତାକୁ ଇଣ୍ଡିକେଟ୍ କରିଥାଉ। ତ ନେକ୍ସଟ ଆମେ ଯିବା ଯେ ଦେଖ, ୟାର ଇଣ୍ଡିଭିଜୁଆଲ ଅବଜରଭେସନ୍ ଆଉ ଡିସ୍କ୍ରିଟ୍ ଆଉ କଣ୍ଟିନ୍ୟୁଅସ୍ ଅବଜରଭେସନ୍ରେ ଅଲଗା ଅଲଗା ଫର୍ମୁଲା ରହିଛି। ତ ଆକ୍ଚୁଆଲ୍ ମିନ୍ ମେଥଡ଼ରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେମିତି ବାହାର କରିବା? ମାନେ ସିଗ୍ମା ବା standard deviation is equal to root over of summation of x minus x ବାର୍ର square by ଏନ୍ର root. ତ summation of x minus x bar ମାନେ x minus x bar ମାନେ ମିନ୍ ଯାହା ଥିବ by n number of item, ଆଉ summation of x minus x bar, x minus x ବାର୍ର value ବାହାର କରିବା, ତାକୁ ସମେସନ୍ ଟୋଟାଲ୍ କରିକି ତାର ସ୍କୋୟାର କରିଦେବା ଆଣ୍ଡ ସମେସନ୍ ଯାହା ଥିବ ତାର ସ୍କୋୟାର କରିକି ବାଇ ଏନ୍ର ରୁଟ୍ କରିଦେଲେ ସେଇଟା ହେବ ଆକ୍ଚୁଆଲ୍ ମିନ୍ ମେଥଡ଼। ଆଉ ଡିସ୍କ୍ରିଟ୍ ଆଉ କଣ୍ଟିନ୍ୟୁଅସ୍ ମେଥଡ଼ରେ, ଆକ୍ଚୁଆଲ୍ ମିନ୍ ମେଥଡ଼ରେ sigma is equal to sigma ମାନେ summation of f into x minus x bar। କାହିଁକିନା ଏଠି ଡିସ୍କ୍ରିଟ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ ଅଛି, ତ ଏଠି ଖାଲି ଇଣ୍ଡିଭିଜୁଆଲ୍ ସିରିଜ୍ରେ ଖାଲି ଏକ୍ସ ଥାଏ ଆଉ କଣ୍ଟିନ୍ୟୁଅସ୍ ଡିସ୍କ୍ରିଟ୍ ସିରିଜ୍ରେ ଏକ୍ସ ସହିତ ଏଫ୍ ଥିବ, ତ ତାକୁ ମଲ୍ଟିପ୍ଲାଏ କରିବା। ତ ଏଫ୍ ସମେସନ୍ ଅଫ୍ ମାନେ f into x minus x bar square by n। ତାପରେ ଏଜ୍ୟୁମ୍ଡ ମିନ୍ ମେଥଡ଼ରେ କ'ଣ ହେବ? Standard deviation is equal to sigma d square by n minus sigma d by ଏନ୍ର whole ସ୍କୋୟାରର route. ସେଭଳିଆ ଏଠି ଆମର କଣ୍ଟିନ୍ୟୁଅସ୍ ସିରିଜ୍ରେ ଏଫ୍ ଡି ମାନେ summation of f d square by n minus f summation of f d by ଏନ୍ର whole ସ୍କୋୟାରର route. ସେଭଳିଆ ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ sigma d square by n minus sigma d by ଏନ୍ର whole square into ଆଇର route. ଏଠି ସେଇଭଳିଆ ସିଗ୍ମା ବା summation f d square by n minus summation of f d by ଏନ୍ର whole square into ଆଇର route. ଆଉ ତାପରେ କୋଏଫିସିଏଣ୍ଟ ଅଫ୍ ଭେରିଏସନ୍ କେମିତି ବାହାରିବ ନା standard deviation sigma by mean into 100। ତ ଏଇଟା ଦୁଇଟା ଜାଗାରେ ସେମ୍ ରହୁଛି, ଇଣ୍ଡିଭିଜୁଆଲ୍ ଆଉ କଣ୍ଟିନ୍ୟୁଅସ୍, ଡିସ୍କ୍ରିଟ୍ ଆଣ୍ଡ କଣ୍ଟିନ୍ୟୁଅସ୍ ସିରିଜ୍ରେ ସେମ୍ ଅଛି। ତ ଏଇଟାରୁ ବି ଡାଇରେକ୍ଟ ଫର୍ମୁଲା କ୍ୱେଶ୍ଚନ୍ ଦେଇଥିବ, ମାନେ କୋଏଫିସିଏଣ୍ଟ ଅଫ୍ ଭେରିଏସନ୍ ବାହାର କରିବା ପାଇଁ। ତ ସେଇ ଜାଗାରେ ଆମକୁ ଯେକୌଣସି ଧର ଦୁଇଟା ଡାଟା ଦେଇଥିବ, ମାନେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଏତିକି ଅଛି, ମିନ୍ ଏତିକି ଅଛି, ତାର କୋଏଫିସିଏଣ୍ଟ ଅଫ୍ ଭେରିଏସନ୍ ବାହାର କର। ତ ଆମେ ବାହାର କରିଦେବା ଯେ standard deviation by mean into 100 କରିଦେବା, ଇଜିଲି ତାର ଆନ୍ସର୍ ପାଇଯିବା। ତ ଏଇଟା ମନେ ରଖିବ ଫର୍ମୁଲା। ତାପରେ କମ୍ବାଇଣ୍ଡ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେମିତି ବାହାରିବ ନା standard deviation of 1 2 is equal to n 1 sigma 1 square plus n 2 sigma 2ର square plus n 1 d 1ର square plus n 2 d 2ର square by n 1 plus n 2। ଏଇଟା ହେଇଯିବ ଆମର କମ୍ବାଇଣ୍ଡ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତ where d 1 is equal to x 1 minus x 1 2ର modulus, d 2 is equal to x 2 bar minus x 1 2 ବାର୍ର modulus. ଏଇଭଳିଆ ନେଇକି ଆମେ ଫର୍ମୁଲା ବାହାର କରିପାରିବା। ତାପରେ for a systematical distribution the following relationship hold good. ତ ସିଷ୍ଟମେଟିକାଲ ଡିଷ୍ଟ୍ରିବ୍ୟୁସନ୍ରେ ଦେଖ, ସିଗ୍ମା ପ୍ଲସ୍ ମାଇନସ୍ 1 ଏଇଟା କେତେ କଭର୍ କରିବ ନା 68.27 of the items, ମାନେ ଏତିକି ଆଇଟମ୍, ମାନେ ଏତିକି ଭିତରେ କଭର୍ କରିବ ସେଟା ସିଗ୍ମା ପ୍ଲସ୍ ମାଇନସ୍ 1। ଆଉ ସିଗ୍ମା ପ୍ଲସ୍ ମାଇନସ୍ 2 କେତେ ପର୍ଯ୍ୟନ୍ତ କଭର୍ କରିବ? 95.45%। ତ 95.45% ଏତିକି କଭର୍ କରିବ ସିଗ୍ମା ପ୍ଲସ୍ ମାଇନସ୍ 2। ତ ମାନେ X mean plus minus 2 ଆଉ ମିନ୍ ପ୍ଲସ୍ ମାଇନସ୍ 3 କଭର୍ କରିବ 99.73, ମାନେ ଏଇ ଯେଉଁ ପୁରାଟା ତ 99.73। ଏଇଟାରୁ ବି UGC ନେଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ବି ଆସିଥିଲା, UGC ନେଟ୍ର ଆସିଛି, SSBରେ ବି ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଛି। ତ ମନେ ରଖିବ ଯେ 1 ଥିଲେ କେତେ କଭର୍ କରୁଛି, 2 ଥିଲେ, 3 ଥିଲେ କେତେ କଭର୍। 1 ଥିଲେ 68.27 କଭର୍ କରୁଛି ଟୋଟାଲ୍ ଏରିଆର 68.27, ଆଉ ମାନେ ମିନ୍ ପ୍ଲସ୍ 2 ଥିଲେ 95.45, ମିନ୍ ପ୍ଲସ୍ 3 ଥିଲେ 99.73% କଭର୍ କରୁଛି। ତ ଏଇଟା ତାର ଡାଟା ରହିଲା। ତାପରେ distribution of the items in the terms of mean and standard deviation. ତାପରେ ଆମେ ଦେଖିବା relationship between measures of dispersion. In a normal distribution, the quartile deviation is smallest, the mean deviation is next and the standard deviation is the largest. ତ ମାନେ ଯଦି ଆମେ ନର୍ମାଲ ଡିଷ୍ଟ୍ରିବ୍ୟୁସନ୍ କହିବା, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା ସବୁଠୁ ବଡ଼, ମାନେ standard deviation greater than mean deviation greater than quartile deviation. ତାହେଲେ କ୍ୱାର୍ଟାଇଲ୍ ଡେଭିଏସନ୍ର ଫର୍ମୁଲା କ'ଣ? Quartile deviation is equal to two third of standard deviation and standard deviation is equal to 3 by 2 of quartile deviation and mean deviation is equal to 4 by 5 of standard deviation and standard deviation is equal to 5 by 4 of mean deviation. ତ ଏଇଟା ଫର୍ମୁଲା ଗୁଡ଼ିକ ରହୁଛି। ତ ଏଇନେ ନର୍ମାଲ ଡିଷ୍ଟ୍ରିବ୍ୟୁସନ୍ ମନେ ରଖିବ, mean plus minus quartile deviation include 50% of the items, mean plus minus mean deviation include 57.31% of item, ଆଉ mean plus minus standard deviation cover 68.27 of the item. ତାହେଲେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ସବୁଠୁ ଲାର୍ଜେଷ୍ଟ, କାହିଁକିନା ଏଇଟା 68.27 କଭର୍ କରୁଛି, ମିନ୍ ଡେଭିଏସନ୍ 57.31 କଭର୍ କରୁଛି ଆଉ କ୍ୱାର୍ଟାଇଲ୍ ଡେଭିଏସନ୍ 50% କଭର୍ କରୁଛି। ତ ତାପରେ ଆସୁଛି ଭେରିଏନ୍ସ। ତ ଭେରିଏନ୍ସ ହେଉଛି କ'ଣ ନା the variance was used to describe the square of the standard deviation by R. A. Fisher in 1913. ତ 1913 ମସିହାରେ R. A. Fisher develop କଲେ ଯେଉଁ ଭେରିଏନ୍ସଟା ହେଉଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର କ'ଣ ନା ସ୍କୋୟାର, ତ ସରି, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାର। ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାରଟାକୁ କ'ଣ କୁହାଯାଏ? ଭେରିଏସନ୍ ବୋଲି କୁହାଯାଏ। ତ variation is equal to sigma x minus x bar square by n। କାହିଁକିନା ରୁଟ୍ ଓଭର୍ ଥିଲା, ରୁଟ୍ ଓଭରଟା ହଟିଯିବ, ଏଠି ସ୍କୋୟାର ମାନେ ରୁଟ୍ର ସ୍କୋୟାର କରିଦେଲେ କ'ଣ ଏଇଟା ହେଉଛି ଆମର କ'ଣ ଥିଲା ଫର୍ମୁଲା ହେଉଛି ଏତିକିର ରୁଟ୍, ରୁଟ୍ର ସ୍କୋୟାର, ମାନେ ରୁଟ୍ ଓଭର୍ ଥିଲେ ରୁଟ୍ ଓଭର୍ ଆଉ ସ୍କୋୟାର କ୍ୟାନସେଲ୍ ହେଇକି ସିମ୍ପଲ୍ ଖାଲି ହେଇଯିବ କ'ଣ ଯାହା ଥିବ ସେଇଆ। ତ ସିଗ୍ମା ଏକ୍ସ ମାଇନସ୍ ଏକ୍ସ ବାର ସ୍କୋୟାର ବାଇ ଏନ୍ ହେଇଯିବ ଫର୍ମୁଲା ଭେରିଏନ୍ସ। ତାହେଲେ ଭେରିଏନ୍ସ is equal to ଆମେ କହିପାରିବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାର ବା ସିଗ୍ମା ସ୍କୋୟାର, ଆଉ ସିଗ୍ମା is equal to ଭେରିଏନ୍ସର route. ତ ଭେରିଏନ୍ସ ଥିବ ମାନେ ଏପଟେ ସ୍କୋୟାର ଅଛି, ଆରପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର୍ ହେଇଯିବ। ତ standard deviation is equal to ଭେରିଏନ୍ସର route. ଏଇଟାର ଫର୍ମୁଲାରୁ ବି ବେସ୍ କରିକି କ୍ୱେଶ୍ଚନ୍ UGC ନେଟ୍ରୁ ବି ଆସିଛି ଆଉ ପ୍ରିଭିୟସ୍ SSBରେ ବି କ୍ୱେଶ୍ଚନ୍ ଆସିଛି। ତ ସିଗ୍ମା is equal to ବା ଆମେ କହିପାରିବା standard deviation is equal to ଭେରିଏନ୍ସର root over ବା variance is equal to standard ଡେଭିଏସନ୍ର square. ତ ଏଇଟା ମନେ ରଖିବ ଫର୍ମୁଲା। ତାପରେ ମେରିଟ୍ସ ଡିମେରିଟ୍ସ ବି ଦେଖିଦେବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର। ତ ଏଠି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ମେରିଟ୍ ରହୁଛି, this is the most rigidly defined measure of the dispersion, therefore it is dependable. ତ ଏଇଟା ମୋଷ୍ଟ ରିଜିଡଲି ମାନେ ସବୁଠୁ ଅଧିକ ଆମେ କହିପାରିବା ରିଜିଡଲି ଡିଫାଇନ୍ଡ ହେଇଥାଏ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା। ତ it is based on all the terms of observation, hence it is more reliable. ସବୁ ମାନେ ଟର୍ମସକୁ ନେଇକି ହିଁ ହେଇଥାଏ। ତ as it is based on arithmetic mean, it has vast good qualities of arithmetic mean. Unlike mean deviation, combined standard deviation for given two or more series can be computed if mean and standard deviation are given. ତାପରେ ଡିମେରିଟ୍ସ ବି ୟାର କିଛି ରହୁଛି, ଯେମିତିକି as compared with other measures of dispersion, it is more difficult to compute and not so easy to understand. ତ ଏଇଟା ବି କିଛି ମାନେ ଇଜିଲି ଆମେ ଅଣ୍ଡରଷ୍ଟାଣ୍ଡ କରିପାରୁନଥାଉ। ତ in the case of open end intervals, we have to make the assumption of lower limit of first end interval and upper limit of the last interval. ତ ଲୋୟର ଲିମିଟ୍ ଅପର ଲିମିଟ୍କୁ ଆମେ ଏଜ୍ୟୁମ୍ କରିକି ନେଇକି ତାପରେ ତାର ଆନ୍ସର୍ ବାହାର କରିପାରିବା, ନହେଲେ ସେମିତି ହେଇପାରିବ ନାହିଁ। ତ as far as standard deviation is concerned, it doesn't compare two series itself. We have to proceed to coefficient of standard deviation or coefficient of variation for this purpose. ତ ସେଟା ସେମିତି ହେଇନଥାଏ, ତ ଆମେ coefficient of variation ବା standard deviation ନେଇକି ହିଁ ତାକୁ ବାହାର କରିଥାଉ। ତାପରେ ଆମେ ଦେଖିବା measures of skewness.
ତ ସ୍କ୍ୟୁଡ୍ ମାନେ କ'ଣ? ମାନେ ସେଇଟା କେତେ ରାଇଟ୍ ସାଇଡ଼୍ କି ଲେଫ୍ଟ ସାଇଡ଼୍ କୁ ମାନେ ବଙ୍କେଇକି ଯାଇଛି। ତ when a series is not symmetrical, ଯେତେବେଳେ ସିମେଟ୍ରିକାଲ ହେବନି, ମାନେ ଇକ୍ୱାଲ୍ ମଝିରେ ରହିବ ନାହିଁ, ତ it is said to be asymmetrical or skewed. ମାନେ ସିମେଟ୍ରିକାଲ ମାନେ କ'ଣ? ଦୁଇ ପଟ ସାଇଡ଼୍ଟା ଇକ୍ୱାଲ୍ ପାର୍ଟସ୍ ଥିବ, ଇକ୍ୱାଲ୍ ଏପଟେ ଯେତିକି ଏପଟେ ସେତିକି, ତ ସେଇଟା ହେଇଯିବ ସିମେଟ୍ରିକାଲ। ଯଦି ଦୁଇ ପଟ ସାଇଡ଼୍ ଇକ୍ୱାଲ୍ ନାହିଁ, ତାକୁ ଆମେ କହିବା ଏସିମେଟ୍ରିକାଲ ବା ସ୍କ୍ୟୁଡ୍। ଆଇଦର ସେଇଟା ପଜିଟିଭ୍ କିମ୍ବା ନେଗେଟିଭ୍ ହେଇପାରେ। ତ skewness refers to the asymmetry or lack of symmetry in the shape of a frequency distribution. ଏଇଟା ଦେଖ, ଏଇଟା ହେଉଛି ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍। ତ ଏଥିରେ ସ୍କ୍ୟୁନେସ୍ ନାହିଁ, ସ୍କ୍ୟୁନେସ୍ ଜିରୋ, କାହିଁକିନା ଏଠି ମିନ୍, ମିଡ଼ିଆନ୍, ମୋଡ୍ ତିନିଟା ଯାକ ଇକ୍ୱାଲ୍ ରହିଛି। ତ ଲେଫ୍ଟ ସାଇଡ଼୍ ଯାଏ ଯେତିକି, ରାଇଟ୍ ସାଇଡ଼୍ ସେତିକି। ଆଉ ଯଦି ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ରେ ମିନ୍, ମିଡ଼ିଆନ୍, ମୋଡ୍ ସମାନ ହେବ, ଆଉ ଏସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ରେ ଆଇଦର ସେଟା ପଜିଟିଭଲି ସ୍କ୍ୟୁଡ୍ କିମ୍ବା ନେଗେଟିଭଲି ସ୍କ୍ୟୁଡ୍। ପଜିଟିଭଲି ସ୍କ୍ୟୁଡ୍ ମାନେ କ'ଣ? Mean greater than median greater than mode. ଆଉ ନେଗେଟିଭଲି ସ୍କ୍ୟୁଡ୍ ମାନେ mean less than median less than mode. ତ ପଜିଟିଭଲି ସ୍କ୍ୟୁଡ୍ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯାଇଥିବ। ଏଠି ଦେଖ, ଏଇ ଜାଗାରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇ ଜାଗାରେ ମିନ୍ଟା ଅଛି, ତ ମିନ୍ଟା ଯେତେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା, ଭ୍ୟାଲୁଟା କ'ଣ ହେବ? ସେତେ ବଢ଼ି ବଢ଼ିଯିବ। ତ ମିନ୍ଟା ଏଠି ଅଧିକ ଅଛି, ତା ପୂର୍ବକୁ ମିଡ଼ିଆନ୍ ଅଛି, ତା ପୂର୍ବକୁ ମୋଡ୍ ଅଛି, ତାହେଲେ ମିନ୍ଟା ସବୁଠୁ ବଡ଼ ହେବ। ଧର ଏଇଠି ମିନ୍ଟାକୁ ନେବା 3, ଇଏ 2, ଇଏ 1, ତାହେଲେ ମିନ୍ଟା ବଡ଼ ହେଇଯିବ, mean greater than median greater than mode। ତ ଏଇଟା ପଜିଟିଭ୍ ବା ରାଇଟ୍ ସାଇଡ଼୍କୁ ଅଧିକ ଯାଇଥିବ। ଆଉ ନେଗେଟିଭଲି ସ୍କ୍ୟୁଡ୍ ମାନେ କ'ଣ? ଯେଉଁଟା ଲେଫ୍ଟ ସାଇଡ଼୍କୁ ଅଧିକ ଆସିଥିବ। ତ ନେଗେଟିଭଲି ସ୍କ୍ୟୁଡ୍ ଏଇଟା, ଏ ଦେଖ, ଏଠି ମିନ୍ଟା ହେଉଛି ନେଗେଟିଭ୍, ମାନେ ଏଠି ଯଦି ଆମେ ଭ୍ୟାଲୁ ନେବା ମାନେ 0, -1, -2, ତ ମିନ୍ ହେଇଯାଉଛି -2, ତ ମିନ୍ଟା କ'ଣ ହେଉଛି? ସାନ ହେଉଛି ସବୁଠୁ। ତ mean less than median less than mode, ତ ସେଟାକୁ ଆମେ ନେଗେଟିଭଲି ସ୍କ୍ୟୁଡ୍ କହିବା ବା ଲେଫ୍ଟ ସାଇଡ଼୍କୁ ସେ ଅଧିକ ବଙ୍କେଇଥିବ। ତାପରେ ଆବସଲ୍ୟୁଟ୍ ସ୍କ୍ୟୁନେସ୍ ହେଉଛି ମିନ୍ ମାଇନସ୍ ମୋଡ୍, ଯେଉଁଟାକି କାର୍ଲ ପିୟରସନ୍ କହିଥିଲେ। ଆଉ ବାଉଲେ କହିଥିଲେ ଆବସଲ୍ୟୁଟ୍ ସ୍କ୍ୟୁନେସ୍ ହେଉଛି Q3 plus Q1 minus 2 median। ତ କାର୍ଲ ପିୟରସନ୍, ବାଉଲେସ୍। ତାପରେ ଏଇଟା ଯେଉଁ ସ୍କ୍ୟୁନେସ୍ ଅଫ୍ ପିୟର୍ସ ଆମର କାର୍ଲ ପିୟରସନ୍, ଏଇଟା ହେଉଛି ବାଉଲେ, ଇଏ ହେଉଛି କେଲି। ତ କାର୍ଲ ପିୟରସନ୍କୁ ପି ପି କୁହାଯାଉଛି, ଆଉ ବାଉଲେଙ୍କର ମେଥଡ଼କୁ ବି ଲେଖା ହେଇଥିବ, ଆଉ କେଲିଙ୍କର ମେଥଡ଼କୁ କେ ଲେଖା ହେଇଥିବ ସର୍ଟରେ ତଳେ। ତ P is equal to mean minus mode by standard deviation or skewness of P is equal to 3 mean minus median by standard deviation when z is ମାନେ mode is ill defined। ତାପରେ ବାଉଲେଙ୍କ ମେଥଡ଼ରେ skewness is equal to Q3 plus Q1 minus 2 median by Q3 plus Q1। ସେଭଳିଆ କେଲିଙ୍କ ମେଥଡ଼ରେ skewness is equal to P10 plus P90, ମାନେ percentile 10 plus P90 minus 2m by P90 by P10, or ଆମେ କହିପାରିବା skewness is equal to D9 plus D1 minus 2m by D9 minus D1। ଏମିତି ଆମେ ସ୍କ୍ୟୁନେସ୍ର ମାନେ ଫର୍ମୁଲା ଦେଖିଲେ। ତାପରେ ମେଜର୍ସ ଅଫ୍ କୁଟୋସିସ୍, ତ ସ୍କ୍ୟୁନେସ୍ ଆଉ କୁଟୋସିସ୍ ବି ଦେଖିଦେବା, ଲାଷ୍ଟରେ ଅଛି। ତ kurtosis is the degree of peakedness of a distribution, ମାନେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ରେ ତାର ଡିଗ୍ରୀଟା କେତେ ପିକ୍ଡ ହେଇକି ରହିଛି, ମାନେ କେତେ ଉପରକୁ ଉଠିକି ରହିଛି, ମାନେ ପିକ୍ଡ ହେଇକି ଅଛି ନା ମିଡ଼ିଲରେ ଅଛି ନା ଫ୍ଲାଟ୍ ହେଇକି ଅଛି, ତ ସେଇଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ତ a tall distribution is referred as leptokurtic। ଆଉ ତାପରେ ନର୍ମାଲଟାକୁ କ'ଣ କୁହାଯାଏ ନା a flat distribution is platykurtic and the distribution with a more normal peaked is mesokurtic। ତ ମନେ ରଖିବ, ଏଇଠି ଦେଖ, ଫାଷ୍ଟ ଯେଉଁଟା ସବୁଠୁ ହାଏଷ୍ଟ ଉପରକୁ ଯାଇଥିବ, ମାନେ ଏମିତି ଯଦି ଆମେ ଡିଷ୍ଟ୍ରିବ୍ୟୁସନଟାକୁ ନେବା, ତ ସବୁଠୁ ଅଧିକ ଯେଉଁଟା ଉପରକୁ ଯାଇଥିବ, ତ ହାଏଷ୍ଟ ଯାଇଥିବ, ସେଇଟା ହେଉଛି ଲେପ୍ଟୋକୁର୍ଟିକ୍। ଆଉ ଯେଉଁଟା ମିଡ଼ିଲରେ ଥିବ, ମାନେ ଏମିତି ମିଡ଼୍ରେ ଥିବ, ମାନେ ଏଇଟା ଯେଉଁ ଯାଇଛି ଏମିତି ମଝିରେ ଅଛି, ଏକ୍ଜାକ୍ଟ ମଝିରେ ଅଛି, ଅଧିକ ବଡ଼ ନାହିଁ କି ଅଧିକ ତଳକୁ ଫ୍ଲାଟ୍ ହେଇନି, ତ ସେଇଟାକୁ କୁହାଯିବ ମେସୋକୁର୍ଟିକ୍। ଆଉ ଯେଉଁଟା ତଳେ ପୁରା ଫ୍ଲାଟ୍ ହେଇକି ଆସିଥିବ, ସେଇଟାକୁ ପ୍ଲେଟିକୁର୍ଟିକ୍ କୁହାଯିବ। ତ ଏଇଟାରୁ UGC ନେଟ୍ରେ ବହୁତ ଥର ରିପିଟେଡ଼ଲି କ୍ୱେଶ୍ଚିନ୍ ଆସିଛି, UGC ଆମର SSBରେ ବି ଆସିଛି। ମନେ ରଖିବା ପାଇଁ କେମିତି ଫର୍ମୁଲା ନା, ଏଇଟା ହେଉଛି ଏଲ୍। ଏଲ୍ ମାନେ ମନେ ରଖିବ ଲାର୍ଜ। ଲାର୍ଜ ମାନେ ସବୁଠୁ ବଡ଼ ଯେଉଁଟା କ'ଣ ଲାର୍ଜ ହେବ, ତ ସେଇଟା ଲେପ୍ଟୋକୁର୍ଟିକ୍ ହେବ। ତ ଲେପ୍ଟୋକୁର୍ଟିକ୍ ଯେଉଁଟା ସବୁଠୁ ଲାର୍ଜେଷ୍ଟ, ମାନେ ଉପରକୁ ଯେଉଁଟା ସବୁଠୁ ଅଧିକ ଯାଇଥିବ, ସେଇଟା ଲେପ୍ଟୋକୁର୍ଟିକ୍ ହେଇଯିବ। ଆଉ ଯେଉଁଟା ଏମ୍ ମାନେ କ'ଣ ମନେ ରଖିବ, ମିଡ଼ିଲ୍, ମିଡ଼୍ରେ ଥିବ। ତ ମିଡ଼୍ ପଏଣ୍ଟରେ ମାନେ ମଝାମଝିରେ ଥିଲେ ସେଇଟା ହେଇଯିବ ମେସୋକୁର୍ଟିକ୍। ତ ମେସୋକୁର୍ଟିକ୍ ମିଡ଼ିଲରେ ରହିଥିବ। ଆଉ ପ୍ଲେଟିକୁର୍ଟିକ୍ ମାନେ ଯେଉଁଟା ଫ୍ଲାଟ୍ ଥିବ, ମାନେ ପ୍ଲେଟିକ୍ ମାନେ ଆମେ କହିପାରିବା ଯେଉଁଟା ଧର ଆମର ଗ୍ରାଉଣ୍ଡକୁ ଆସିଥିବ, ମାନେ ପ୍ଲେଟିକୁର୍ଟିକ୍ ଆମେ ଯେକୌଣସି ପିରେ ଆମେ ପ୍ଲେ ଗ୍ରାଉଣ୍ଡ ନେଇ ନେବା, ତ ପ୍ଲେ ଗ୍ରାଉଣ୍ଡ, ତ ପ୍ଲେ ଗ୍ରାଉଣ୍ଡଟା କେଉଁଠି ଥାଏ? ତଳେ ଥାଏ। ତ ଯେଉଁଟା ସବୁଠୁ ଲୋଏଷ୍ଟରେ ଥିବ, ସେଇଟା ହିଁ ପି ରହିବ। ଏଲ୍ଟା ହେଉଛି ଲାର୍ଜ, ଏମ୍ଟା ହେଉଛି ମିଡ଼ିୟମ୍, ପିଟା ହେଉଛି ପ୍ଲେନ୍। ପ୍ଲେନ୍ ମାନେ ଆମେ ଏମିତି ପ୍ଲେ ଗ୍ରାଉଣ୍ଡ ବା ସମତଳ। ପ୍ଲେନ୍ ମାନେ ଆମେ ଜାଣିଛେ କ'ଣ? ସମତଳ ଏରିଆ ପ୍ଲେନ୍। ତ ପ୍ଲେନ୍ ନେଇପାରିବ। ତ ଏମିତି ହିଁ ମନେ ରଖିପାରିବ, ଯେଉଁଟା ଲାର୍ଜ ହେଉଛି ସବୁଠୁ ଉପରେ ଥିବ, ମିଡ଼ିଲଟା ମଝିରେ ଥିବ, ଲେପ୍ଟୋକୁର୍ତିକ୍, ମେସୋକୁର୍ତିକ୍ ଆଉ ପ୍ଲେଟିକୁର୍ତିକ୍। ତ ଯେଉଁଟା ପ୍ଲେନ୍ ଏରିଆ ଥିବ ପ୍ଲେଟିକୁର୍ତିକ୍। ତ ସେଇଭଳିଆ ମନେ ରଖିପାରିବ ଫର୍ମୁଲା ଏଇଟା, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତ beta one is equal to mu ଥ୍ରୀର square by mu tour cube or y1 is equal to mu 3 by standard deviation q or beta 1 ର root। ସେଭଳିଆ beta 2 is equal to mu 4 by mu 2 ର square or y2 is equal to beta 2 minus 3। ଏଭଳିଆ ଡିଫରେଣ୍ଟ ଫର୍ମୁଲାସ୍ ତାର ରହୁଛି ମେଜର୍ସ ଅଫ୍ କୁଟୋସିସ୍ର। ତ କୁଟୋସିସ୍ରେ ମାନେ ମେନଲି ସେଇଟା ପିକ୍ଡ ଅଛି କି ଫ୍ଲାଟ୍ ଅଛି, ସେଇଟା ହିଁ ମେଜର କରାଯାଇଥାଏ। ତ ଏଇଭଳିଆ ଆମେ ଡିଫରେଣ୍ଟ ଡିଫରେଣ୍ଟ ମେଜର୍ସ ସବୁ ଦେଖିଲୁ। ଏଇଟା ଆମର first measures of dispersion, measures of ମାନେ ସେଣ୍ଟ୍ରାଲ ଟେଣ୍ଡେନ୍ସି ଆଣ୍ଡ ଡିସ୍ପର୍ସନ୍ ଯାହା ଥିଲା କମ୍ପ୍ଲିଟ୍ ହେଇଗଲା। ତ ଏଠି ସିଲାବସ୍ରେ ଦେଖିଦିଅ, ଆଜିର କ୍ଲାସ୍ରେ ଯାହା ବି କିଛି କମ୍ପ୍ଲିଟ୍ ହେଇଛି କି ନା। ମିନ୍, ମିଡ଼ିଆନ୍, ମୋଡ଼ ଆମେ କମ୍ପ୍ଲିଟ୍ କଲେ, ଜୋମେଟ୍ରିକ୍ ମିନ୍, ହାରମୋନିକ୍ ମିନ୍, ତାପରେ ତାର ମେରିଟ୍ସ, ଡିମେରିଟ୍ସ ସବୁରେ, measures of dispersion, absolute relative measures, range, mean deviation, standard deviation, coefficient of variation, quartile deviation, merits, demerits, ତାପରେ measures of skewness and kurtosis। ତ ଏତିକି କମ୍ପ୍ଲିଟ୍ ହେଇଗଲା। ତାପରେ correlation and regression, probability theory, sampling, ସେସବୁ ଆମେ ନେକ୍ସଟ କ୍ଲାସ୍ରେ କଭର୍। ତ ଆଶା କରେ ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। କ୍ଲାସ୍ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର। କିଛି ବି ସଜେସନ୍ ବା କିଛି ରିଭ୍ୟୁ ଦେବା ପାଇଁ ଚାହୁଁଛ ତ କମେଣ୍ଟ ସେକ୍ସନରେ ଓପନଲି ଯାହା ବି କିଛି ସଜେସନ୍ ଦେବା ପାଇଁ ଚାହୁଁଛ ଲେଖିପାରିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର ଆଉ ଅନ୍ୟମାନଙ୍କ ସହିତ ସେୟାର କର। ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି SSB ପାଇଁ, ତ ସମସ୍ତଙ୍କର ୟା ଦ୍ୱାରା ବେନିଫିଟ୍ ପାଇପାରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ସବୁ ଡିସ୍କସ୍ ହେଇଛି, ଥିଓରି କ୍ଲାସ୍ ସବୁ ଡିସ୍କସ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଆଉ MCQ class ବି କଣ୍ଟିନ୍ୟୁ ଚାଲିଛି। ତ ସେସବୁ ଦେଖିପାରିବ, ତାର ବେନିଫିଟ୍ ନେଇପାରିବ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ସେଥିରେ ବି ଜଏନ୍ ହେଇପାରିବ, ଯାହା ବି କିଛି ଅପଡ଼େଟ୍ ସେଥିରେ ପାଇପାରିବ। ତ ନେକ୍ସଟ କ୍ଲାସ୍ରେ ଆମେ ୟାର ସେକେଣ୍ଡ ପାର୍ଟ ନେଇକି ଆସିବା ଷ୍ଟାଟିଷ୍ଟିକ୍ସର। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.